ଜୟ ଜଗନ୍ନାଥ। ଆଜିର କ୍ଲାସରେ ଆମେ କ'ଣ କରିବା? ଜନନର ଗୋଟେ ଫ୍ଲାସ୍ ରିଭିଜନ କରିବା। ଆଚ୍ଛା ଦେଖ, ଜନନର ଆବଶ୍ୟକତା କ'ଣ? ପ୍ରଥମ କଥା ମନେ ରଖ, ଜନନ ହେଉଛି ସେହି ପ୍ରକ୍ରିୟା ଯାହା ମାଧ୍ୟମରେ ଗୋଟେ ଜୀବ ନିଜ ଭଳିଆ ଅନ୍ୟ ଏକ ଜୀବ ତିଆରି କରିପାରେ ବା ତାକୁ କ'ଣ କହନ୍ତି? ଅପତ୍ୟ ବା ଅଫସ୍ପ୍ରିଙ୍ଗ ବୋଲି କହନ୍ତି। ବୁଝିଲା? ଯାହାଫଳରେ ଆଉ ଗୋଟେ କ'ଣ ହେଉଛି? ଆମର ବଂଶ ରକ୍ଷା ହେଇପାରୁଛି ଏବଂ ବଂଶ ବୃଦ୍ଧି ହେଇପାରୁଛି। ତାମାନେ ଜନନର ଯଦି ଆବଶ୍ୟକତା ଆମେ ଦେଖିବା, ସେଥିରେ କ'ଣ ହେଉଛି? ଗୋଟେ ଜାତିର କି ସ୍ଥିତି ବଜାୟ ରଖିବା ପାଇଁ ସାହାଯ୍ୟ କରୁଛି ଏବଂ ସେ ଜାତିର କି କ'ଣ ହେବ, ଗୋଟେ ନିରବିଚ୍ଛିନ୍ନତା ରକ୍ଷା କରୁଛି, ଯାହାଫଳରେ କି ସେ ଜାତିଟି ବିଲୁପ୍ତ ହେଇଯାଉ ନାହିଁ। ନହେଲେ ଭାବ ଗୋଟେ କଥା, ମନୁଷ୍ୟ ଯଦି ଜନନ ପ୍ରକ୍ରିୟା ନ କରୁଥାନ୍ତା, କ'ଣ ମରିଯାଆନ୍ତା କି? ମରନ୍ତାନି। ସେଥିପାଇଁ ଇଏ ଗୋଟେ ଜୀବନ ପ୍ରକ୍ରିୟା ନୁହଁ। ଏବଂ ମେନ୍ କଥା କ'ଣ, ଯେହେତୁ ଆମେ ଜନନ ପ୍ରକ୍ରିୟା ନ କଲେ ମରିବା ନାହିଁ, କିନ୍ତୁ କରୁଛେ କାହିଁକି ନା ଆମର ଜାତିକୁ ବଞ୍ଚେଇକି ରଖିବାର ଅଛି। ନହେଲେ ଏପର୍ଯ୍ୟନ୍ତ ମନୁଷ୍ୟ ବି ଏକ୍ସଟିଙ୍କ୍ଟ ହେଇସାରନ୍ତାନି ବା ବିଲୁପ୍ତ ହେଇସାରନ୍ତାନି। ବୁଝିହେଲା? ଦେଖ ପିଲାମାନେ, ଜନନର ପ୍ରକାର ଭେଦ। ପ୍ରକାର ଭେଦ କହିଲେ ଜନନ କ'ଣ ହେଉଛି? ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଏବଂ କିଛି କ୍ଷେତ୍ରରେ ଉଦ୍ଭିଦ କ୍ଷେତ୍ରରେ ଦେଖାଯାଉଛି ଅଙ୍ଗୀୟ ଜନନ। ଆଚ୍ଛା, ଅଲିଙ୍ଗୀ ଜନନ କଥା କୋଉ କୋଉ ମନ ଭିତରେ ଆସିବା ଦରକାର ଯେ କିଛି ଅଣୁଜୀବ ହେଇଗଲେ ଏବଂ ନିମ୍ନ ଶ୍ରେଣୀର କି ଉଦ୍ଭିଦ କିମ୍ବା ପ୍ରାଣୀ ଯେଉଁ ଅଛନ୍ତି, ତାଙ୍କଠାରେ କ'ଣ ହୁଏ ଦେଖାଯାଏ ହେଉଛି ଅଲିଙ୍ଗୀ ଜନନ। ସେଥିରେ କ'ଣ ହୁଏ? ତାଙ୍କର ଯେଉଁ ମାତୃକୋଷ ଅଛି, ମାନେ ଏଇଟା ମାତୃକୋଷ, ମାତୃକୋଷର ବିଭାଜନ ଫଳରେ କ'ଣ ହେଉଛି? ଅପତ୍ୟ କୋଷ ତିଆରି ହେଉଛି। ବୁଝିହେଲା? ମାତୃକୋଷର ବିଭାଜନ ହେବା ଫଳରେ ହେଉଛି ଅପତ୍ୟ କୋଷ ତିଆରି ହେଉଛି। ଏବଂ ମନେ ରଖିବ ପିଲାମାନେ, ଏହା ସବୁବେଳେ ସମବିଭାଜନ ହେବ। ସମବିଭାଜନ, ବିଭାଜନ, ସମବିଭାଜନ ବା ତାକୁ କ'ଣ କୁହାହେଉଛି ଆଉ ସୂତ୍ରାୟନ ବା ମାଇଟୋସିସ୍ ଦ୍ୱାରା ହେଉଛି କିମ୍ବା କିଛି କ୍ଷେତ୍ରରେ ଆମାଇଟୋସିସ୍ ଦ୍ୱାରା ମଧ୍ୟ ହେଉଛି। ବୁଝିହେଲା? ତାପରେ କଥା ମନେ ରଖିବ ପିଲାମାନେ, ଲିଙ୍ଗୀୟ ଜନନ। ଆଚ୍ଛା, ଲିଙ୍ଗୀୟ ଜନନ କଥା କହୁ କହୁ ତୁମମାନଙ୍କ ମନରେ ଆସିବା ଦରକାର, ଆମ ଶରୀରରେ ଦୁଇ ପ୍ରକାରର କୋଷ ଅଛନ୍ତି। ସାର୍, କ'ଣ କ'ଣ? ଗୋଟେ ହେଉଛି କାୟିକ କୋଷ ବା ସୌମ୍ୟ କୋଷ, ଆଉ ଗୋଟେ ହେଉଛି ଜାୟକ କୋଷ। ଜାୟକ କୋଷ ଦେଖ, ମୁଁ କହିଦେଉଛି ପିଲାମାନେ, ସୌମ୍ୟ କୋଷ ଦେଖ, ୟାକୁ ମୁଁ କ'ଣ କରିବି, ଗୋଟେ ଗୋଟେ ଲାଇନ୍ରେ ଲେଖୁଛି, ତୁମେ ବୁଝିବା ପାଇଁ ଚେଷ୍ଟା କର। ସୌମ୍ୟ କୋଷ କୋଉଠି ଅଛି? ଶରୀରର କି ସବୁ ଜାଗାରେ ଅଛି।
କେବଳ ଯେଉଁ ଅଛି ତୁମର ଜନନ ଅଙ୍ଗ, ସେଇଠି ହେଉଛି ସୌମ୍ୟ କୋଷ ନାହିଁ, ସେଠି ଅଛି ହେଉଛି ଜାୟକ କୋଷ। ଆଉ ସୌମ୍ୟ କୋଷର କି ବିଭାଜନ ଫଳରେ କ'ଣ ହେଉଛି? ଶରୀରର ବୃଦ୍ଧି ହେଉଛି।
ବୁଝିଲା? ଶରୀରର ବୃଦ୍ଧି ହେଉଛି ସୌମ୍ୟ କୋଷରେ କି ବିଭାଜନ ଯୋଗୁଁ। କେଉଁ ପ୍ରକାରର ବିଭାଜନ ହେଇଥାଏ? ସମ ବିଭାଜନ। ବୁଝିଲା? ସମ ବିଭାଜନ ହେଇଥାଏ ଏଇଠି। ତାପରେ କଥା ମନେ ରଖିବ ପିଲାମାନେ, ଏହା ମୁଁ କହିସାରିଛି ଅଲରେଡ଼ି ତୁମମାନଙ୍କୁ ଯେ କେଉଁଠି ଅଛି, କେଉଁଠି ଅଛି ନା ଶରୀରର ସବୁ ଜାଗାରେ ଅଛି। ଏବଂ ଏହା କଥା ଆଉ ଗୋଟେ ମନେ ରଖିବ ପିଲାମାନେ, ଯେହେତୁ ସମ ବିଭାଜନ ହେଉଛି ଯେ ପ୍ରତି ଜୀବରେ କି କୋଷରେ କି କ'ଣ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଥାଏ ଏବଂ ତାହା ଗୋଟେ ଜାତିର କି ଯେତେ ଜୀବ ଅଛନ୍ତି କିମ୍ବା ସେଇ ଜାତିର କି ଅନ୍ୟ ଜୀବମାନଙ୍କ ପାଖରେ ମଧ୍ୟ ସମାନ ରହିବ। ଯେମିତିକି ମନୁଷ୍ୟ କଥା କହିବା ଆମେ, ଗୁଣସୂତ୍ର କହିବା 46 ରହିବ ଏବଂ ତା ଯୁଗ୍ମ ସଂଖ୍ୟା ହେବ। ମୁଁ କହିଦେଉଛି ପିଲାମାନେ, ମକା କ୍ଷେତ୍ର ରହିଲା 23, ତ ମକା କ୍ଷେତ୍ର ରହିଲା କେତେ? 20। ଅର୍ଥାତ୍ ଏ 46 ଯେଉଁ କ'ଣ ଅଛି, 23 ଗୁଣନ 2 ହେଲା। ମକା ଯେଉଁ କ'ଣ ହେଲା, 10 ଗୁଣନ 2, ତା ମାନେ 2n ହିସାବରେ ରହୁଛି। 2n ହିସାବରେ ରହିଲା ଏଠି, ଏଠି ବି ରହୁଛି 2n ହିସାବରେ କି। ତା ମାନେ ଏଇଥିପାଇଁ ବୁଝିଲା, ସୌମ୍ୟ କୋଷରେ କି ଯେଉଁ କୋଷ ରହୁଛି ସେମାନଙ୍କର କ'ଣ ଅଛି ପିଲାମାନେ, ଗୁଣସୂତ୍ରଟା ସବୁବେଳେ ହେଉଛି ଡିପ୍ଲଏଡ୍ ବୋଲି କୁହାଯାଉଛି ୟାକୁ, ବା ତାକୁ କ'ଣ କୁହାଯାଉଛି? ଦୁଇ ଗୁଣିତ ବୋଲି କୁହାଯାଉଛି। ବୁଝିଲା? ଦ୍ୱିଗୁଣିତ ବୋଲି କୁହାଗଲା। ଏତିକି କଥା ମନେ ରଖିବ। ସୌମ୍ୟ କୋଷରେ କି କ'ଣ ହେଉଛି? ଶରୀର ବୃଦ୍ଧି ହେଉଛି ବିଭାଜନ ଫଳରେ। ଦ୍ୱିତୀୟ କଥା ହେଉଛି ସମ ବିଭାଜନ ହେଉଛି ଏବଂ ସେଇ କୋଷରେ କି ଗୁଣସୂତ୍ର ସଂଖ୍ୟା କ'ଣ ହେଉଛି? 2n ଆକାରରେ ରହୁଛନ୍ତି ଏବଂ ସେଇ 2n ଆକାରରେ ରହୁଥିବା ଯୋଗୁଁ କ'ଣ ହେଉଛି, ତାକୁ ଦ୍ୱିଗୁଣିତ ବୋଲି କୁହାଗଲା। ମନେ ରଖ ପିଲାମାନେ, ଜାୟକ କୋଷ କ'ଣ ରହିଲା ତୁମର ଜନନ ଅଙ୍ଗରେ, ଯେମିତିଆ କି ପୁରୁଷର ତୁମର ରହିଲା ହେଉଛି ମୁସ୍କ ବା ତୁମର ହେଉଛି ଟେଷ୍ଟିସ୍ ପାଖରେ ରହିଲା ଏବଂ ସ୍ତ୍ରୀରେ କ'ଣ ରହିଲା, ତାର ଗର୍ଭାଶୟରେ କି ଯେଉଁ ଆଦିଜାୟକ କୋଷ ଅଛି। ଏବଂ ଯେତେବେଳେ ତୁମେ ଫୁଲ କଥା କହିବ, ତାର ପୁଂକେଶର ଚକ୍ର ହେଇଗଲା ଏବଂ ତାର ଫଳିକା ପାଖରେ କି ଏଗୁଡ଼ିକ ଦେଖାହେଉଛି। ଆଚ୍ଛା, ଏମାନଙ୍କର ମଧ୍ୟ ଗୁଣସୂତ୍ର ସଂଖ୍ୟା କେତେ ଥାଏ? 2n ଥାଏ। କିନ୍ତୁ କଥା ହେଉଛି ଏମାନଙ୍କ ପାଖରେ ସବୁବେଳେ ଅର୍ଦ୍ଧ ବିଭାଜନ ହେବ। ମନେ ରଖିବ, ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ହେବା ଫଳରେ କ'ଣ ହେଉଛି ତମର? କ'ଣ ହେଉଛି? ଯୁଗ୍ମକ ତିଆରି ହେଉଛି। ତ ଏଇଟା ଜାୟକ କୋଷରେ କି ବିଭାଜନ ଫଳରେ କ'ଣ ହେଉଛି? ତୁମର ଯୁଗ୍ମକ ତିଆରି ହେଉଛି। ବୁଝିଲା? ଯୁଗ୍ମକ ତିଆରି ହେଉଥିବା ଯୋଗୁଁ ଇଏ ଅର୍ଦ୍ଧ ବିଭାଜନ ହେଲା ପିଲାମାନେ, କ'ଣ ହେବ? ଗୁଣସୂତ୍ର ସଂଖ୍ୟା ସବୁବେଳେ ହେଉଛି ଅଧା ହେଇଯିବ। ସେଥିପାଇଁ ୟାକୁ କ'ଣ କହନ୍ତି? ଏକ ଗୁଣିତ କହନ୍ତି ବା ହାପ୍ଲଏଡ୍ କହନ୍ତି। ପିଲାମାନେ, ଦୁଇଟା ଭିତରେ ପାର୍ଥକ୍ୟ ବୁଝିପାରିଲ? ଆମ ଯେଉଁ ସୌମ୍ୟ କୋଷ ଏବଂ ଜାୟକ କୋଷ ପାର୍ଥକ୍ୟ ବୁଝିଲ? ଶରୀର ବୃଦ୍ଧି ହେଉଛି, ଇଏ ହେଉଛି କ'ଣ ହେଉଛି ପିଲାମାନେ, ତୁମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତାପରେ ସମ ବିଭାଜନ ମନେ ରଖିଲେ ପିଲାମାନେ, ହେଉଛି ଏଠି କ'ଣ ହେଉଛି? ଅର୍ଦ୍ଧ ବିଭାଜନ ହେଉଛି। ଏଠି ଗୁଣସୂତ୍ର ସଂଖ୍ୟା ସବୁବେଳେ 2n ଆକାରରେ ରହୁଛନ୍ତି, ଏଠି ମଧ୍ୟ 2n ଆକାରରେ ରହୁଛନ୍ତି, କିନ୍ତୁ ଅର୍ଦ୍ଧ ବିଭାଜନ ହେବା ଫଳରେ କ'ଣ ହେଉଛି ତୁମର ଏନ୍ ସଂଖ୍ୟକ ହେଉଛନ୍ତି। ଅର୍ଥାତ୍ ଯଦି ଦେଖାଯାଏ ମନୁଷ୍ୟର ଯେଉଁ ଶୁକ୍ରାଣୁ ପାଖରେ, ଶୁକ୍ରାଣୁ କିମ୍ବା ଡିମ୍ବାଣୁ ପାଖରେ ଗୁଣସୂତ୍ର କେତେ ରହିବ ପିଲାମାନେ? 23ଟି, 46ଟି ନୁହଁ, କାହିଁକିନା ଏନ୍ ସଂଖ୍ୟକ ହାପ୍ଲଏଡ୍ ରହିବ। ବୁଝିଲା? ଏତେ ଗୋଟେ କ୍ଲିୟର ହେଇଯାଉ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଯେତେବେଳେ ଦେଖୁଛ ତୁମେ ଦୁଇଟି ଧରାଯାଉ ଯୁଗ୍ମକ ତିଆରି ହେଲେ, ବୁଝିଲା, ଶୁକ୍ରାଣୁ ଡିମ୍ବାଣୁ ଦୁଇଟି ଯୁଗ୍ମକ ହେଲେ, ସେ ଯେଉଁ ଯୁଗ୍ମକ ଦୁଇଟି ସବୁବେଳେ କ'ଣ ହେଇଥାଏ? ଦୁଇ ଜଣ ଯାକର କି ଗଠନ, ଆକାର ଆଉ ତାଙ୍କର କାର୍ଯ୍ୟ ଅଲଗା ଅଲଗା ହେଇପାରେ କିମ୍ବା କିଛି କ୍ଷେତ୍ରରେ ସମାନ ହେଇପାରେ। ଯଦି ସମାନ ହେଲା, ତାକୁ କ'ଣ କୁହାଲା? ସମଯୁଗ୍ମକ ବୋଲି କୁହାଲା।
ଯୁଗ୍ମକ କୁହାଗଲା। ଯଦି ଅସମାନ ହେଲା ତ ଅସମ ଯୁଗ୍ମକ, ବୁଝିଲା? ଅସମ ଯୁଗ୍ମକ। ଆଚ୍ଛା, ସେଇ ଯେଉଁ ଯଦି ସମ ଯୁଗ୍ମକ ଦୁଇଟା ତିଆରି ହେଲା ତ ସେମାନଙ୍କର ମିଳନ ଯୁଗ୍ମନ ହେବ, ବୁଝିଲା? ତ ସେମାନଙ୍କୁ କ'ଣ କୁହାଗଲା? ସମଯୁଗ୍ମନ ବୋଲି କୁହାଯିବ, ବୁଝିଲା? ସମଯୁଗ୍ମକ ଦୁଇଟାର ଯଦି ମିଳନ ହେଲା ତ ସେଠି କ'ଣ ହେଲା? ସମଯୁଗ୍ମନ କୁହାଗଲା। ଏବଂ ଅସମ ଯୁଗ୍ମକ ଯେଉଁଠି ତିଆରି ହେଲା ପିଲାମାନେ, ସେଠି କ'ଣ ହେବ? ସେ ଦୁଇଟା ଯଦି ମିଳନ ହେଉଛନ୍ତି ତ ତାଙ୍କୁ କ'ଣ କୁହାଯାଉଛି? ଅସମ ଯୁଗ୍ମନ ବୋଲି କୁହାଯାଉଛି। ମନେ ରଖିବ, ଅସମ ଯୁଗ୍ମନ, ଅସମ, ତାପରେ ସମଯୁଗ୍ମନ। ସମଯୁଗ୍ମକରୁ ହେଲା ସମଯୁଗ୍ମନ, ଅସମଯୁଗ୍ମକରୁ ହେଲା ଅସମଯୁଗ୍ମନ। ଆଚ୍ଛା, ଦେଖାଯାଏ ଯଦି ଏହା କ'ଣ ହେଉଛି, କିଛି କବକ ହେଇଗଲେ, ଆଦି ପ୍ରାଣୀ ହେଇଗଲେ ଏବଂ କିଛି ଶୈବାଳଙ୍କ ପାଖରେ କ'ଣ ଅଛି ପିଲାମାନେ, ଏହି ପ୍ରକାରର ଦେଖାଯାଉଛି କ'ଣ ଜନନ ପ୍ରକ୍ରିୟା। କିନ୍ତୁ କ'ଣ ପିଲାମାନେ, ଅନ୍ୟମାନଙ୍କ ପାଖରେ କ'ଣ ଦେଖାଯାଏ? ଯେଉଁ ଅସମ ଯୁଗ୍ମକ, ଯେଉଁ ଅସମ ଯୁଗ୍ମନ ଯେଉଁ ଦେଖାଯାଉଛି, ତାକୁ କ'ଣ କୁହାଯାଏ? ଡିମ୍ବ ଯୁଗ୍ମନ ବୋଲି କୁହାଯାଏ। ଡିମ୍ବ ଯୁଗ୍ମନ ବୋଲି କୁହାଯାଉଛି, ବୁଝିଲା? ଓଗାମୀ ବୋଲି କୁହାଯାଉଛି, ଡିମ୍ବ ଯୁଗ୍ମନ, ବୁଝିପାରିଲ? ଏ ଯେଉଁ କବକ, ଆଦି ପ୍ରାଣୀ, ଶୈବାଳ ଏମାନଙ୍କ ପାଖରେ ଛାଡ଼ିକି ଅନ୍ୟ ଯେଉଁ ଜୀବମାନଙ୍କ ପାଖରେ କି ହେଉଛି, ସେଠାରେ ଦେଖାଗଲା କ'ଣ? ଡିମ୍ବ ଯୁଗ୍ମନ ବୋଲି କୁହାଗଲା। କ୍ଲିୟର ପାଲ? ତାପରେ କଥା ମନେ ରଖିବ ପିଲାମାନେ ଯେ ସବୁବେଳେ ପୁଂ ଯୁଗ୍ମକ ଯେଉଁ ରହିଲା, ପୁଂ ଯୁଗ୍ମକ ଶୁକ୍ରାଣୁ ଯେଉଁ ରହିଲା, ଇଏ ଧର ଯେଉଁ ମନୁଷ୍ୟ କ୍ଷେତ୍ରରେ ଶୁକ୍ରାଣୁ, ପୁଂ ଯୁଗ୍ମକ କ'ଣ ହେବ? ଆକାରରେ ଛୋଟ, ବୁଝିଲା? ଛୋଟ, ଗତିଶୀଳ ଏବଂ ସେ ସବୁବେଳେ କ'ଣ ହୁଏ? ଆକ୍ଟିଭ ଥାଏ, ବୁଝିପାରୁଛ? ଛୋଟ ଏବଂ ଗତିଶୀଳ କିଏ ଥାଏ? ପୁଂ ଶୁକ୍ର ଯୁଗ୍ମକ ଯେଉଁ ଅଛି। କିନ୍ତୁ ସ୍ତ୍ରୀ ଯୁଗ୍ମକ ଯେଉଁ ଅଛି କ'ଣ ଏ ଆକାରରେ ବଡ଼ ଥାଏ ଏବଂ ନିଷ୍କ୍ରିୟ ଥାଏ। ୟା ହିସାବରେ ବି ସେତେ ଗତିଶୀଳ ନଥାଏ ସେ, ବୁଝିହେଲା? ଯେମିତିକି ଡିମ୍ବାଣୁ ପିଲାମାନେ ଆକାର କି ବଡ଼ ଥାଏ କିନ୍ତୁ ନିଷ୍କ୍ରିୟ ଭଳିଆ ଥାଏ। କିନ୍ତୁ ଶୁକ୍ରାଣୁ କ'ଣ ସବୁବେଳେ ହେଉଛି ଛୋଟଟେ ଥାଏ ଆକାରରେ ଏବଂ ସବୁବେଳେ ହେଉଛି ଗତି କରିପାରେ ଏବଂ ସକ୍ରିୟ ଅବସ୍ଥାରେ କି ଥାଏ। ଆଚ୍ଛା, ଏତିକି କଥା ବୁଝିପାରିଲ? ସେଇଥିପାଇଁ ମନେ ରଖିବ, ସବୁବେଳେ ଡିମ୍ବାଣୁ ପାଖକୁ ଶୁକ୍ରାଣୁ ଯିବ, ଶୁକ୍ରାଣୁ ପାଖକୁ ଡିମ୍ବାଣୁ ଆସିବ ନାହିଁ। ଏବଂ ତୁମର ଯେଉଁ ରହିଲା କ'ଣ, ଫଳିକା ପାଖକୁ ଯିବ ହେଉଛି ପରାଗରେଣୁ, ବୁଝିହେଲା? ଏକ ଉଲ୍ଟା କେବେ ହେବନି। ତ କ'ଣ ପାଇଁ? କାହିଁକିନା ହେଉଛି ତୁମର ଡିମ୍ବାଣୁ ଯେଉଁ ଅଛି, ସ୍ତ୍ରୀ ଯୁଗ୍ମକ ଯେଉଁ ଅଛି, ସେ ହେଉଛି ସବୁବେଳେ ସ୍ଥିର ରହିବ, ବୁଝିହେଲା? ଏବଂ ୟା ହିସାବରେ ଶୁକ୍ରାଣୁ ହିସାବରେ କି ସେତେ ସକ୍ରିୟ ନଥାଏ। ତାପର କଥା ମନେ ରଖିବ କ'ଣ ଯେ ଯୁଗ୍ମକର କି ମିଳନ ହେଉଛି ତୁମର କ'ଣ ଲିଙ୍ଗୀୟ ଜନନର କି ମୂଳ ଭିତ୍ତି। ଲିଙ୍ଗୀୟ ଜନନ ପାଇଁ କ'ଣ ହେବା ଦରକାର ପିଲାମାନେ? ଲିଙ୍ଗୀୟ ଜନନ ତା ପାଇଁ କ'ଣ ହେବା ଦରକାର? ତୁମର ଯୁଗ୍ମକ ଯୁକ୍ତ ଯୁଗ୍ମକ ମିଶିକି ହେବା ଦରକାର କ'ଣ? ଯୁଗ୍ମଜ ହେବା ଦରକାର। ଏଇଟା ହେଉଛି କ'ଣ ଲିଙ୍ଗୀୟ ଜନନର ମୂଳ ଭିତ୍ତି। କ'ଣ ପିଲାମାନେ? ଯୁଗ୍ମକର ମିଳନ। ମନେ ରଖିବ, ଲିଙ୍ଗୀୟ ଜନନର କି ମୂଳ ଭିତ୍ତି ଡ୍ୟାସ୍ କ'ଣ ଲେଖିବ? ଯୁଗ୍ମ କ'ଣ? ଯୁଗ୍ମକର କି ମିଳନ। ଯେତେବେଳେ ଆମେ ଜାଣିଲେ କ'ଣ ଯୁଗ୍ମକ ଯୁଗ୍ମକ ମିଶିକି ହେଇଗଲେ ହେଉଛି ଯୁଗ୍ମଜ ହେଇଗଲେ, ତ ଯୁଗ୍ମଜ ଯେଉଁ ତିଆରି ହେଲା ପିଲାମାନେ ମନେ ରଖିବ, ତା ଭିତରେ ପୁଣି କ'ଣ ହେବ? ସମବିଭାଜନ ହେବ। ସମବିଭାଜନ ହେବା ଫଳରେ କ'ଣ ହେବ? ତାଙ୍କର କୋଷରେ କି ବୃଦ୍ଧି ହେବ। ମୁଁ କହିଲି କ'ଣ, ଯେମିତି ଯୁଗ୍ମକ ଯୁଗ୍ମକ ମିଶିଲେ ଯୁଗ୍ମଜ ହେଇଗଲେ, ଅର୍ଥାତ୍ ଏନ୍ ଏନ୍ ଆସିକି 2n ହେଇଗଲେ, ତ ସେ 2n ହେଇଗଲେ କ'ଣ ହେବ? ତାଙ୍କ ଭିତରେ ସମବିଭାଜନ ହେବା ଫଳରେ କୋଷ ସଂଖ୍ୟା ବଢ଼ି ବଢ଼ି ଚାଲିବ, ଯାହାଫଳରେ ଶରୀରର ବୃଦ୍ଧି ହେବ ଏବଂ ଧୀରେ ଧୀରେ ତାଙ୍କ ଭିତରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସିବ, ଚଳନ ଶକ୍ତି ଆସିଯିବ, ବୁଝିଲା? ଏବଂ ନୂତନ ଜୀବଟିଏ ସୃଷ୍ଟି ହେଇଥାଏ। ଏଇଠି ସରିଲା ପିଲାମାନେ। ଏବେ ଦେଖିବା ଆମେ କୋଷ ବିଭାଜନ। ମନେ ରଖ ପିଲାମାନେ, କୋଷ ବିଭାଜନ ଟୋଟାଲ ଦୁଇ ପ୍ରକାରର, ଗୋଟେ ସମ ବିଭାଜନ, ଗୋଟେ ଅର୍ଦ୍ଧ ବିଭାଜନ। ଅଲରେଡ଼ି ଆମେ ତା ବିଷୟରେ ଡିଟେଲ୍ସରେ ଦେଖିକି ଆସୁଛେ। ତ ସମ ବିଭାଜନ କ'ଣ ହେବ ପିଲାମାନେ? ଯେଉଁଠି 2nଟା 2n 2n ଆକାରରେ କି ରହିବ, ବୁଝିହେଲା? ଅର୍ଦ୍ଧ ବିଭାଜନ କ'ଣ? 2nଟା ତୁମର କ'ଣ ହେବ? ଅଧା ହେଇଯିବ, ଅର୍ଥାତ୍ ଏନ୍ ଏନ୍ ଆକାରରେ ରହିବ। ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ପିଲାମାନେ, ସମ ବିଭାଜନ, ଅର୍ଦ୍ଧ ବିଭାଜନ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। ତାପରେ ଏଇ ଯେଉଁ କହିଲି ସୌମ୍ୟ କୋଷ, ଜାୟକ କୋଷରେ କି କେମିତିଆ କ'ଣ ହେଉଛି, ବୁଝିଲା? ଗୁଣସୂତ୍ର ହାପ୍ଲୋଇଡ୍ ଡିପ୍ଲୋଇଡ୍ ମଧ୍ୟରେ କି ପାର୍ଥକ୍ୟ ଆସିଯାଇପାରେ। ହାପ୍ଲୋଇଡ୍ କଥା, ଡିପ୍ଲୋଇଡ୍ କଥା ଆସିଗଲେ ତୁମେ ଲେଖିଦେଇପାରିବ। ହାପ୍ଲୋଇଡ୍ ବା ଏକ ଗୁଣିତ, ବୁଝିଲା? ଏକ ଗୁଣିତ ଆଉ ଦୁଇ ଗୁଣିତ ଭିତରେ ଫରକ ଲେଖିଦେବ ତୁମେ। ଦୁଇ ଗୁଣିତ କେଉଁଠି ହେଉଛି ତୁମର ସୌମ୍ୟ କୋଷରେ, ଏକ ଗୁଣିତ କେଉଁଠି ହେଉଛି ତୁମର ଜାୟକ କୋଷରେ କି ଶୁକ୍ରାଣୁ ସୃଷ୍ଟି ପାଇଁ ତିଆରି ହେଉଛି। ତ ଏମିତିକା ଲେଖିଦେବ। ଅର୍ଦ୍ଧ ବିଭାଜନ ଯୋଗୁଁ ଏଇଟା ହେଉଛି ଏକ ଗୁଣିତ ହେଉଛି, ସମ ବିଭାଜନ ପାଇଁ ଦୁଇ ଗୁଣିତ ହେଉଛି, ଏଟା ଲେଖିଦେବ। ଏବେ ଦେଖ ତାହେଲେ କ'ଣ ହେଲା? କୋଷ ବିଭାଜନର ଯେଉଁ ପ୍ରଥମ କଥା ଆମେ ଦେଖିବା କ'ଣ? ସମ ବିଭାଜନ। ମନେ ରହିବ ପିଲାମାନେ, ସମ ବିଭାଜନ ଲେଖ, ଏଇଟା ମୁଁ ଲିପି ଦେଉଛି। ତ ଏବେ କ'ଣ ହେଇଛି, ମୁଁ ତୁମର ସୁବିଧା ପାଇଁ ଡାଇଗ୍ରାମଟା ବନେଇ ଦେଇଛି, କାହିଁକିନା ମୁଁ ସେମିତିକା ଡାଇଗ୍ରାମ କରି ବୁଝେଇଥିଲି ହୁଏତ ବୁଝିପାରିନଥାନ୍ତ ତୁମେମାନେ ଶୀଘ୍ର ଶୀଘ୍ର। ଆମେ କ'ଣ କରିବା? ପ୍ରଥମେ ସମବିଭାଜନ ଦେଖିବା। ତ ଏଇଟା ସମବିଭାଜନ ପାଇଁ ମୁଁ ବନେଇଛି, ତାର ବିଭିନ୍ନ ପ୍ରକାର ଅବସ୍ଥା ବିଷୟରେ ଚିତ୍ର କରିଛି। ମୁଁ ତୁମମାନଙ୍କୁ କହିବି ଗୋଟେ ଗୋଟେ ଅବସ୍ଥା କ'ଣ। ଆଚ୍ଛା, ପ୍ରଥମେ ଦେଖ, ସମବିଭାଜନ ଯଦି ଆମେ କହିବା, ତା ଟୋଟାଲ ଦୁଇଟା ପର୍ଯ୍ୟାୟରେ ହେଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ତାର ନ୍ୟଷ୍ଟିର ବିଭାଜନ ହେବ, ବୁଝିଲା? ନ୍ୟଷ୍ଟି ବିଭାଜନ ହେବ। ତାପରେ କ'ଣ ହେବ? କୋଷ ଜୀବକ, କୋଷ ଜୀବକ, ବୁଝିପାରିଲ? ତା ମାନେ ସମବିଭାଜନ ଦୁଇଟା ପର୍ଯ୍ୟାୟରେ ହେଇଥାଏ, କୋଷ ଜୀବକର ବିଭାଜନ, ତାପରେ ହେଉଛି ନ୍ୟଷ୍ଟିର ବିଭାଜନ। ଯଦି ପରୀକ୍ଷାରେ ଏମିତି ପଡ଼ିଲା ସମବିଭାଜନ ବିଷୟରେ ଲେଖିବା ପାଇଁ, ତ ମାନେ ତାର ଯେଉଁ ଚାରୋଟି ଅବସ୍ଥା ଅଛି ତାକୁ ଯଦି ଏକ୍ସପ୍ଲେନ୍ କରିକି ଛାଡ଼ିକି ପଳେଇ ଆସିଲ, ତାମାନେ ତୁମମାନଙ୍କର ମାର୍କସ୍ କାଟିବାର ଚାନ୍ସେସ୍ ଅଛି। ତୁମମାନଙ୍କୁ ମଧ୍ୟ କ'ଣ କରିବା ପାଇଁ ପଡ଼ିବ? କୋଷ ଜୀବକର କି ବିଭାଜନ କେମିତି ହେଉଛି ସେଇଟା ମଧ୍ୟ ଦେଖିବା ପାଇଁ ପଡ଼ିବ। କ୍ଲିୟର ହେଲା? ତାହେଲେ ଦେଖ ପିଲାମାନେ, ପ୍ରଥମ କଥା କହିଦେଉଛି, ସମବିଭାଜନର କି ଟୋଟାଲ ଚାରୋଟି ଅବସ୍ଥା ଅଛି। କ'ଣ ଅଛି? ଆଦ୍ୟାବସ୍ଥା, ତାପରେ ଅଛି ମଧ୍ୟାବସ୍ଥା, ବୁଝିଲା? ତାପରେ କ'ଣ ହେଉଛି? ଉତ୍ତରାବସ୍ଥା, ତାପରେ କ'ଣ ହେଉଛି? ଅନ୍ତିମ ଅବସ୍ଥା। ମନେ ରହିବ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ବୁଝିଲା? ଆମ ଉଅ, ଆମ ଉଅ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତ ପିଲାମାନେ ଦେଖ, ପ୍ରଥମ କଥା ଗୋଟେ ସାଧାରଣ ଭାବେ କୋଷ ଅଛି। ଏଟା ମୁଁ କାହାର କରିଛି? ପ୍ରାଣୀ କୋଷର କରିଛି। କାହିଁକିନା ଉଦ୍ଭିଦ କୋଷରେ ତୁମର କ'ଣ ହେବ? ସେଣ୍ଟ୍ରିଓଲ ନାହିଁ ତାର, ବୁଝିଲା? ବା ତୁମର ଯେଉଁ କେନ୍ଦ୍ରପିଣ୍ଡ ଅଛି ତାହା ନଥାଏ ଉଦ୍ଭିଦ କୋଷରେ କି, ସେଥିପାଇଁ କ'ଣ କରୁଛି ମୁଁ ଏଟା ପ୍ରାଣୀ କୋଷ ପାଇଁ ବନେଇଛି। କ୍ଲିୟର ହେଇପାରିଲ? ତାହେଲେ ଦେଖ, ଆମେ ପ୍ରଥମେ କ'ଣ ଜାଣିଲେ? ତାର ନ୍ୟଷ୍ଟି ଭିତରେ କି ନିନ୍ୟଷ୍ଟି ଅଛି, କିନ୍ତୁ କଥା ହେଉଛି ତାର ଯେଉଁ କ୍ରୋମୋଜୋମ୍ ଗୁଡ଼ିକ ଅଛି କ୍ରୋମାଟିନ୍ ଜାଲିକା ଆକାରରେ କି ଅଛନ୍ତି, ସୁସ୍ପଷ୍ଟ ନାହାନ୍ତି। ଧୀରେ ଧୀରେ ଆଦ୍ୟାବସ୍ଥାର ଯେତେବେଳେ ପ୍ରଥମ ଅବସ୍ଥାରେ, ବୁଝିଲା, ମାନେ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଆସିଯିବ କଥା, ସେତେବେଳେ କ'ଣ ହେବ? ଧୀରେ ଧୀରେ ଯେଉଁ କ୍ରୋମାଟିନ୍ ଜାଲିକା ଅଛନ୍ତି ଧୀରେ ଧୀରେ କ'ଣ ହେବେ? ସୁସ୍ପଷ୍ଟ ହେଇଯିବେ ଏବଂ ସ୍ଥୂଳ ହେଇଯିବେ। ଯେମିତି ତୁମେ ଦେଖିପାରୁଛ କ୍ଲିଅରଲି ତୁମକୁ କ୍ରୋମୋଜୋମ୍ ଆକାରରେ ଦେଖାଯାଉଛନ୍ତି। ଏବଂ ତୁମର କ'ଣ ହେବ? ତୁମର ଯେଉଁ ସେଣ୍ଟ୍ରୋଜୋମ୍ ଅଛି ବା କେନ୍ଦ୍ରପିଣ୍ଡ ଅଛି ତାହା ବିଭାଜିତ ହେବ, ବୁଝିହେଲା? ବିଭାଜିତ ହେଇକି ତା କୋଉଠିକି ଯିବ? ଦୁଇ ମେରୁ ପାଖକୁ ପଳେଇବ, ଦୁଇ ମେରୁ ପାଖକୁ ଯିବ ଏବଂ ସେଠାରେ କ'ଣ ହେବ? ତାର ତାରକା ଗଠନ କରିବ। ଦେଖିପାରୁଛ କେମିତିକା ତାରକା ଆକାରରେ ଦେଖାଯାଉଛନ୍ତି, ବୁଝିପାରିଲ? ଏବଂ ତୁମର ଯେଉଁ କ'ଣ ହେବ, ଯେତେବେଳେ ଆଦ୍ୟାବସ୍ଥାରେ କି ଲାଷ୍ଟ ଷ୍ଟେଜକୁ ପଳେଇ ଆସିବ, ବୁଝିଲା, ସେଥିରେ କ'ଣ ହେବ? ତୁମର ଯେଉଁ କ୍ରୋମୋଜୋମ୍ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ପାଖାପାଖି ହେଉଛି ଅନୁଲମ୍ବ ଭାବରେ କି ବିଭକ୍ତ ହେବେ। ଏବଂ ବଡ଼ କଥା ହେଉଛି କ'ଣ, ତା କେନ୍ଦ୍ର ସହିତ କିନ୍ତୁ ଲାଗିକି ରହିବ। ତୁମକୁ ଦେଖାଯାଉଥିବ ଏମିତିକା ହାଲକା ହାଲକା ଯେ ବିଭାଜନ କରାହେଇଛି, କିନ୍ତୁ କଥା କ'ଣ, କେନ୍ଦ୍ରଠାରେ ଲାଗିକି ଅଛନ୍ତି, କେନ୍ଦ୍ରଠାରୁ ସେମାନେ ଅଲଗା ହେଇନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ଆଉ ଗୋଟେ କ'ଣ ପିଲାମାନେ, ଯେଉଁ ତୁମର କ'ଣ ହେଇଥିଲା କେନ୍ଦ୍ରପିଣ୍ଡ ଯେଉଁ ଥିଲା ସେଥିରୁ କ'ଣ ହେବ? ତୁମର ତର୍କୁତନ୍ତୁ ବାହାରିବ ବା ତାକୁ ସ୍ପିଣ୍ଡଲ ଫାଇବର ବୋଲି କହନ୍ତି। ସେଗୁଡ଼ିକ ବାହାରିକି କ'ଣ ହେବ? ଏଇ ଯେଉଁ ତୁମର କ୍ରୋମୋଜୋମ୍ ଗୁଡ଼ିକର କେନ୍ଦ୍ର ଲାଗିକି ଥିଲା ତା ମଧ୍ୟ ଦେଇକି ଯିବେ, ଯେମିତିକି ଦେଖିପାରୁଛ। ଏଇଠି ତୁମର କ'ଣ ସରିଲା? ଆଦ୍ୟାବସ୍ଥା ସରିଗଲା, ବୁଝିଲା? ଆଦ୍ୟାବସ୍ଥା ଏଇଠି ସରିଲା। ତାପରେ ଆସିଲେ କୋଉଠି ଆମେ? ମଧ୍ୟାବସ୍ଥାରେ। ଆଚ୍ଛା, ମଧ୍ୟାବସ୍ଥା କଥା କୋଉ କୋଉ ମନେ ରଖିବା ଦରକାର ପିଲାମାନେ? ମରୁ କି ହବ ତୁମର କ'ଣ? ମଧ୍ୟ ସମତଳ ଭାଗ, ବୁଝିଲା? ଯେଉଁ କୋଷର କି ମଧ୍ୟ ସମତଳ ଭାଗ, ମାନେ ସମତଳ ଯେଉଁ ଅଛି ମଧ୍ୟ ସମତଳ ମଝି ଭାଗକୁ ପଳେଇ ଆସିବେ କେଉଁମାନେ? ତୁମର କ୍ରୋମୋଜୋମ୍ ଗୁଡ଼ିକ, ବୁଝିଲା? ମଝି ଭାଗକୁ ପଳେଇ ଆଇଲେ ଏବଂ ତୁମର କ'ଣ ହବ? ଯେଉଁ ସ୍ପିଣ୍ଡଲ ଫାଇବର ଥିଲା ବା ତୁମର ତର୍କୁତନ୍ତୁ ଥିଲା ସେମାନେ କ'ଣ ହେବେ? ବଢ଼ି ବଢ଼ିକି ୟା କେନ୍ଦ୍ରଠାରେ ଲାଗିକି ରହିବେ, ବୁଝିଲା? ଯେମିତି କେନ୍ଦ୍ରଠାରେ ଲାଗିକି ଥିଲେ ତ ଏମାନେ ମଧ୍ୟ କେନ୍ଦ୍ରଠାରେ ଲାଗିକି ରହିଲେ, କିନ୍ତୁ କଥା କ'ଣ, ସେଟା ହେଉଛି ମଧ୍ୟ ସମତଳ ଭାଗକୁ ପଳେଇ ଆସିବ। ତାପରେ ଆସିକି ପହଞ୍ଚିବ ଏଠି କ'ଣ ତୁମର ସରିଲା ଏଇଟା ମଧ୍ୟାବସ୍ଥା, ବୁଝିଲା? ମଧ୍ୟାବସ୍ଥାଟା ଦନ୍ତେଶ ହେଇଗଲା ମଧ୍ୟାବସ୍ଥା। ଆଚ୍ଛା, ଏବେ କ'ଣ କରିବା? ଉତ୍ତରାବସ୍ଥାରେ କ'ଣ ଅଛି ଦେଖ, ଯେଉଁ ତର୍କୁତନ୍ତୁ ଲାଗିକି ଥିଲେ ଧୀରେ ଧୀରେ କ'ଣ କରିବେ? ନିଜ ଆଡ଼କୁ ଟାଣିବେ। ଯେତେବେଳେ ଦେଖ, ସାଧାରଣ କଥା ମୁଁ କହିବି, ଏଇଟା ଗୋଟେ ଏମିତିକା ଥିଲା, ମୁଁ କ'ଣ କରିବି? ମଝିରୁ କି ମୋ ଆଡ଼କୁ ଟାଣିବି, କ'ଣ ହେଲା? ଭି ଆକାର ଧାରଣ କରୁଛନ୍ତି ନା ନାହିଁ? ଭି ଆକାର ଧାରଣ କରୁଛନ୍ତି। ତ ଏଇଥିରେ କ'ଣ ହବ? ତୁମର କ୍ରୋମୋଜୋମ୍ର କି ସେଣ୍ଟର ବା କେନ୍ଦ୍ର ହେଉଛି ବିଭାଜନ ହବ ପ୍ରଥମ କଥା, ବୁଝିଲା? କେନ୍ଦ୍ର ବିଭାଜନ ହବ। ଦ୍ୱିତୀୟ କଥା ହେଉଛି କ'ଣ ହବ? ତୁମର ଯେଉଁ ତର୍କୁତନ୍ତୁ ଅଛନ୍ତି ସେମାନେ ନିଜ ଆଡ଼କୁ ଟାଣିବେ। ଟାଣିବା ଫଳରେ କ'ଣ ହବ? ତୁମର ହେଉଛି ଯେଉଁ କ୍ରୋମାଟିଡ୍ ହେଇଗଲେ, ଏକକ ଗୁଣସୂତ୍ର ହେଇଗଲେ, ଏଗୁଡ଼ିକ କ'ଣ ଗୁଣସୂତ୍ର, ଇଏ କ'ଣ ହେଲା ପିଲାମାନେ? ଏକକ ଗୁଣସୂତ୍ର ଆକାରରେ ରହିଗଲେ। ତ ଏକକ ଗୁଣସୂତ୍ର ଯେଉଁ ରହିବେ କ'ଣ ହେବେ? ଦୁଇ ମେରୁ ଆଡ଼କୁ ଯିବେ ଏବଂ ବଡ଼ କଥା କ'ଣ, ଭି ଆକାରରେ କି ଧାରଣ କରିବେ। ମନେ ରଖ ପିଲାମାନେ, ଭି ଆକାର କେଉଁଥିରେ ଧାରଣ କଲେ? ତୁମର ଉତ୍ତରାବସ୍ଥାରେ, ବୁଝିଲା? MCQ ପାଇଁ ଏସବୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହୁଛି ମୁଁ। ଭି ଆକାର ଧାରଣ କରିଗଲେ। ତାପରେ କଥା ମନେ ରଖିବ ପିଲାମାନେ, ଏଇଠୁ କ'ଣ ହବ? ତୁମର କୋଷ ଜୀବକର ବିଭାଜନ ଯେଉଁ ହବ ସେଟା ଧୀରେ ଧୀରେ ଆରମ୍ଭ ହେଇଯିବ, ବୁଝିଲା? ଇଏ କେଉଁଠି ପ୍ରାଣୀ କୋଷ କଥା କହୁଛି, ଉଦ୍ଭିଦ କୋଷ କଥା ମୁଁ କହିବି, ପ୍ରାଣୀ କୋଷ ବିଷୟରେ ଆଉ ଥରେ କହିବି, କିନ୍ତୁ ମନେ ରଖ ଉତ୍ତରାବସ୍ଥାରେ ବି କ'ଣ ହବ? ତୁମର କୋଷ ଜୀବକର କି ସଂକୁଚନ ଆରମ୍ଭ ହେଇଯିବ, ଯାହାଫଳରେ ଧୀରେ ଧୀରେ କ'ଣ ହବ? କୋଷ ଜୀବକ ବିଭାଜନ ପାଇଁ ଷ୍ଟାର୍ଟ ହେଇଯିବ। ଏବଂ ଲାଷ୍ଟରେ ଆମେ କୋଉଠି ପହଞ୍ଚିଲେ? ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କି କ'ଣ ହବ? ତୁମର ଯେଉଁ କ୍ରୋମାଟିଡ୍ ଗୁଡ଼ିକ ଦୁଇ ମେରୁ ପାଖକୁ ପଳେଇ ଯାଇଥିଲେ ସେମାନଙ୍କ ପାଖରେ କ'ଣ ହବ? ଆଉ ଥରେ ହେଉଛି ସେଗୁଡ଼ିକ ପୁଣି କ'ଣ ହେବେ? ଯେଉଁ ସୁସ୍ପଷ୍ଟ ହେଇଥିଲେ ପୁଣି ଆଉ ଥରେ କ୍ରୋମାଟିନ୍ ଜାଲିକା ଯେମିତିକା ହେଇଯିବେ ସେମିତିକା ହେଇଗଲେ। ତାପର କଥା କ'ଣ, ସେମାନଙ୍କର କି ପୁଣି ଆସିଯିବ ହେଉଛି କ'ଣ, ନ୍ୟଷ୍ଟି ଝିଲ୍ଲି ଆସିଯିବ, ନିନ୍ୟଷ୍ଟି ଆସିଯିବ ବା ତୁମର କ'ଣ କେନ୍ଦ୍ରପିଣ୍ଡ ଆସିଯିବେ, ବୁଝିଲା? ଏବଂ କ'ଣ ହବ? ଦୁଇଟି ଯାକ ଯେହେତୁ କୋଷ ଜୀବକର କି ବିଭାଜନ ହେଇଯିବ, ଦୁଇଟି କ'ଣ ହେଲା ତୁମର ଅପତ୍ୟ କୋଷ ବାହାରିଗଲେ। ଏଇଟା ହେଉଛି କଥା କାହାର ପିଲାମାନେ? ସମବିଭାଜନ। ମନେ ରଖିବ, ସମବିଭାଜନରେ ଗୋଟିଏ ମାତୃ କୋଷରୁ ଦୁଇଟି ଅପତ୍ୟ କୋଷ ବାହାରିଥାଏ। ଏବଂ ଦ୍ୱିତୀୟ କଥା କ'ଣ ପିଲାମାନେ? ଗୁଣସୂତ୍ର ସଂଖ୍ୟା ସମାନ ଥାଏ। ମାତୃ କୋଷର ଯଦି ଗୁଣସୂତ୍ର ହେଉଛି 2n ଅଛି, ତ ତୁମର ଅପତ୍ୟ କୋଷରେ କି 2n ରହିବ ଗୋଟେର, ଆଉ ଗୋଟେର ସେ 2n ରହିବ, ବୁଝିପାରିଲ? ଏଇଠି ହେଉଛି ସରିଲା କ'ଣ ତୁମର ସମବିଭାଜନ। ପିଲାମାନେ ମନେ ରଖ, ଆଉ ଥରେ କହିଦେଉଛି, ସମବିଭାଜନ ସବୁବେଳେ କେଉଁଠି ହେବ? ତୁମର ସୌମ୍ୟ କୋଷରେ ହେବ ବା ତୁମର କାୟିକ କୋଷରେ କି ହେବ, ବୁଝିହେଲା? ଗୋଟିଏ ମାତୃ କୋଷରେ କି ହେଉଛି ଦୁଇଟି ଅପତ୍ୟ କୋଷ ତିଆରି ହେବେ, ବୁଝିପାରିଲ? ଏବଂ ସବୁଠାରୁ ବଡ଼ କଥା କ'ଣ, ଗୁଣସୂତ୍ର ସଂଖ୍ୟା ସବୁଥିରେ ସମାନ ରହିବ। ବାସ୍ ଏତିକି କଥା ମନେ ରଖ। ପୁଣି ନେକ୍ସଟ ଯେତେବେଳେ ଡିଫରେନ୍ସିଏଟ୍ କରିବା ଆମେ ମାଇଟୋସିସ୍ ଆଉ ମିଓସିସ୍ ବିଷୟରେ, ସେତେବେଳକୁ ତୁମକୁ ଆଉ ଟିକେ କହିବି। ତ ଏଇ ଜାଗାରେ କ'ଣ ସରିଲା ତୁମର ହେଉଛି ନ୍ୟଷ୍ଟି ବିଭାଜନ। ଏବେ ଦେଖିବା ପିଲାମାନେ କୋଷ ଜୀବକର ବିଭାଜନ। ମନେ ରଖିବ ପିଲାମାନେ, ଧରାଯାଉ ଉଦ୍ଭିଦ କୋଷ ଅଛି, ଏଇଟା ଗୋଟେ ଉଦ୍ଭିଦ କୋଷ। ତ ସେଥିରେ କ'ଣ ହବ ପିଲାମାନେ? ମଝିରେ ଗୋଟେ କୋଷ ପଟିକା ଆସିବ, ବୁଝିଲା? ଏବଂ କୋଷ ପଟିକା ଯେଉଁ ରହିଲା, କ'ଣ ହବ? ଧୀରେ ଧୀରେ ବଢ଼ିବ। ଯେହେତୁ ଆମେ ଜାଣିଲେ କ'ଣ, ମଝିରୁ ବି ଆରମ୍ଭ ହେଲା ଏବଂ ଧୀରେ ଧୀରେ ବଢ଼ିଗଲା, ଅର୍ଥାତ୍ କୋଷ ଜୀବକକୁ କ'ଣ କରିବ? ଦୁଇ ଭାଗରେ ବିଭକ୍ତ କରାଇଦେଲା। ଯାହାଫଳରେ କ'ଣ ହବ? ଇଏ ଗୋଟେ କୋଷ, ଇଏ ଗୋଟେ କୋଷ ହେଇଯିବ। ଏଇଟା କେଉଁଠି କହିଲି ମୁଁ? ଉଦ୍ଭିଦ କୋଷରେ କି କୋଷ ପଟିକା ଥାଏ। କିନ୍ତୁ ଯଦି ଦେଖାଯାଏ ପ୍ରାଣୀ କୋଷରେ ପିଲାମାନେ, ଏଇ କ୍ଷେତ୍ରରେ କି କ'ଣ ହେଲା ତୁମର? କ'ଣ କହିଲି? ସଂକୁଚନ ହବ। ସଂକୁଚନ ସୂକ୍ଷ୍ମ ସୂତ୍ର ମାଧ୍ୟମରେ କି ଏଇଟା ହେଇଥାଏ, ବୁଝିହେଲା? ଯାହାଫଳରେ ତୁମକୁ ଦେଖିଲି କୋଷ ଜୀବକ କ'ଣ ହବ? ଧୀରେ ଧୀରେ ସଂକୁଚନ ହେବା ଆରମ୍ଭ ହବ। ଏମିତିକା ହେଲା, ପୁଣି ଆଉ ଟିକେ ପରେ କ'ଣ ହବ? ଏମିତିକା ସଂକୁଚନ ହବ, ବୁଝିଲା? ଏମିତିକା ହବ, ପୁଣି ଆଉ ଗୋଟେ କ'ଣ ହବ? ଏମିତିକା ହେଇଯିବ। ତ ଏମିତିକା ହେଇକି ଦୁଇଟା ଅଲଗା ହେଇଯିବେ। କାହା କ୍ଷେତ୍ରରେ କହିଲି? ପ୍ରାଣୀ କୋଷ କ୍ଷେତ୍ରରେ। ତ ତୁମେମାନେ ମନେ ରଖ ପିଲାମାନେ, କୋଷ ଜୀବକର କି ଯେତେବେଳେ ବିଭାଜନ ଲେଖିବ, ଉଦ୍ଭିଦ କୋଷ କଥା କହୁ କହୁ ତୁମକୁ କୋଷ ପଟିକା କଥା ମେନସନ କରିବା ପାଇଁ ପଡ଼ିବ। ଯାହାଫଳରେ କୋଷ ପଟିକା ତାର ମଧ୍ୟ ଭାଗରେ କି ଦେଖାଗଲା, ଧୀରେ ଧୀରେ ବଢି ବଢିକି କ'ଣ କରିବ? କୋଷକୁ ଦୁଇ ଭାଗ ବିଭକ୍ତ କରିଦେଲା, ସମାନ ଦୁଇ ଭାଗ ହେଇଗଲେ। ସେଇ ପ୍ରକାର କଥା ଯଦି ପ୍ରାଣୀ କୋଷ କଥା କୁହାଯାଏ ପିଲାମାନେ, ମନେ ରଖିବ କ'ଣ ତୁମେମାନେ, ପ୍ରାଣୀ କୋଷର କି ଯୋଉ କୋଷ ଜୀବକ ଅଛି, ତାର ସଂକୁଚନ ସୂକ୍ଷ୍ମ ସୂତ୍ର ମାଧ୍ୟମରେ କି ସେଟା ହେଇଥାଏ, ସଂକୁଚନ ମାଧ୍ୟମରେ, ବୁଝିଲା? ଏବେ ଦେଖ ପିଲାମାନେ, କ'ଣ ଅର୍ଦ୍ଧ ବିଭାଜନ ବା ମିଓସିସ୍। ମୁଁ ପ୍ରଥମେ ଡାଇଗ୍ରାମଟା ବନେଇ ଦଉଛି, ତାପରେ ତୁମକୁ ଏକ୍ସପ୍ଲେନ କରିବି।
ତାହେଲେ ଏବେ ଆମେ କ'ଣ ଦେଖିବା? ତୁମର ହେଉଛି ଅର୍ଦ୍ଧ ବିଭାଜନ ବା ମିଓସିସ୍ ଯାହାକୁ କୁହାଯାଉଛି। ଦେଖ, ପ୍ରଥମ କଥା କହିଦେଉଛି, ଅର୍ଦ୍ଧ ବିଭାଜନ ବା ମିଓସିସ୍ ଯେଉଁ ହେଉଛି ଦୁଇଟି ପର୍ଯ୍ୟାୟରେ ହେଇଥାଏ। ତାକୁ କ'ଣ କୁହାଯାଏ? ପ୍ରଥମ ବିଭାଜନ ବା ମିଓସିସ୍ 1 ବୋଲି କୁହାଯାଏ, ବୁଝିଲା? ତାପରେ ଦ୍ୱିତୀୟ ବିଭାଜନ ଯେଉଁଟାକି ସମ ବିଭାଜନ ଭଳିଆ ହେଇଥାଏ, ତାକୁ କ'ଣ କୁହନ୍ତି? ମିଓସିସ୍ 2 ବୋଲି କହନ୍ତି। ଏତିକି କଥା ମନେ ରହିବ ପିଲାମାନେ। ଆମେ ପୁଣି କ'ଣ କରିବା? ମିଓସିସ୍ 1ରେ କି ପୁଣି କ'ଣ ଦେଖିବା, ତାର କେତେଟା ଅବସ୍ଥା ଅଛି, ବୁଝିଲା? ଯେମିତିକି ତୁମେ ପ୍ରଥମେ ଦେଖି ଆସିଲ ସମ ବିଭାଜନ, ସେଇ ପ୍ରକାର କଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା ଏଥିରେ ଅଛି। କ'ଣ ଅଛି? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ଏତିକି କଥା ରହିଲା, ଆମେ ଜାଣିଲେ। ତ ଏଠି କ'ଣ ହେବ? କିନ୍ତୁ ଯେହେତୁ ମିଓସିସ୍ 1, ତ ଆଦ୍ୟାବସ୍ଥା 1 ହେଇଯିବ। ମିଓସିସ୍ 1 ଥିବା ଯୋଗୁଁ ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1, ଏମିତିକା ହେଇଯିବ। ଏଠି ବି ସେଇ ପ୍ରକାର ମନେ ରଖିବ ପିଲାମାନେ, ଆ 2, ବୁଝିଲା? ଆଦ୍ୟାବସ୍ଥା 2 ହେଇଯିବ, ମଧ୍ୟାବସ୍ଥା 2 ହେଇଯିବ, ତାପରେ କ'ଣ ହେଲା ତୁମର? ଉତ୍ତରାବସ୍ଥା 2 ହେଇଯିବ ଏବଂ ଅନ୍ତିମ ଅବସ୍ଥା 2 ହେବ। ଏତିକି କଥା ବୁଝିପାରିଲ? ଦେଖ, ଗୋଟେ ଗୋଟେ ଆମେ କ୍ଲିୟର କରି କରି ଯିବା, ଧ୍ୟାନ ଦେଇକି ଦେଖ। ମୁଁ ଏଇଠି କ'ଣ କହିବା ପାଇଁ ଚାହୁଁଛି, ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଲେଖିନିଅ ମୋ ପାଖରୁ। ଏଇଥିରୁ କିଛି ନା କିଛି MCQ ତୁମେମାନେ ନିଶ୍ଚିନ୍ତ ପାଇବ, ବୁଝିଲା? ପାଇବ, ପୁଣି ଲଙ୍ଗ କ୍ୱେଶ୍ଚନ୍ ଭଳିଆ ବି ଏଇଟା ଆସିଯାଇପାରେ, ସେଥିପାଇଁ ଧ୍ୟାନ ଦେଇକି ଦେଖ ତୁମେମାନେ। ପ୍ରଥମ କଥା ଆମେ ଦେଖିବା କ'ଣ? ପ୍ରଥମ ବିଭାଜନର ଯେଉଁ ଆଦ୍ୟାବସ୍ଥା 1 ଅଛି, ଆଗେ ସେଇଟା ଦେଖିବା। ମନେ ରଖିବ ପିଲାମାନେ, ଆଦ୍ୟାବସ୍ଥା 1 ହେଉଛି ସବୁଠାରୁ ବଡ଼ ଏବଂ ଜଟିଳ ପ୍ରକ୍ରିୟା। କାହିଁକି? କାହିଁକିନା ୟାର ମଧ୍ୟ କ'ଣ ଅଛି? ପାଞ୍ଚଟି ଉପାବସ୍ଥା ଅଛି, ବୁଝିଲା? କ'ଣ କ'ଣ ଅଛି? ଲେପ୍ଟୋଟିନ୍, ତାପରେ ଜାଇଗୋଟିନ୍, ତାପରେ ପାକିଟିନ୍, ତାପରେ ଡିପ୍ଲୋଟିନ୍, ତାପରେ ଡାୟାକାଇନେସିସ୍। ବୁଝିଗଲା? ମନେ ରହିଲା ପିଲାମାନେ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଏତିକି କଥା ହେଉଛି ଏଥିରେ ଅଛି। କହୁଥିଲି ଆଦ୍ୟାବସ୍ଥା 1ର କି ଉପାବସ୍ଥା, ବୁଝିଲା? ତାର ମଧ୍ୟ ଉପଅବସ୍ଥା କ'ଣ କ'ଣ ରହିଲା? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଣ୍ଡ ଡାୟାକାଇନେସିସ୍। ଜାଣିଛି ଭିଡ଼ିଓର ଲେନ୍ଥ ଅଧିକା ହେଉଛି, ବାକି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବାରୁ ମୁଁ ବେଶୀ ଏମ୍ଫାସାଇଜ୍ ଦେଉଛି। ପ୍ରଥମେ ଦେଖ ପିଲାମାନେ, କୋଷର ଯେଉଁ ଏମିତିକା ଥିଲା, କୋଷ ରହିଲା। ତାପରେ କଥା କ'ଣ? ତା ନ୍ୟଷ୍ଟି ରହିଲା, ନ୍ୟଷ୍ଟି ଝିଲ୍ଲି ରହିଲା। ତା ଭିତରେ ଆମେ କ'ଣ ଦେଖିଲେ? କ୍ରୋମାଟିନ୍ ଜାଲିକା ଏମିତି ଅଛନ୍ତି। ତ ଏଇଟା କେଉଁଠି ହେବ? ମୁଁ କହିଲି ପିଲାମାନେ, ତୁମର ସବୁବେଳେ ହେଉଛି ଜନନ ଅଙ୍ଗରେ, ବୁଝିଲ? ଜନନ କୋଷ ଯେଉଁ ଅଛି ସେଇଥିରେ ହେବ ତୁମର କ'ଣ ହେବ? ଅର୍ଦ୍ଧ ବିଭାଜନ ହେବ। କାହିଁକିନା ଏଇଟା ହେଉଛି ଆମର ଯୁଗ୍ମକ ତିଆରି ପାଇଁ ଉଦ୍ଦିଷ୍ଟ। ଦେଖ, ପ୍ରଥମ କଥା ମନେ ରଖ ପିଲାମାନେ, ଯେହେତୁ ଆମେ ଜାଣିଲେ ଏମିତିକା ଅଛି କ'ଣ, କ୍ରୋମାଟିନ୍ ଜାଲିକା ଅଛି। ପ୍ରଥମେ ଯେଉଁ ହେବ ଲେପ୍ଟୋଟିନ୍, ଏଇଟା ହେଉଛି ଆଦ୍ୟାବସ୍ଥା 1 ଆମେ ଦେଖିବା। ଏଇଟା କ'ଣ ପିଲାମାନେ? ଲେପ୍ଟୋଟିନ୍। ଲେପ୍ଟୋଟିନ୍ ଲାଗି କ'ଣ ହେବ? ତୁମର ଯେଉଁ କ୍ରୋମାଟିନ୍ ଜାଲିକା ଥିଲା ଧୀରେ ଧୀରେ ସ୍ପଷ୍ଟ ଦେଖାଯିବେ ଏବଂ ଯଦିଓ ସେଗୁଡ଼ିକ ଅନୁଲମ୍ବ ଭାବରେ କି ବିଭକ୍ତ ହେଇଥାନ୍ତି, କିନ୍ତୁ ଏକକ ସୂତ୍ର ଭଳିଆ ଦେଖାଯାଆନ୍ତି, ସେମାନେ ଅଲଗା ଦେଖାଯାଆନ୍ତି ନାହିଁ, ବୁଝିପାରିଲ? ତାପରେ ଲେପ୍ଟୋଟିନ୍ କି ଯେତେବେଳେ ପିଲାମାନେ ଆମେ ଯିବା କେଉଁଠିକି? ଜାଇଗୋଟିନ୍ ପାଖକୁ, ସେଇ କ୍ଷେତ୍ରରେ କ'ଣ ହେବ? ଯେତେବେଳେ ପିତାଙ୍କ ଠାରୁ ମାତାଙ୍କ ପାଖରୁ ଯେଉଁ ଦୁଇ ଜଣଙ୍କ ପାଖରୁ ଆସିଛି ଗୁଣସୂତ୍ର, ଏକକ ସୂତ୍ର, ତ ସେଗୁଡ଼ିକ କ'ଣ ହେବ? ପରସ୍ପର ଆଡ଼କୁ ଆକୃଷ୍ଟ ହେଇକି ପଳେଇ ଆସିବେ, ବୁଝିଲା? ଧର ପିତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଅଛି, ମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଅଛି, ପରସ୍ପର ଆଡ଼କୁ ଆକୃଷ୍ଟ ହେଇକି ପଳେଇ ଆସିଲେ ପିଲାମାନେ, ଯାହାଫଳରେ ତୁମେ କ'ଣ ଦେଖୁଛ? ଦୁଇଟି ଲେଖାଏଁ ଯୋଡ଼ା ଦେଖିବାକୁ ପାଉଛ, ବୁଝିଲା? ଇଏ କ'ଣ ଥିଲା ତୁମର ଗୁଣସୂତ୍ର ଏମିତି ଥିଲା, ଏକକ ସୂତ୍ର ଏଠି ଦୁଇଟା ଥିଲା, ଏଠି ଦୁଇଟା ଥିଲା, ଚାରିଟା ଏକକ ସୂତ୍ର ହେଇଗଲେ। ସେଇ ପ୍ରକାର କଥା ପିଲାମାନେ, କାହିଁକିନା ଗୁଣସୂତ୍ର ହେଉଛି ଦୁଇଟା ହେଇଗଲେ, ପିତାଙ୍କର ଗୋଟେ, ମାଙ୍କର ଗୋଟେ, ଗୋଟେ ଗୁଣସୂତ୍ର କ'ଣ ହେଇଛି? କେନ୍ଦ୍ର ମାନେ ଗୋଟେ ହେଉଛି ଦୁଇଟି ଏକକ ସୂତ୍ରରେ ପରିଣତ ହେବ। ସେଥିପାଇଁ କ'ଣ ହେଲା? ଯେହେତୁ ଗୋଟିଏ ଗୁଣସୂତ୍ର ହେଉଛି ଦୁଇଟି ଏକକ ସୂତ୍ରରେ ପରିଣତ ହେଲା ଏବଂ ସେଠି ଟୋଟାଲ ଦୁଇଟି ଗୁଣସୂତ୍ର ଅଛନ୍ତି, ତାମାନେ କ'ଣ ଚାରୋଟି ଏକକ ସୂତ୍ରରେ ପରିଣତ ହେଇଗଲେ, ବୁଝିପାରୁଛ? ତ ଜାଇଗୋଟିନ୍ ଲାଗି କ'ଣ ହେଲା ପିଲାମାନେ? ପିତାମାତାଙ୍କ ଠାରୁ ଗୁଣସୂତ୍ର ଗୁଡ଼ିକ ଆସିକି ପରସ୍ପର ସହିତ ଲାଗିକି ରହନ୍ତି ଏବଂ ୟାକୁ କ'ଣ କହନ୍ତି ପିଲାମାନେ? ଆପୁଞ୍ଜନ ବୋଲି କହନ୍ତି। ମନେ ରଖିବ, ଆପୁଞ୍ଜନ। ଜାଇଗୋଟିନ୍ ଲାଗି କ'ଣ ଦେଖାଯାଏ? ଆପୁଞ୍ଜନ ଦେଖାଯାଏ। ଏବଂ ସବୁଠାରୁ ବଡ଼ କଥା, ଏ ଯେଉଁ ଗୁଣସୂତ୍ର ଗୁଡ଼ିକ ପାଖାପାଖି ଦୁଇଟି ଗୁଣସୂତ୍ର ଥିବା ଯୋଗୁଁ ତାକୁ କ'ଣ କୁହାଯାଉଛି? ଯୁଗଳ ଗୁଣସୂତ୍ର କୁହାଯାଉଛି।
ତାପରେ ଆସିଲେ ପିଲାମାନେ ଆମେ ପାକିଟିନ୍ ପାଖକୁ। ତ ପାକିଟିନ୍ରେ କ'ଣ ହେବ? ତୁମର ଯେଉଁ ଗୁଣସୂତ୍ର ଗୁଡ଼ିକ ଥିଲେ ସେମାନେ କ'ଣ ହେବେ? କ୍ଷୁଦ୍ରାକାର ହେଇଯିବେ ଏବଂ ସ୍ଥୂଳ ହେଇଯିବେ, ଯାହାଫଳରେ କ୍ଲିୟର ଦେଖାଯିବେ ଏବଂ ସେଗୁଡ଼ିକ କ'ଣ ହେବ? ଡିଭାଇଡ୍ ହେଇଯିବେ, ବୁଝିଲା? ଯାହାଫଳରେ ଏଠି ଦେଖୁଥିଲେ କ'ଣ ଯୁଗଳ ଗୁଣସୂତ୍ର ଥିଲେ, ତ ପ୍ରତି ଗୁଣସୂତ୍ର କ'ଣ ହେଉଛି? ଦୁଇ ଭାଗ ହେଉଛନ୍ତି, ତ ଦୁଇଟି ଲେଖା ହେଉଛନ୍ତି, ଗୋଟେ ଗୁଣସୂତ୍ରରୁ ଦୁଇଟି ହେଇଗଲେ। ତ ଏଇଠି କ'ଣ ହେଉଛି? ଟୋଟାଲ ଚତୁ ଏକକ ସୂତ୍ରରେ କି ପରିଣତ ହେଉଛନ୍ତି। ଅର୍ଥାତ୍ ଦୁଇଟି ଯେଉଁ ଗୁଣସୂତ୍ର ଥିଲେ ସେମାନେ କ'ଣ ହେବେ? ଚାରୋଟି ଏକକ ସୂତ୍ରରେ କି ପରିଣତ ହେଉଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ବୁଝିପାରୁଛ? ଏଇ ପ୍ରକାର ହେଲେ କ'ଣ ଚତୁ ଏକକ ସୂତ୍ରରେ ପରିଣତ ହେଲେ ତୁମର ପାକିଟିନ୍ରେ। ତାପରେ ଡିପ୍ଲୋଟିନ୍ ପାଖକୁ ଆସୁ ଆସୁ ପିଲାମାନେ କ'ଣ ହେବ? ସେଇଠି ହେଉଛି ଇଣ୍ଟରେଷ୍ଟିଂ କଥା। ଯେଉଁ ଗୁଣସୂତ୍ର ଗୁଡ଼ିକ ଚତୁ ଏକକ ସୂତ୍ରରେ କି ପରିଣତ ହେଲେ ସେମାନେ କ'ଣ କରିବେ? ପରସ୍ପର ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବେ, ଯାହାଫଳରେ କ'ଣ ହେବ? କିଛି ଅଂଶରେ ଲାଗିକି ରହିବେ। ତ ଏ ଯେଉଁ ମିଳନ ସ୍ଥଳ ରହିଲା ପିଲାମାନେ, ତାକୁ କ'ଣ କୁହାଯାଏ? କାଇଜମା କୁହାଯାଏ। ଇଏ ମିଳନ ସ୍ଥଳ ବା ଇଏ ମିଳନ ସ୍ଥଳ, କାହିଁକିନା ଆମେ ଜାଣିଛେ ଏକକ ସୂତ୍ର ଅଲଗା ହେଇଯାଉଛନ୍ତି, କିନ୍ତୁ ଯେଉଁଠି ଲାଗିକି ଅଛନ୍ତି ତାକୁ କ'ଣ କୁହାଗଲା? କାଇଜମା ବୋଲି କୁହାଗଲା, ବୁଝିଲା? ଏବଂ ମନେ ରଖିବ ପିଲାମାନେ, ସେଇ କାଏଜମା ଠାରେ କ'ଣ ହେବ? ବାପା ମାଆଙ୍କର କି ଗୁଣ ଯେଉଁ ଥିବ, ଜିନ୍ର କି ଆଦାନ ପ୍ରଦାନ ହେବ। ଅର୍ଥାତ୍ ଏଇଠି ହିଁ ଡିସାଇଡ୍ କରିହେବ ଯେ ମାଆଙ୍କର କେଉଁ ଗୁଣ ନେଉଛି କିମ୍ବା ବାପାଙ୍କର କେଉଁ ଗୁଣ ନେଉଛି, ବୁଝିଲା? ଦେଖ ଏଇଠି କ'ଣ ହେଉଛି, ଏଇ ଯେଉଁ ଗୁଣସୂତ୍ରଟା ଥିଲା, ଏକକ ସୂତ୍ର ଥିଲା, ବୁଝିଲା? ୟାର ପାର୍ଟଟା ଧରାଯାଉ ଏଇଟା ହେଇଥିବ, ସିଏ କ'ଣ କରିବ? ୟାର ଗୋଟେ ପାର୍ଟ ନେଇଯିବ ଏଇଟା, ତେଣୁ ଇଏ କ'ଣ ହେଲା? ଏମିତିକା ହେଇଗଲା, ବୁଝିଲା? ଏଥିରେ ଅଧା ହେଉଛି ୟାର ଅଛି, ଅଧା ୟାର ଅଛି। ତ ଏମିତିକା କ'ଣ ହେବ? ଜିନ୍ର କି ଆଦାନ ପ୍ରଦାନ ହେବ। ତ ସେଇଥିପାଇଁ ୟାକୁ କ'ଣ କହନ୍ତି? କ୍ରସିଂ ଓଭର ବୋଲି କହନ୍ତି, ବା ତାକୁ ଓଡ଼ିଆରେ କହନ୍ତି ପାରାନ୍ତରଣ। ମନେ ରଖିବ ପିଲାମାନେ, ତୁମର ଯେଉଁ ଡିପ୍ଲୋଟିନ୍ ହେଲା ସେଠି ଦୁଇଟା କଥା ମନେ ରଖିବ। ଯେଉଁଠି ଲାଗିକି ରହିଲେ ତାକୁ କ'ଣ କୁହାଗଲା? କାଏଜମା ବୋଲି କୁହାଗଲା। ଏଇଠି କ'ଣ ହେବ? ପୁଣି ଆଦାନ ପ୍ରଦାନ ହେଇଯିବ, ଇଏ ଅଂଶଟା ଆସିକି ଏଥିରେ ମିଶିଯିବ, ବୁଝିଲା? ଏମିତିକା ହେଇଯିବ ଏଇଟା, ଏ ପାଖଟା, ସେ ପାଖଟା କ'ଣ ହେବ ପିଲାମାନେ? ଏମିତିକା ହେଇଯିବ। ତ ଯାହାଫଳରେ କ'ଣ ହେଲା? ତାକୁ କୁହାଗଲା ହେଉଛି ପାରାନ୍ତରଣ ବା କ୍ରସିଂ ଓଭର, ବୁଝିଲା? ସେଇଠି କ'ଣ ହେବ? ଜିନ୍ର କି ଆଦାନ ପ୍ରଦାନ ହେଇଗଲା। ତାପରେ ମନେ ରଖିବ ତୁମେ କୋଉଠି ପହଞ୍ଚିଲ ପିଲାମାନେ? ଡାଏକାଇନେସିସ୍ ଲାଷ୍ଟ ଷ୍ଟେପ୍ରେ କି। ଡାଏକାଇନେସିସ୍ ବେଳେ କ'ଣ ହେବ? ତୁମର ଯେଉଁ ଗୁଣସୂତ୍ର ଗୁଡ଼ିକ ଥିବେ, ବୁଝିଲା, ସେଗୁଡ଼ିକ କ'ଣ ହେବେ? ସଂକୋଚନ ବା ଆରମ୍ଭ ହେବେ ବା ମୁଦ୍ରାକାର ଧାରଣ କରିବେ। ମୁଦ୍ରାକାର କେଉଁଠିରେ ଧାରଣ କରନ୍ତି ପିଲାମାନେ? ଡାଏକାଇନେସିସ୍। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, ଏଗୁଡ଼ିକ ଗୋଟେ ଗୋଟେ ହେଉଛି MCQ ହେଇପାରିବ, ବୁଝିଲା? ତ ପ୍ରଥମ ଯେଉଁ ଜାଣିଲ ତୁମେ, ପ୍ରଥମ ବିଭାଜନର ଯେଉଁ ଆଦ୍ୟାବସ୍ଥା 1ରେ କି ଡାଏକାଇନେସିସ୍ ଅଛି, ସେଠାରେ କ'ଣ ହେବ? ଯେଉଁ ଗୁଣସୂତ୍ର ଗୁଡ଼ିକ ମୁଦ୍ରାକାର ଧାରଣ କରନ୍ତି, ବୁଝିଲା? ତାପରେ ପିଲାମାନେ ଆମେ କେଉଁଠି ପହଞ୍ଚିବା? ଏଇଟା ହେଉଛି ପ୍ରଥମ ତୁମର ସରିଲା ଆଦ୍ୟାବସ୍ଥା 1। ମଧ୍ୟାବସ୍ଥା 1 ବେଳକୁ କ'ଣ ହେବ ପିଲାମାନେ? ଗୁଣସୂତ୍ର ଗୁଡ଼ିକ ତୁମର ଆସିକି ମଧ୍ୟ ସମତଳ ଭାଗରେ କି ପହଞ୍ଚିଯିବେ, ବୁଝିଲା? ମଧ୍ୟ ସମତଳ ଭାଗରେ ପହଞ୍ଚିଗଲେ। ତାପରେ ଆମେ ପହଞ୍ଚିଲେ କ'ଣ ପିଲାମାନେ? ଉତ୍ତରାବସ୍ଥା 1ରେ। ଉତ୍ତରାବସ୍ଥା 1 ବେଳକୁ କ'ଣ ହେବ? ଗୁଣସୂତ୍ର ଗୁଡ଼ିକ ଏଇଠି ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଠି ଆଉ ଗୋଟେ ଅଛି। କାହିଁକି ତୁମର 2nଟା ହେଉଛି ଏଠି n ହେଉଛି, ବୁଝିଲା? କାହିଁକିନା ଦୁଇଟା କ୍ଷେତ୍ର ରହୁଛି। ପ୍ରଥମ କହିଲି ହେଉଛି ଅର୍ଦ୍ଧ ବିଭାଜନ ହେବ, ଗୋଟେରୁ କି ଦୁଇଟା ହେବ, ତାପରେ ଯେଉଁ ସମ ବିଭାଜନ ହେବ, ପୁଣି ଗୋଟେରୁ ଦୁଇଟା ଲେଖା ହେଲେ ଟୋଟାଲ ହେଉଛି ଆମେ ଜାଣିଲେ ଗୋଟେ ମାତୃକୋଷରୁ ଚାରୋଟି ହେବ। କିନ୍ତୁ ଗୁଣସୂତ୍ର ଏନ୍ କାହିଁକି ହେଉଛି, ଏଇଟି ହେଉଛି ସେଇଟା ଦାୟୀ। କାହିଁକି? କାହିଁକିନା ଏ କ୍ଷେତ୍ରରେ ଆମେ ଦେଖିଲେ ମଧ୍ୟାବସ୍ଥା ବେଳକୁ ଯେତେବେଳେ ଆସିଲା ଉତ୍ତରାବସ୍ଥା ପାଖକୁ, ସେତେବେଳେ କ'ଣ ହେଉଛି? ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଉନାହିଁ। କେନ୍ଦ୍ର ବିଭାଜିତ ହେଉଥିଲେ ଜାଣିଥାନ୍ତେ ଆମେ ଗୋଟେରୁ ଦୁଇଟା ଗୁଣସୂତ୍ର ହେଇଥାନ୍ତେ, ବୁଝିଲା? ତାମାନେ ଉପର ଆଡ଼କୁ ଅଧା ଯାଇଥାନ୍ତା, ତଳ ଆଡ଼କୁ ଅଧା ହେଇଥାନ୍ତେ, ତ ଗୁଣସୂତ୍ର ସଂଖ୍ୟା ସମାନ ହେଇଥାନ୍ତା। କିନ୍ତୁ ଯେହେତୁ କେନ୍ଦ୍ର ବିଭାଜନ ହେଉନାହିଁ, ତ ଯଦି ଏଠି 6ଟା ଥିଲା ପିଲାମାନେ, ଏପଟକୁ ତିନିଟା ଏପଟକୁ ତିନିଟା ଆସିଲେ, ଅର୍ଥାତ୍ ଆମେ ଜାଣିଲେ ଅଧା ହେଇଗଲା। ଏଠି ଯଦି 6ଟା ଗୁଣସୂତ୍ର ଥିଲା, ଏଠି କେତେ ହେଇଗଲା? ଅଧା ହେଇଗଲା। ଯଦି ମଝି ଭାଗ ହେଇଥାନ୍ତା, ତାମାନେ ଗୋଟେ ଗୁଣସୂତ୍ରରୁ ଦୁଇଟା ଏକକ ସୂତ୍ର ହେଇଥାନ୍ତା ଏବଂ ସେ ପ୍ରତି ଏକକ ସୂତ୍ର ଗୋଟେ ଗୋଟେ ଗୁଣସୂତ୍ର ହେଇଥାନ୍ତା, ତାମାନେ 6ଟାରୁ 12ଟା ହେଇଥାନ୍ତା, ଉପରକୁ 6ଟା ତଳକୁ 6ଟା ଆସିଥାନ୍ତା, ଯେମିତି ସମବିଭାଜନରେ ହେଇଥିଲା, ବୁଝିଲା? ତେଣୁ ସେଠି କ'ଣ ହେଉଥିଲା? 2nଟା 2n ରହୁଥିଲା। କିନ୍ତୁ ଏଠି କ'ଣ ହେଲା? କେନ୍ଦ୍ର ବିଭାଜିତ ହେଉନାହିଁ, ସେଇଥିପାଇଁ କ'ଣ ହେଲା? ତୁମର ହେଉଛି ଅର୍ଦ୍ଧ ବିଭାଜନ ବୋଲି କୁହାଗଲା, ଅଧା ହେଇଯାଉଛି ଏଇଠି, ବୁଝିଲା? ଏକ କ'ଣ ହେଲା ଏଇଠି? ହାପ୍ଲୋଏଡ୍ ହେଇଯାଉଛି, ମନେ ରହିଲା? ଯାହାଫଳରେ ହଁ ଏଇଠି କ'ଣ ହେବ ପିଲାମାନେ? ଭି ଆକାର ଧାରଣ କରିବ। ମନେ ରଖିବ, ଭି ଆକାର ଧାରଣ ତୁମର କୋଉଠି କରିଲା? ତୁମର ହେଉଛି ଉତ୍ତରାବସ୍ଥାରେ, ବୁଝିଲା? ସମାନ କଥା। ତାପରେ ପିଲାମାନେ ଆସିଲେ ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ହେଉଛି? ଯେହେତୁ ଆମେ ଜାଣିଲେ ଯେ କ୍ରୋମୋଜୋମ୍ ଗୁଡ଼ିକ କ'ଣ ହେଲା, କେନ୍ଦ୍ର ପାଖରେ ପହଞ୍ଚିଗଲେ ଏବଂ କ'ଣ ହେବ ତୁମର ନ୍ୟଷ୍ଟି ନିନ୍ୟଷ୍ଟି ଆସିଯିବେ, ପୁଣି କୋଷ ଜୀବକର ବିଭାଜନ ହେବ, ଯାହାଫଳରେ ଗୋଟେ କୋଷରୁ ଦୁଇଟି କୋଷ ତିଆରି ହେବ। ଏବଂ ଦ୍ୱିତୀୟ ବିଭାଜନ କଥା ମନେ ରଖିବ ପିଲାମାନେ, କମ୍ପ୍ଲିଟଲି ସମ ବିଭାଜନ ଭଳିଆ ହେବ ତୁମର ଆଦ୍ୟାବସ୍ଥା 2, ବୁଝିଲା? ସେମିତି ଆସିବ ଏଇଠି ଯେମିତି ଆସିଲେ ଆଦ୍ୟାବସ୍ଥା 2, ପୁଣି ଆସିଯିବ ମଧ୍ୟାବସ୍ଥା 2, ତାପରେ ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2। ବାସ୍ ଏଇଠି ହେଉଛି ତୁମର ସରିଯିବ କ'ଣ ପିଲାମାନେ? ଅର୍ଦ୍ଧ ବିଭାଜନ ବା ମିଓସିସ୍। ପିଲାମାନେ ବହୁତ ବଡ଼ କଥା, ଜନନ ବିଷୟଟା ବହୁତ ବଡ଼, ସେଥିପାଇଁ ଭିଡ଼ିଓଟା ହୁଏତ ଟିକେ ଲେନ୍ଦି ହେଇଯାଇପାରେ। ବାକି ଆଶା କରୁଛି ତୁମମାନଙ୍କର କିଛି ଡାଉଟ୍ସ ରହିବନି ଏଥିରେ, ବୁଝିଲା? ଏବେ ଦେଖିବା କ'ଣ ପିଲାମାନେ ୟା ଭିତରେ ଡିଫରେନ୍ସ, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? Difference between mitosis and meiosis, ବୁଝିଲା? ଅର୍ଦ୍ଧ ବିଭାଜନ ଓ ସମ ବିଭାଜନ ମଧ୍ୟରେ କି ପାର୍ଥକ୍ୟ କ'ଣ ଦେଖିବା ଏବେ। ଦେଖ ପିଲାମାନେ, ଲେଖିଦିଅ ଆଗେ, ଏଇଟା ମୁଁ ଲିଭି ଦେଉଛି। ପ୍ରଥମ କଥା, ଯେହେତୁ ମୁଁ ତୁମମାନଙ୍କୁ କହିସାରିଛି, ତ ମୁଁ ଟିକେ ତୁମକୁ ରିକ୍ୟାପ୍ କରିଦେବା ପାଇଁ ଚାହୁଁଛି, ବୁଝିଲା? ସମ ବିଭାଜନ ଅର୍ଦ୍ଧ ବିଭାଜନ କଥା ଦେଖ, ଏଇ ଜାଗାରୁ ମୁଁ ଛାଡ଼ି ଦେଉଛି। ସମ ବିଭାଜନ ଅର୍ଦ୍ଧ ବିଭାଜନ, ପ୍ରଥମ କଥା ପିଲାମାନେ, ଇଏ କୋଉଠି ହେଉଛି? ତୁମର ଯେଉଁଟା କହିଲି କାୟିକ କୋଷ ବା ତୁମର ସୌମ୍ୟ କୋଷ ପାଖରେ ହେଉଛି ଏବଂ ଆଦିଜାୟକ କୋଷ ପାଖରେ, ବୁଝିଲା? ସୌମ୍ୟ କୋଷ ଓ ଆଦିଜାୟକ କୋଷ ପାଖରେ କି ସମ ବିଭାଜନ ଦେଖାଯାଉଛି। କିନ୍ତୁ ଅର୍ଦ୍ଧ ବିଭାଜନ କୋଉଠି ଦେଖାଯାଉଛି? ତୁମର ଜନନ କୋଷରେ କି କ'ଣ ହେଉଛି, ଯେତେବେଳେ ତୁମର କ'ଣ ହେଉଛି ପିଲାମାନେ, ଯୁଗ୍ମକ ଜନନ ହେଉଛି, ତାର ଶେଷ ପର୍ଯ୍ୟାୟରେ ଦେଖାଯାଏ। ଜନନ କୋଷରେ କି ଯୁଗ୍ମକ ଜନନ, ଯୁଗ୍ମକ ଜନନରେ କି ଶେଷ ପର୍ଯ୍ୟାୟ ମନେ ରଖିବ, ଶେଷରେ କି ହେବ, କାହିଁକିନା 2N ରୁ ପୁଣି ଏନ୍ ହେବ କହିଥିଲି କେତେବେଳେ? ତାର ଶେଷ ପର୍ଯ୍ୟାୟରେ, ମାନେ କ'ଣ ଯୁଗ୍ମକ ତିଆରି ପାଇଁ ଉଦ୍ଦିଷ୍ଟ ସେଇଟା, ବୁଝିଲା? ତାପରେ ଦ୍ୱିତୀୟ କଥା ମନେ ରଖିବ ପିଲାମାନେ, ଏଠି ଗୁଣସୂତ୍ର ସଂଖ୍ୟା କ'ଣ ହେବ? 2n ଆକାରରେ ରହେ, ଅର୍ଥାତ୍ ସମାନ ରହେ। ଏଠି ଗୁଣସୂତ୍ର କ'ଣ ହେବ ପିଲାମାନେ? ଏନ୍ ହେଇଯିବ, ଅର୍ଥାତ୍ ଅର୍ଦ୍ଧେକ ହେଇଯିବ, ବୁଝିଲା? ମାତୃକୋଷର କି ଗୁଣସୂତ୍ର ସଂଖ୍ୟା ଅଧା ହେଇଯିବ ଏ କ୍ଷେତ୍ରରେ, ଏଠି 2n ରହିଲା। ତାପରେ ତୃତୀୟ କଥା ମନେ ରଖିବ ପିଲାମାନେ, ଆମେ ଜାଣିଥିଲେ ଏ କ୍ଷେତ୍ରରେ କି କ'ଣ ହେଉଥିଲା? ଆପୁଞ୍ଜନ ହେଉଥିଲା, ମୁଁ କହିଥିଲି, କାହିଁକିନା ପିତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଆସିଛି, ମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଆସିଛି, ପରସ୍ପର ପାଖକୁ ଲାଗି ଯାଉଥିଲେ, ଆସିକି ଆକୃଷ୍ଟ ହେଇଯାଉଥିଲେ, ଆପୁଞ୍ଜନ ହେଉଥିଲା, ଅଂଶ ବିନିମୟ ହେଉଥିଲା। କିନ୍ତୁ ଏଠି କ'ଣ ହେଉଛି ପିଲାମାନେ? ତୁମର ଆପୁଞ୍ଜନ ହେଉନାହିଁ, ବୁଝିଲା? ଆପୁଞ୍ଜନ କିମ୍ବା ଅଂଶ ବିନିମୟ ହେଉନାହିଁ ସମବିଭାଜନରେ, ବୁଝିଲା? ତାପରେ କଥା, ଗୋଟିଏ ମାତୃକୋଷରୁ ହେଉଛି ଦୁଇଟି ଅପତ୍ୟ କୋଷ ତିଆରି ହେଇଥାଏ। ଗୋଟେ ମାତୃକୋଷରୁ ଆମର ଅର୍ଦ୍ଧ ବିଭାଜନ କ'ଣ ହେଉଛି? ଚାରୋଟି ଅପତ୍ୟ କୋଷ ତିଆରି ହେଇଥାଏ। କାହିଁକିନା ଏଠି ଦୁଇଟା ହେଲା, ପୁଣି ଏଥିରୁ ଦୁଇଟା ହେବ, ବୁଝିଲା? ଇଏ ଦୁଇଟା ହେଇଯିବ ନା, ଗୋଟେ ଦୁଇଟା, ପୁଣି ଏଥିରୁ କ'ଣ ହେବ ପିଲାମାନେ? ଗୋଟେ ଦୁଇଟା, ତ ଅର୍ଥାତ୍ 1 2 3 4ଟା ହେଇଗଲା। ତେଣୁ ଆମେ ଜାଣିଲେ କ'ଣ, ଅପତ୍ୟ କୋଷ ଯେଉଁ ଅର୍ଦ୍ଧ ବିଭାଜନରେ କି ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ତିଆରି ହେଲା, ବୁଝିପାରୁଛ ପିଲାମାନେ? ଏଥିରେ ମନେ ରଖିବ ପିଲାମାନେ, ମାଇଟୋସିସ୍ ବା ସମବିଭାଜନ କ'ଣ ହେବ? ଉତ୍ତରାବସ୍ଥାରେ କି ଗୁଣସୂତ୍ର ଗୁଡ଼ିକ କ'ଣ କେନ୍ଦ୍ର ବିଭାଜିତ ହେବା ଫଳରେ କି ଯାଉଥିଲେ ହେଉଛି ମେରୁ ଆଡ଼କୁ, ଯାହାଫଳରେ କ'ଣ ହେଉଥିଲା? ତୁମର ଗୁଣସୂତ୍ର ସଂଖ୍ୟା ଡବଲ ହେଇଯାଉଥିଲା, ମାନେ କ'ଣ ଏକକ ସୂତ୍ର ଯାଉଥିଲେ ମେରୁ ଆଡ଼କୁ, ବୁଝିଲେ? ଏଠି କ'ଣ କମ୍ପ୍ଲିଟଲି ଗୁଣସୂତ୍ର ଯାଉଛନ୍ତି, ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଉନାହିଁ। ତ କ'ଣ ହେଉଛି? ସମ୍ପୂର୍ଣ୍ଣ ଗୁଣସୂତ୍ର କ'ଣ ହେଉଛି? ଯାଉଛି ମେରୁ ଆଡ଼କୁ ଉତ୍ତରାବସ୍ଥାର, ବୁଝିଲେ? ଅର୍ଦ୍ଧ ବିଭାଜନର ଉତ୍ତରାବସ୍ଥାରେ ସମ୍ପୂର୍ଣ୍ଣ ଗୁଣସୂତ୍ର ଯାଏ ମେରୁ ଆଡ଼କୁ। କିନ୍ତୁ ଯେତେବେଳେ ତୁମର କ'ଣ ହେବ, ମାଇଟୋସିସ୍ କଥା କହୁଛେ ଆମେ ବା ତୁମର ହେଉଛି କ'ଣ ସମବିଭାଜନ କଥା କହୁଛେ, ସେଠି କ'ଣ ହେବ? ଯେଉଁ ଉତ୍ତରାବସ୍ଥା ଆସୁଛି ତାର, ସେଠାରେ ଗୁଣସୂତ୍ର ଗୁଡ଼ିକ ମାନେ କ'ଣ ହେବ? କେନ୍ଦ୍ର ବିଭାଜିତ ହେବ ଏବଂ ଏକକ ସୂତ୍ର ଯିବେ ମେରୁ ଆଡ଼କୁ, କମ୍ପ୍ଲିଟ୍ ଗୁଣସୂତ୍ର ଯିବେ ନାହିଁ। ସେଇଥିପାଇଁ ଆମେ ଜାଣିଲେ କ'ଣ, ତୁମମାନଙ୍କୁ କହିସାରିଛି ଅଲରେଡ଼ି, ଏଠି କାହିଁକି ଏନ୍ ହେଉଛି ଆଉ ଏ କ୍ଷେତ୍ରରେ କାହିଁକି 2n ହେଉଥିଲା, ତ ସେଇଟା ହିଁ ଦାୟୀ, ବୁଝିଲା? ଏତେ କଥା କହିସାରିଛି। ତ ପିଲାମାନେ ଆଶା କରୁଛେ ଇଏ ଡିଫରେନ୍ସ ଏତିକ ତୁମେମାନେ ପରୀକ୍ଷାରେ ଆରାମସେ ଭଲ ଭାବରେ ଲେଖିପାରିବ। ଆଉ ଥରେ ରିକ୍ୟାପ୍ କରିଦେଉଛି, ଦେଖ ଭିଡ଼ିଓ ଲେନ୍ଥ ହେଇଯାଉଛି। ଆଚ୍ଛା ଚାଲ, ସମବିଭାଜନ ବା ମାଇଟୋସିସ୍, ବୁଝିଲା? ଅର୍ଦ୍ଧ ବିଭାଜନ ବା ମିଓସିସ୍ କେଉଁଠି ହେଉଛି ପିଲାମାନେ? ସୌମ୍ୟ କୋଷରେ ବା ତୁମର ଆଦିଜାୟକ କୋଷରେ। ଅର୍ଦ୍ଧ ବିଭାଜନ କେଉଁଠି ହେଉଛି? ଜନନ କୋଷରେ କି ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ବୁଝିଲା? ତ ଯୁଗ୍ମକ ଜନନର କି ଶେଷ ପର୍ଯ୍ୟାୟରେ କି ହେଉଛି, ବୁଝିପାରୁଛ? ତ ଏଠି ଗୁଣସୂତ୍ର ସଂଖ୍ୟା କେତେ ହେଉଛି ପିଲାମାନେ? 2n ସଂଖ୍ୟକ, ଅର୍ଥାତ୍ ମାତୃକୋଷ ସହିତ ଗୁଣସୂତ୍ର ସମାନ ରହୁଛି। ଏଠି ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଉଛି। ଏଠି କ'ଣ ହେଉଛି ପିଲାମାନେ? ଉତ୍ତରାବସ୍ଥାରେ, ହଁ, ଏଠି କ'ଣ ହେଉଛି? ଆପୁଞ୍ଜନ ହେଉନାହିଁ, ଅର୍ଥାତ୍ ପିତାମାତାଙ୍କ ଠାରୁ ଆସୁଥିବା ଗୁଣସୂତ୍ର ଯେମିତିକା ପାଖାପାଖି ଲାଗିକି ରହୁଥିଲେ ସେମିତିକା ହୁଏ ନାହିଁ, ବୁଝିଲା? କିନ୍ତୁ ଏଠି କ'ଣ ହେଉଛି? ଆପୁଞ୍ଜନ ହେଉଛି ଏବଂ ତାଙ୍କ ମଧ୍ୟରେ କି ଜିନ୍ର କି ଆଦାନ ପ୍ରଦାନ ହେଉଛି, ବୁଝିଲା? ପାରାନ୍ତରଣ ହେଉଛି। କିନ୍ତୁ ଏ କ୍ଷେତ୍ରରେ କି ପୁଣି କ'ଣ ଦେଖାଗଲା ପିଲାମାନେ? ମାଇଟୋସିସ୍ କ୍ଷେତ୍ରରେ କି ଦେଖାଗଲା ତାର ଉତ୍ତରାବସ୍ଥାରେ କି କ୍ରୋମୋଜୋମ୍ ଗୁଡ଼ିକ ସେ କେନ୍ଦ୍ର ବିଭାଜିତ ହେବା ଫଳରେ ପ୍ରତି ଏକକ ସୂତ୍ର ଯାଉଥିଲେ ମେରୁ ଆଡ଼କୁ, ଯାହାଫଳରେ କ'ଣ ହେଉଥିଲା? ସେ 2n ହେଇକି ରହୁଥିଲା। କିନ୍ତୁ ଅର୍ଦ୍ଧ ବିଭାଜନ ବା ମିଓସିସ୍ ସମୟରେ କ'ଣ ହେଉଛି? ଗୁଣସୂତ୍ର କେନ୍ଦ୍ର ବିଭାଜିତ ନ ହେଇକି ସମ୍ପୂର୍ଣ୍ଣ ଗୁଣସୂତ୍ର ଯାଉଥିଲେ ମେରୁ ଆଡ଼କୁ, ବୁଝିଲା? ଏଠି କ'ଣ ହେଲା ପିଲାମାନେ? ସମବିଭାଜନ ବା ତୁମର ମାଇଟୋସିସ୍ରେ କି ଦେଖିଲେ ଆମେ କ'ଣ, ଯେଉଁ ଗୋଟିଏ ମାତୃକୋଷରେ କି ଦୁଇଟି ଅପତ୍ୟ କୋଷ ତିଆରି ହେଉଛନ୍ତି, କିନ୍ତୁ ଅର୍ଦ୍ଧ ବିଭାଜନ ବେଳେ କ'ଣ ହେଉଛି? ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ତିଆରି ହେଉଛି। କ୍ଲିୟର? ଏବେ ଦେଖ ପିଲାମାନେ କ'ଣ ଉଦ୍ଭିଦର ଜନନ। ତ ପିଲାମାନେ ଦେଖ, ଯେମିତିକି ତୁମକୁ କ'ଣ କହିଲି, ଉଦ୍ଭିଦର ଜନନ ପ୍ରଥମେ ହେଉଛି ଅଲିଙ୍ଗୀ ଜନନ କଥା ଆମେ ଦେଖିବା, ବୁଝିଲା? ଅଲିଙ୍ଗୀ ଜନନ କଥା କହୁ କହୁ ମନ ଭିତରେ ତୁମର କ'ଣ କ'ଣ ଆସିବା ଦରକାର ପିଲାମାନେ? ପ୍ରଥମ କଥା ବିଭାଜନ, ଦ୍ୱିତୀୟ କଥା କଳିକନ, ତୃତୀୟ କଥା କ'ଣ ଆସିବା ଦରକାର ପିଲାମାନେ? ଅଙ୍ଗୀୟ ଜନନ। ତୁମମାନଙ୍କୁ କାହିଁକି କହିଥିଲି ମୁଁ ଲିଙ୍ଗୀୟ ଜନନ, ଅଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ, ତିନିଟା କଥା କହିଥିଲି। ତ ଏଇ ଅଲିଙ୍ଗୀ ଜନନ ଭିତରେ ଆମେ ଦେଖିଦେବା ତାର କ'ଣ ଅଙ୍ଗୀୟ ଜନନ ମଧ୍ୟ ସେଇଥିରେ ଦେଖିଦେବା, ବୁଝିଲା? ତ ପ୍ରଥମ କଥା ମୁଁ କ'ଣ କହିଲି ତୁମମାନଙ୍କୁ? ବିଭାଜନ। ତ ବିଭାଜନ ମାନେ କ'ଣ? ଯେ ଗୋଟେ ମାତୃକୋଷ ଅଛି, ଏଇଟା ଗୋଟେ ଅଛି, ଆକୁ ମୁଁ କ'ଣ କରିବି? ଦୁଇ ଭାଗ ବିଭକ୍ତ କରିଦେଲି, ବାସ୍, ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ସେଟା ହେଉଛି ବିଭାଜନ। ତ ସେମିତିକା କିଏ କରେ? ବୀଜାଣୁ ମାନେ କରନ୍ତି, ବ୍ୟାକ୍ଟେରିଆ କରେ ସାଧାରଣ ଭାବେ ବିଭାଜନ ମାଧ୍ୟମରେ, ଏବଂ କିଛି ଏକକୋଷୀ ଶୈବାଳ, ବୁଝିଲା? କେମିତିକା ହବ ତାଙ୍କର? ଯେହେତୁ ମାତୃକୋଷ ଅଛି, ମାତୃକୋଷରେ କି ଯେଉଁ କୋଷ ଜୀବକ ନ୍ୟଷ୍ଟି କ'ଣ ହେବେ? ଗୋଟିଏ କୋଷ, ଏକ କୋଷୀ ସେମାନେ। ତ କ'ଣ ହବ? ତାଙ୍କର ମାତୃକୋଷର ବିଭାଜନ ହେଲା, ଯାହାଫଳରେ ଦୁଇଟି ସେମାନେ ତିଆରି ହେଲେ ଏବଂ ଏମାନେ ଇଣ୍ଡିପେଣ୍ଡେଣ୍ଟ ବ୍ୟାକ୍ଟେରିଆ ବା ତୁମର ବୀଜାଣୁ ହେଇଗଲେ, କିମ୍ବା ଏକକୋଷୀ ଶୈବାଳ ଯଦି ହେଇଥିବେ ତାହେଲେ ଏକକୋଷୀ ଶୈବାଳ ହେଇଗଲେ। ଏଇଟା କ'ଣ ବିଭାଜନ ହେଇଗଲା, ବୁଝିପାରୁଛ? ବିଭାଜନ। ଆଚ୍ଛା, ତାପରେ ଆସିଲା କ'ଣ? କଳିକନ ବା କୋରକୋଦ୍ଗମ, ବୁଝିଲା? ତ କଳିକନ ଯଦି ଆମେ କହିବା, କଳିକନ, କଳିକନ। ଆଚ୍ଛା, କଳିକନ ପ୍ରକ୍ରିୟାରେ କ'ଣ ହେବ? ଧରାଯାଉଛି ମାତୃକୋଷରେ କି କ'ଣ ହେବ, ଗୋଟେ କଳିକା ଆକାରରେ କେମିତି ବାହାରିବ,
ବୁଝିଲେ? ଇଏ ଧର ଗୋଟେ ମାତୃକୋଷ ଅଛି, ଏଠି କ'ଣ ଗୋଟେ କଳିକା ଭଳିଆ ବାହାରିବ। ତ ଇଏ କଳିକା କ'ଣ ହେବ? ଧୀରେ ଧୀରେ ବଢ଼ି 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 ବଢ଼ିକି ମାତୃକୋଷ ଠାରୁ ଅଲଗା ହେଇଯିବ। ବୁଝିଲା? ଏଇଟା କେଉଁଥିରେ ହୁଏ? ସାଧାରଣ ଭାବେ ଯଦି ଦେଖାଯାଏ, ଇଷ୍ଟ ନାମକ କବକ ପାଖରେ କି ଦେଖାଯାଏ। ବୁଝିଲା? ଇଷ୍ଟ ନାମକ କବକ ପାଖରେ କି ଦେଖାଯାଉଛି କଳିକନ ବା କୋରକ ଉଦ୍ଗମନ ପ୍ରକ୍ରିୟା ଦ୍ୱାରା ହେଉଛି ବଂଶବୃଦ୍ଧି। ବୁଝିପାରୁଛ ପିଲାମାନେ? ତାପରେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ରେଣୁ ଭବନ। ରେଣୁ ଭବନ। ତ ରେଣୁ ଭବନ ମାଧ୍ୟମରେ କିଏ କରୁଛି ପିଲାମାନେ? ସାଧାରଣ ଭାବେ ଯଦି ଅପୁଷ୍ପକ ଉଦ୍ଭିଦ ଦେଖିବ ତୁମେ, ସେମାନେ କ'ଣ କରନ୍ତି? ବୁଝିଲା? ରେଣୁ ଭବନ ମାଧ୍ୟମରେ କି ବଂଶବୃଦ୍ଧି କରନ୍ତି ଅପୁଷ୍ପକ ଉଦ୍ଭିଦ ଗୁଡ଼ିକ। ଉଦାହରଣ ଦେଖିଥିବ ପିଲାମାନେ, ଯେମିତି ଛତୁ ହେଇଗଲା ତୁମର, ଛତୁ, ବୁଝିଲା, ଫିମ୍ପି ହେଇଗଲା। ତ ଏମାନେ କ'ଣ କରନ୍ତି ପିଲାମାନେ? ରେଣୁ ଭବନ ମାଧ୍ୟମରେ କି ବଂଶବୃଦ୍ଧି କରନ୍ତି। ଛତୁ, ଫିମ୍ପି କ'ଣ କରିବେ ସେଥିରେ? ସେମାନେ କ'ଣ କରିବେ? ବହୁତ ସଂଖ୍ୟାରେ କଳା କଳା ଏମିତିକା ହେଉଛି ରେଣୁ ବାହାର କରନ୍ତି ନିଜ ଶରୀରରୁ। ବୁଝିଲା? ଏବଂ ସେ ରେଣୁ ଗୁଡ଼ିକ କ'ଣ ହେବ? ଯେତେବେଳେ ଅନୁକୂଳ ପରିସ୍ଥିତି ଆସିବ, ସେଇଠାରେ ଉପଯୁକ୍ତ ଜଳବାୟୁ ମିଳିବ, ଅନୁକୂଳ ପରିସ୍ଥିତି ମିଳିବ, ସେଇଠାରେ କ'ଣ ହେବ? ପୁନଃ ଆଉ ଥରେ ହେଉଛି ତିଆରି ହେଇପାରିବେ ଓ ନୂଆ ଛତୁ କିମ୍ବା ନୂଆ ଫିମ୍ପିରେ କି ପରିଣତ ହେଇପାରିବେ। ତ ଇଏ ପ୍ରକ୍ରିୟାକୁ କ'ଣ କୁହାଗଲା ପିଲାମାନେ? ରେଣୁ ଭବନ କୁହାଗଲା। ଏବଂ ଏଇ ରେଣୁ ଭବନ ମଧ୍ୟ ଦୁଇ ପ୍ରକାର ହେଇପାରେ ପିଲାମାନେ, ଚଳ ରେଣୁ ଏବଂ ଅଚଳ ରେଣୁ। ବୁଝିଲା? ଦୁଇ ପ୍ରକାରର ହେଇପାରେ, ଚଳ ରେଣୁ କିମ୍ବା ଅଚଳ ରେଣୁ, ଦୁଇ ପ୍ରକାର ହେଇପାରେ ରେଣୁ ଭବନ ମାଧ୍ୟମରେ କି। ଚଳ ରେଣୁ ମନେ ରଖିବ ପିଲାମାନେ, ସବୁବେଳେ ହେଉଛି ଆର୍ଦ୍ର ପରିବେଶ ପାଇଁ ହେଉଛି ଉଦ୍ଦିଷ୍ଟ। ଅଚଳ ରେଣୁ ଯେଉଁଟା ହେଉଛି ଶୁଖିଲା ପରିବେଶ ହେଇଥିବ, ବୁଝିଲା, ଶୁଷ୍କ ପରିବେଶ ହେଇଥିବ, ସେ ତା ପାଇଁ ହେଉଛି ଇଏ ଉଦ୍ଦିଷ୍ଟ। ବୁଝିପାରୁଛ? ତାପର କଥା, ଚଳରେଣୁ ମାଧ୍ୟମରେ କି ଯେମିତି କି ଏକ୍ଜାମ୍ପଲ ନିଅ ପିଲାମାନେ, ୟୁଲୋଥ୍ରିକ୍ସ। ବୁଝିଲା? ମୁଁ ଖାଲି ପ୍ରଥମ ଅକ୍ଷର ଲେଖୁଛି, ୟୁଲୋଥ୍ରିକ୍ସ। ବୁଝିପାରିଲ? ଚଳରେଣୁ ମାଧ୍ୟମରେ କିଛି ବଂଶବୃଦ୍ଧି କରିଥାଏ। ଏକାଥରକେ ତାର 4ଟାରୁ 8ଟା ଚଳରେଣୁ ବାହାରିଥାଏ ଏବଂ ଗୋଟେ ଉପଯୁକ୍ତ ପରିବେଶରେ ଯାଇକି ପଡ଼ି ରହିକି କ'ଣ ହେବ? ସେଇଠି ନୂତନ ଭାବରେ ୟୁଲୋଥ୍ରିକ୍ସ ତିଆରି ହେବ। ମାତ୍ର ଅଚଳ ରେଣୁ ହିସାବରେ ଯଦି ତୁମେ ଦେଖିବ, ପେନିସିଲିୟମ। ପେନିସିଲିୟମ ହେଉଛି ଉଦାହରଣ ହେଇଯିବ ପିଲାମାନେ, ପେନିସିଲିୟମ। ତ ସେଥିରେ କ'ଣ ହେବ? ଅଚଳ ରେଣୁ ମାଧ୍ୟମରେ କିଛି ବଂଶବୃଦ୍ଧି କରିଥାଏ। ଆଉ ଗୋଟେ ମନେ ରଖ ପିଲାମାନେ, ଚଳଯୁକ୍ତ ଅଚଳ କିଏ କରିଥାଏ ତୁମର? ପାଇଥିୟମ। ବୁଝିଲା? ପାଇଥିୟମ ଯେଉଁ ଅଛି କ'ଣ କରିବ? ଚଳ ରେଣୁ ଉଭୟ ଚଳ ଓ ଅଚଳ ରେଣୁ ଦୁଇ ପ୍ରକାରର ବଂଶବୃଦ୍ଧି କରିଥାଏ। ମନେ ରଖ ପିଲାମାନେ, ଆଉ ଥରେ ମୁଁ କହିଦେଉଛି, ବୁଝିଲା? ବିଭାଜନ, ମାତୃକୋଷ ବିଭାଜନ ହେବ, ଦୁଇଟା ହେଇଗଲେ ହେଇଗଲା। ବୁଝିଲା? କିଏ କରିବ ତୁମର? ବ୍ୟାକ୍ଟେରିଆ ହେଇଗଲା। ତାପରେ କଳିକନ ପିଲାମାନେ ମନେ ରଖିବ, ମାତୃକୋଷର କି କ'ଣ ହେବ? ଗୋଟେ ଅଲଗା ଗୋଟେ କଳିକା ବା ବୋର୍ଡ ଆକାରରେ କି ବାହାରିବ, ଇଷ୍ଟ କବକ ମାନେ କଲେ। ତାପରେ ରେଣୁ ଭବନ ମନେ ରଖିବ ପିଲାମାନେ, ଅପୁଷ୍ପକ ଉଦ୍ଭିଦ ଯେମିତି ଛତୁ ଫିମ୍ପି ଭଳିଆ ହେଇଗଲେ, ସେମାନେ କ'ଣ କରିବେ? ଅସଂଖ୍ୟ ବହୁତ ଗୁଡ଼ାଏ ରେଣୁ ବା କଳା ରଙ୍ଗରେ କି ରେଣୁ ବାହାର କରିବେ ଏବଂ ସେଗୁଡ଼ିକ ଯାଇକି ଉପଯୁକ୍ତ ପରିବେଶରେ କି ଯେତେବେଳେ ଉପଯୁକ୍ତ ପାଣି, ଉପଯୁକ୍ତ ଜଳବାୟୁ ପାଇବ ସବୁକିଛି, ସେତେବେଳେ କ'ଣ ହେବ? ନୂତନ ଭାବରେ ଆଉ ଥରେ ଛତୁ କିମ୍ବା ଫିମ୍ପିରେ କି ପରିଣତ ହେଇପାରିବ। ଇଏ ରେଣୁ ଭବନ ପିଲାମାନେ ଦୁଇ ପ୍ରକାରର। ରେଣୁ ଭବନ ଲଙ୍କୁଚନା ଆସିଲେ ଏମିତିଆ ଲେଖିବ ପିଲାମାନେ, ରେଣୁ ଭବନ ଦୁଇ ପ୍ରକାରର, ଚଳ ରେଣୁ, ଅଚଳ ରେଣୁ। ଚଳ ରେଣୁରେ କି କିଏ କରେ ପିଲାମାନେ? ୟୁଲୋଥ୍ରିକ୍ସ। ବୁଝିଲା? ୟୁଲୋଥ୍ରିକ୍ସ ଏକାଥରକେ କ'ଣ କରିବ? ସେ 4ଟାରୁ 8ଟା ହେଉଛି ଚଳ ରେଣୁ ତିଆରି କରିବ, ଯେଉଁଟାକି କ'ଣ କରିବ ପିଲାମାନେ? ଆର୍ଦ୍ର ପରିବେଶରେ କି ହେଇଥାଏ। ବୁଝିପାରୁଛ? ତାପରେ ଅଚଳ ରେଣୁ ମାଧ୍ୟମରେ କି କ'ଣ କିଏ କରିବ ପିଲାମାନେ ତୁମର? ପେନିସିଲିୟମ। ପେନିସିଲିୟମ ମନେ ରଖିବ ପିଲାମାନେ, ଅଚଳ ରେଣୁ ମାଧ୍ୟମରେ କି ବଂଶବୃଦ୍ଧି କରିଥାଏ, ଯେଉଁଟାକି ଶୁଖିଲା ପରିବେଶ ପାଇଁ ଉଦ୍ଦିଷ୍ଟ। ତାପରେ କଥା, ଚଳ ଓ ଅଚଳ ରେଣୁ ମାଧ୍ୟମରେ ଉଭୟ ମାଧ୍ୟମରେ କିଏ କରିଥାଏ ତୁମର? ପାଇଥିୟମ। ପାଇଥିୟମଟା କ'ଣ? ତୁମର ଗୋଟେ କବକ। ବୁଝିଲା? ସେ କ'ଣ କରିବ? ଉଭୟ ଚଳ ଓ ଅଚଳ ରେଣୁ ମାଧ୍ୟମରେ କି ବଂଶ ବିସ୍ତାର କରିଥାଏ। ଏବେ ଦେଖିବା ପିଲାମାନେ ନେକ୍ସଟ ଯେଉଁ କ'ଣ ଅଛି, ଅଙ୍ଗୀୟ ଜନନ। ବୁଝିଲା? ଅଙ୍ଗୀୟ ଜନନ ମନେ ରଖ। ଅଙ୍ଗୀୟ ଜନନରେ କ'ଣ ହବ? ଉଦ୍ଭିଦର କି ଯେକୌଣସି ଅଂଶ, ଯେମିତି କାଣ୍ଡ ହେଇଗଲା, ମୂଳ ହେଇଗଲା, ପତ୍ର, ସେଇଥିରୁ ନୂତନ ଉଦ୍ଭିଦ ଯଦି ତିଆରି ହେଇପାରିବ, ତାକୁ କ'ଣ କୁହାଗଲା? ଅଙ୍ଗୀୟ ଜନନ ବୋଲି କୁହାଗଲା। ଯେମିତିକି ଏକ୍ଜାମ୍ପଲ ଦେଖ ପିଲାମାନେ, ପତ୍ରରୁ ତୁମର ଅମରପୁଇ ହେଇଯିବ, କାଣ୍ଡରୁ କି ହେଇଯିବ କିଏ ତୁମର ଅଦା ହେଇଗଲା। ବୁଝିଲା? ତୁମର ହେଉଛି ହଳଦୀ ହେଇଗଲା, କାଣ୍ଡରୁ ହେଇଗଲା। ଏବଂ ମୂଳରୁ ତୁମର ଯେମିତି ଡାଲିଆ ହେଇଗଲା, ଏସବୁ ଜିନିଷ ହେଉଛି ମୂଳରୁ ହେଇଯିବ। ତ କାଣ୍ଡ, ମୂଳ ଓ ପତ୍ରରୁ କି କ'ଣ ହେବ ତୁମର ନୂତନ ଉଦ୍ଭିଦ ତିଆରି ହେଇପାରିବ, ତାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ, ଅଙ୍ଗୀୟ ଜନନର କି ଫାଇଦା କ'ଣ? ଫାଇଦା ହେଉଛି, ପ୍ରଥମ କଥା ମନେ ରଖିବ, ସେଥିରେ କ'ଣ ହେବ? ଯେଉଁ ମଞ୍ଜିରୁ କି ଯେଉଁ ଗଛ ହେଉଛି, ତାଠାରୁ ଶୀଘ୍ର ଏଥିରେ ଫଳ ଓ ଫୁଲ ଧରିବା ଆରମ୍ଭ ହେଇଯିବ। ବୁଝିଲା? ପ୍ରଥମ କଥା। ଦ୍ୱିତୀୟ କଥା ପିଲାମାନେ, ମାତୃକୋଷରେ କି ଯାହା ଗୁଣ ଅଛି ସବୁ କିଛି ସେ ବହନ କରିବ, କିଛି ପରିବର୍ତ୍ତନ ଆସିବ ନାହିଁ। ବୁଝିଲା? ତୃତୀୟ କଥା ପିଲାମାନେ, ରୋଗମୁକ୍ତ ଉଦ୍ଭିଦ ଏଥିରୁ ତିଆରି କରାଯାଇପାରିବ। ବୁଝିଲା? ଏଇ ପ୍ରକାରର ସବୁ ଫାଇଦା ଅଛି କେଉଁଥିରେ ତୁମର ଅଙ୍ଗୀୟ ଜନନରେ କି। ପୁଣି ଅଙ୍ଗୀୟ ଜନନରେ କି ପିଲାମାନେ ବିଭିନ୍ନ ପ୍ରକାରର କଥା ଅଛି। ଏବେ ଆମେ ଦେଖିବା କ'ଣ, ଗୋଟେ ଗୋଟେ ପାର୍ଟ କରିକି ଦେଖିବା, କେମିତିକା ହେଉଛି ବିଖଣ୍ଡନ କରାହେଉଛି, କେମିତିକା କଲମୀକରଣ କରାହେଉଛି, ସବୁ କିଛି ଆମେ ଦେଖିବା ଗୋଟେ ଗୋଟେ। ବୁଝିଲା? ମନେ ରଖ ପିଲାମାନେ, ବିଖଣ୍ଡନ ପ୍ରଥମ କଥା। ବୁଝିଲା? ବିଖଣ୍ଡନ ମାଧ୍ୟମରେ କ'ଣ ହେବ? ଯେମିତିକି ସ୍ପାଇରୋଗାଇରା ହେଇଗଲା, ସ୍ପାଇରୋଗାଇରା ଭଳିଆ ଯେଉଁ ଶୈବାଳ ଅଛନ୍ତି, ତାଙ୍କର କ'ଣ ହେବ ପିଲାମାନେ? ମଝିରେ ଯେଉଁ ଥାଲସ୍ ଅଛି ତାହା ଦୁଇ ଭାଗରେ ବିଭକ୍ତ ହେଇଯିବ, ଯାହାଫଳରେ କ'ଣ ହେବ? ଦୁଇଟି ନୂତନ ଉଦ୍ଭିଦରେ କି ତିଆରି ହେବେ। ଏଇଟା କ'ଣ ହେଲା? ବିଖଣ୍ଡନ ହେଇଗଲା। ତାପରେ ଦେଖ ପିଲାମାନେ, ଛେଦନ।
ବୁଝିଲା? ଛେଦନ କ'ଣ? କାଟିଦେବା ଫଳରେ କ'ଣ ହେଉଛି? ତୁମର ମନି ପ୍ଲାଣ୍ଟ ହେଇଗଲା, ତୁମର ବାକ୍ସ ପ୍ଲାଣ୍ଟ ହେଇଗଲା, ବୁଝିଲା? ଯେଉଁ 10 ଓ କ୍ଲକ୍ ପ୍ଲାଣ୍ଟ କହନ୍ତି, ସେଗୁଡ଼ିକ ହେଉଛି କ'ଣ? ତା କାଣ୍ଡକୁ ଯଦି ଛୋଟ ଛୋଟ କରିକି କାଟିକି ମାଟିରେ ପୋତିଦେବ, ସେଗୁଡ଼ିକ ପୁଣି ନୂତନ ଉଦ୍ଭିଦ ତିଆରି ହେବେ। ଏହାକୁ କ'ଣ କୁହାଲା? ଛେଦନ ବୋଲି କୁହାଲା, ବୁଝିଲା? ତାପରେ ଦେଖ ପିଲାମାନେ, କଲମୀକରଣ। କଲମୀକରଣ ବୁଝିବା ପାଇଁ ଚେଷ୍ଟା କର, ଖାଲି ଏମିତିକା ତୁମେ ଲେଖିପାରିବ। ବିଖଣ୍ଡନ, ବିଖଣ୍ଡନ କରିଦିଆଲା। ଛେଦନ, କାଟି କାଟି ଛୋଟିଆ ଛୋଟିଆ କରି ଲଗିଦିଆଲା। କଲମୀକରଣ ବୁଝିପାରୁଛ କେମିତିକା କ'ଣ କ'ଣ ହେଉଛି? ଦେଖିବା, ୟା ଭିତରେ ପୁଣି ଡିଭିଜନ ଅଛି, ଆମେ ଗୋଟେ ଗୋଟେ କରିକି ବୁଝିବା ଏବେ। ତ ପ୍ରଥମ କଥା ମନେ ରଖ ପିଲାମାନେ, ଏହା ଏକ ଡାଳି କଲମୀ ଅଛି ଗୋଟେ, ଆଉ ଗୋଟେ କ'ଣ? ଗୁଟି କଲମୀ। ସାର୍, ମଝିଟା କ'ଣ ରହିଗଲା? ବୁଝିଲା? ତା ବିଷୟରେ ଆମେ କଥା ହେବା, ଆଉ ଟିକେ ଗୋଟେ ଜିନିଷ ଅଛି, ତା ବିଷୟରେ କଥା ହେବା। ତ କଲମୀକରଣରେ କି ସାଧାରଣ ଭାବେ ମନେ ରଖିବ ପିଲାମାନେ, ଗୋଟେ ମୂଳ ଗଛ ରହିଲା ଏମିତିକା, ବୁଝିଲା? ତାକୁ କ'ଣ କରାହବ? କାଟି ଦିଆହବ। ଆଉ ଗୋଟେ ଗଛକୁ କାଟିକି ପିଲାମାନେ କ'ଣ କରାହବ? ତା ଅଗ୍ରଭାଗକୁ କାଟିକି ଆଣାଲା, ଆଣିକି ୟା ସହିତ ବାନ୍ଧି ଦିଆହବ କଲମୀ ମାଟି ଦେଇକି, ବୁଝିଲା? ଏବଂ ତାକୁ ଓଦା ରଖାହବ, ଯାହାଫଳରେ କ'ଣ ହବ? ଇଏ ୟା ସହିତ ଯୋଡ଼ିଯିବ ଏବଂ ୟାର ଯେତେ ଗୁଣ ସବୁ କିଛି ଏଥିରେ ନିହିତ ରହିବ, ବୁଝିଲା? ମାତୃକୋଷରେ କି ଯାହା ଗୁଣ ଥିବ ସବୁ କିଛି ଏଥିରେ ମଧ୍ୟ ନିହିତ ରହିବ। ଏଇଟା ହେଉଛି କ'ଣ ହେଲା? କଲମୀକରଣ। ଏବେ ଦେଖିବା ଆମେ କ'ଣ, ପ୍ରଥମ କଥା ହେଉଛି ଡାଳି କଲମୀ। ଇଏ ହେଉଛି କ'ଣ ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଉଛି ଡାଳି କଲମୀ, ଗୋଟେ ହେଉଛି ଗୋଟି କଲମୀ। ତ ଡାଳି କଲମୀ ଭିତରେ କୋଉ କୋଉ ପିଲାମାନେ ମନେ ରଖିବ। ତ ସାଧାରଣ ଭାବେ କ'ଣ ହୁଏ? ଧରାଯାଉ ଇଏ ଗୋଟେ ଗଛ ଅଛି, ୟାର ଗୋଟେ ଏଇଟା ଡାଳ। ଏ ଡାଳକୁ କ'ଣ କରାହବ? ବଙ୍କେଇକି ମାଟି ସଂସ୍ପର୍ଶରେ ଆଣି ଦିଆଲା, ମାଟିରେ କି ପୋତି ଦିଆଲା ଏବଂ ଏଇଠି କ'ଣ କରାହବ? ଟିକେ ଟିକେ ଓଦା ରଖାହବ, ଯାହାଫଳରେ ଏଇଠି ଚେର ହେଇଗଲା। ୟାକୁ କାଟି ନେଇକି ଲଗେଇ ଦିଆହବ ଅଲଗା ଜାଗାରେ। ଏଇଟା ଗୋଟେ କ'ଣ ହେଇଗଲା ତୁମର? ଡାଳି କଲମୀ। ବୁଝିପାରୁଛ? ମାନେ ଗଛର ଗୋଟେ ଡାଳକୁ କ'ଣ କରିବ? ପାକଳିଆ ଡାଳକୁ ବଙ୍କେଇକି ମାଟି ତଳକୁ ନେଇ ଆସିବ। ତ ମାଟି ତାପରେ ଲଗେଇଦେବ। ମାଟି ଲଗେଇ କ'ଣ କରିବ? ତା ଉପରେ ହେଉଛି ପାଣି ପକେଇବ, ଓଦା ରଖିବ ଏବଂ ତା ଚେର ହେଇଗଲା ପରେ ତାକୁ ଅଲଗା କାଟିକି ଲଗେଇଦେବ, ସେ ଗୋଟେ ନୂତନ ଗଛ ହେଇଯିବ। ଏଥିରେ କ'ଣ କରିବ ପିଲାମାନେ? ଅଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟରେ କି ଆମେ ବହୁତ ଗୁଡ଼ାଏ ଉଦ୍ଭିଦ ତିଆରି କରିପାରିବା, ଯାହାକି କ'ଣ ହେଉଛି ତୁମର ଯେମିତିକି ନର୍ସରୀ ଫର୍ସରୀ ମାନଙ୍କରେ ଏମିତିକା ବ୍ୟବହାର କରୁଛନ୍ତି, ବୁଝିଲା? ଏବଂ ତୁମର କୃଷି ପାଇଁ ଏମିତିକା ହେଉଛି ବ୍ୟବହାର କରାହେଉଛି। ଏବେ ଦେଖ କ'ଣ ଅଛି, ଗୁଟି କଲମୀ। ଗୁଟି କଲମୀ ତ ଏଥିରେ କ'ଣ କରାହେଉଛି? ଗୋଟେ ଉଦ୍ଭିଦଟା ଅଛି, ଉଦ୍ଭିଦର କ'ଣ କରାହବ? ଗୋଟେ ପାକଳିଆ ଡାଳ ସେଇଭଳିଆ ବାଛା ହେଲା। ଏଇଟା ଧର ପାକଳିଆ ଡାଳ, ୟାର କ'ଣ କରାହବ? ବାହାର ପଟୁ କିଛି ତ୍ୱଚା ବାହାର କରିଦେବ ଗୋଟେ ଜାଗାରୁ ଏବଂ ସେଇଠି କ'ଣ କରାହବ? ତୁମର ଗୁଟି ଯେଉଁ କଲମୀ ମାଟି ଅଛି ତାକୁ ଦେଇକି ବାନ୍ଧା ହବ, ବୁଝିଲା? କଲମୀ ମାଟି କ'ଣ ରହିବ ତୁମର? ଗୋବର ରହିଲା, ବୁଝିଲା? ତାପରେ ହେଉଛି ମାନେ ନଡ଼ା ରହିଲା, ବୁଝିଲା? କୋଟା ନଡ଼ା ରହିଲା। ତାପରେ କ'ଣ ରହିବ? ପଟୁ ମାଟି ରହିବ। ତ ଗୋବର, ନଡ଼ା, ପଟୁ ମାଟି ଏମାନଙ୍କୁ କ'ଣ କରାହବ? ମିଶିକି ଏ ଜାଗାରେ ବାନ୍ଧି ଦିଆଯିବ ଏବଂ ଏଟା ଆକୁ କ'ଣ କରିବା ପାଇଁ ପଡ଼ିବ? ସବୁବେଳେ ହେଉଛି ଓଦା କରିକି ରଖିବା ପାଇଁ ପଡ଼ିବ। ତା ପାଇଁ କ'ଣ କରିବ? ଗୋଟେ ମାଠିଆଟେ ଗଛରେ କି ଝୁଲେଇ ଦେବ, ଯେଉଁଥିରେ ପାଣି ଥିବ କିନ୍ତୁ କଣା ଗୋଟେ ରଖିଦେବ, ଯାହାଫଳରେ କଣା ମାଧ୍ୟମରେ କି ପାଣି ସବୁବେଳେ ଏଥିରେ ପଡ଼ିବ। ଏବଂ ସମାନ କଥା ପିଲାମାନେ, ଯେମିତି ଏଠି ଚେର ଆସିଥିଲା, ଏଠି ବି ଚେର ଆସିଯିବ। ଚେର ଆସିଗଲା ପରେ କ'ଣ ହେବ? ତାକୁ ମାତୃ ଯେଉଁ ମାତୃ ଉଦ୍ଭିଦ ଅଛି ତାଠାରୁ ଅଲଗା କରିଦେବ ଏବଂ ତାକୁ ନେଇକି ଅଲଗା ଜାଗାରେ ଲଗେଇଦେବ। ସିଏ କ'ଣ ହେଲା ତୁମର? ଗୁଟି କଲମୀ। ବାସ୍, ଏତିକି କଥା। ଆଉ ଥରେ ଦେଖ ପିଲାମାନେ, ରିକ୍ୟାପ୍ କରିଦେବା। ବିଖଣ୍ଡନ କଥା କହିଥିଲି, ଛେଦନ କଥା କହିଥିଲି। ଆଚ୍ଛା, କଲମୀକରଣ। କଲମୀକରଣ କ'ଣ ଜାଣିଲେ ଆମେ? ଗୋଟେ ଗଛରୁ କି କାଟି ଦିଆହେଲା, ଅନ୍ୟ ଗଛରୁ କି ଅଗ୍ରଭାଗକୁ କାଟିକି ସେଥିରେ ଯୋଡ଼ି ଦିଆହେଲା, ବୁଝିଲା? କଲମୀ ମାଟି ଦେଇକି ଏବଂ ତାକୁ ଓଦା ରଖାହେଲା, କିଛି ଦିନ ପାଣି ଦିଆହେଲା, ଯାହାଫଳରେ କ'ଣ ହେବ? ନୂତନ ଗଛ ତିଆରି ହେବ ଏବଂ ସେଥିରେ ଏଇ ଯେଉଁ ନୂଆ ଗଛ ଥିବ ତାର ସମସ୍ତ ଗୁଣ ନିହିତ ରହିବ। ଦ୍ୱିତୀୟ କଥା ପିଲାମାନେ, ଏହା ଦୁଇ ପ୍ରକାର ହେଇପାରେ, ଡାଳି କଲମୀ, ଗୁଟି କଲମୀ। ଡାଳି କଲମୀ କ'ଣ ହେଲା ପିଲାମାନେ? ଗୋଟେ ପାକଳିଆ ଗଛଟା ଅଛି, ତାର ପାକଳ ଡାଳକୁ ଗୋଟେ କ'ଣ କରାହବ? ମାଟି ତଳକୁ ବଙ୍କେଇ ଦିଆହେଲା। ତ ମାଟି ତଳେ ରଖାହେଲା। ଏଠି କ'ଣ କରାହେଲା ପିଲାମାନେ? ମାଟି ଭରି ଦିଆହେଲା। ତ ଚେର ଏଇଠୁ ବାହାରିଯିବ, ୟାକୁ କାଟି ଦିଆହେଲା, ଅଲଗା ଜାଗା ରଖି ଦିଆହବ। ସେ କ'ଣ ହେଲା ତୁମର? କ'ଣ ହେଲା ତୁମର? ଡାଳି କଲମୀ। ଆଉ ଗୋଟେ ପିଲାମାନେ, ଗୁଟି କଲମୀ କ'ଣ ଆମେ ଜାଣିଲେ ଯେ ଗୋଟେ ପାକଳିଆ ଗଛ ଡାଳ ଦେଖାହେଲା, ତାର ତ୍ୱଚା ବାହାର କରିଦିଆହେଲା। ବାହାର କରି କ'ଣ କରାହବ? ସେଠି କଲମୀ ମାଟି ଦେଇକି ଭଲକି ବାନ୍ଧି ଦିଆହବ। ବାନ୍ଧି ଦେଇ କ'ଣ କରାହବ? ଉପରେ ଗୋଟେ ମାଟି ହାଟେ ଝୁଲେଇକି ପାଣି ସେଥିରେ ପକେଇବ, କାହିଁକି ସବୁବେଳେ ଓଦା କରିକି ରଖିବାର ଅଛି, ଯାହାଫଳରେ କ'ଣ ହେବ? ସେଠି ଚେର ଆସିବ, ତାକୁ ଅଲଗା କରିକି ଲଗେଇଦେବ। ପିଲାମାନେ, ଏଇ ପ୍ରକାର କଲମୀକରଣ କ'ଣ ହେଉଛି? ଏଇ ପ୍ରକାର ଦୁଇ ପ୍ରକାରର ବିଭକ୍ତ କରାଯାଇଛି। ଏଇ ଯେଉଁ ଅଙ୍ଗୀୟ, ଯେଉଁ ଅଲିଙ୍ଗୀ ଜନନରେ କି ସବୁ କିଛି ଆମେ କଭର କରିଦେଲେ। ଏବେ ଦେଖିବା କ'ଣ କିଛି ବିଶେଷ ଧରଣର ହେଉଛି ଜନନ କେମିତିକା ହେଉଛି, କାହା ପାଖରେ? ଉଦ୍ଭିଦ ପାଖରେ। ତ ଯେଉଁ ବିଶେଷ ଧରଣର କି ଜନନ ରହିଲା ପିଲାମାନେ, ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା, ବୁଝିଲା? ଗୋଟେ ମନେ ରଖ ପିଲାମାନେ, ଅସମାୟିତ ଜନନ। ମାନେ କ'ଣ? ସମାୟନ ହେବ ନାହିଁ, ସମାୟନ ବା ଅନିଷେକ ହେବ ନାହିଁ, ବୁଝିଲା? ଅସମାୟିତ ଜନନ। ଆଉ ଗୋଟେ କ'ଣ ହେବ ତୁମର? ଟିସୁ ପୋଷଣ। ବାସ୍, ଏଇ ଦୁଇଟା କଥା ମନେ ରଖିବ ପିଲାମାନେ, ଦୁଇଟା ଯାକ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା? କ'ଣ ହେଲା? ପ୍ରଥମ କଥା ହେଉଛି ଆମେ ଜାଣିଲେ ଅସମାୟିତ ଜନନ, ଅସମାୟିତ ଜନନ। ତାପର କଥା କ'ଣ ପିଲାମାନେ? ଟିସୁ ପୋଷଣ, ବୁଝିଲା? ଅସମାୟିତ ଜନନ କଥା କୋଉ କୋଉ ପିଲାମାନେ ମନେ ରଖିବ, ତାକୁ ମଧ୍ୟ କ'ଣ କହନ୍ତି? ଅନିଷେକ ଜନନ କହନ୍ତି। ଏଥିରେ କ'ଣ ହେବ? ସମାୟନ ହେବ ନାହିଁ। ସେଥିରେ କ'ଣ ହେବ ତାହେଲେ? ତାର ଯେଉଁ ଡିମ୍ବାଶୟ ଅଛି ତା ବଢ଼ି ବଢ଼ି କ'ଣ ହେବ? ଭ୍ରୂଣ ହେଇଯିବ। ଡିମ୍ବାଶୟ ବଢ଼ି ବଢ଼ି କ'ଣ ହେବ? ଭ୍ରୂଣରେ କି ପରିଣତ ହେଇଯିବ। ତ ଯେହେତୁ ଡିମ୍ବାଶୟଟା ବଢ଼ି କରୁଛି, ଭ୍ରୂଣ ତିଆରି ହେଇଗଲା ପିଲାମାନେ, ତ ଏଇ ପ୍ରକାର ଜନନକୁ କ'ଣ କୁହାଯାଏ? ଅସମାୟିତ ଜନନ ବା କ'ଣ କୁହନ୍ତି ତାକୁ? ଅନିଷେକ ଜନନ ବୋଲି କୁହାଯାଏ। କାହିଁକିନା ଏଠାରେ ସମାୟନ ହେଉନି, ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶୁନାହାନ୍ତି, ନହେଲେ ସେଟା କ'ଣ ହେଇଥାନ୍ତା? ଲିଙ୍ଗୀୟ ଜନନ ହେଇଥାନ୍ତା। ଯେହେତୁ ଆମେ ଜାଣିଲେ ଏଠି କ'ଣ ହେଉଛି? ଅସମାୟିତ ଜନନ, ଅର୍ଥାତ୍ ସମାୟନ ହେଉନାହିଁ,
କ'ଣ ହେଉଛି ସେଠି ହେଉଛି ଫଳଟା ବି ମଧ୍ୟ ହେବ। ମୁଁ କହୁଛି ତୁମମାନଙ୍କୁ, ଦେଖ, ପ୍ରଥମ କଥା ହେଉଛି ତାର ଡିମ୍ବାଣୁଟା ବଢ଼ିକି ଭ୍ରୂଣ ହେଇଗଲା। ତାପର କଥା ପିଲାମାନେ, ଭ୍ରୂଣଟା ଯେଉଁ ଡିମ୍ବାଣୁଟା ବଢ଼ି ବଢ଼ି ଭ୍ରୂଣ ହେଲା, ତ ସେଠି କ'ଣ ହେବ? ଫଳ ହେବ। ତ ଯେହେତୁ ଫଳ ତିଆରି ହେଉଛି, ତାକୁ କ'ଣ କୁହାଯାଉଛି? ଅଯୁଗ୍ମିତ ଫଳନ, ଅଯୁଗ୍ମିତ ଫଳନ ବୋଲି କୁହାଯାଉଛି। ଆଉ ଗୋଟେ କଥା ପିଲାମାନେ, ଏଇଭଳିଆ ଫଳ ଯେତେବେଳେ ହେବ, ତାଙ୍କର କ'ଣ ହେବନି? ମଞ୍ଜି ରହିବ ନାହିଁ, ମଞ୍ଜି ରହିବ ନାହିଁ। ତ ମଞ୍ଜି ବିହୀନ ଫଳ ବୋଲି କୁହାଯାଉଛି ତାଙ୍କୁ। ମନେ ରହିବ ପିଲାମାନେ ଏତିକି କଥା। ତାପର କଥା, ତ ଏସବୁ କାହା ପାଖରେ ଦେଖାଯାଉଛି? ତୁମର ଶୈବାଳ ଓ ଫର୍ନ ପାଖରେ କି ଦେଖାଯାଉଛି। ବୁଝିଲ? ଯେଉଁ ଫର୍ନ ରହିଲେ କିମ୍ବା ଶୈବାଳ ରହିଲେ, ତାଙ୍କ ପାଖରେ ଏମିତି ଦେଖାଲା। ଏବେ ଦେଖ ପିଲାମାନେ, ଟିସୁ ପୋଷଣ। ତ ଟିସୁ ପୋଷଣରେ ତୁମ ବହିରେ କି ବହୁତ କଥା ଦେଇଛି, ଯେଉଁଟାକି ମୁଁ ଅଲରେଡ଼ି ତୁମମାନଙ୍କୁ ମାରାଥନରେ ବୁଝେଇଛି। ଏବେ ଖାଲି ସର୍ଟରେ କହିଦେଉଛି। ଦେଖ, ସାଧାରଣ ଭାବେ ଯଦି ଆମେ କହିବା ଟିସୁ କାହାକୁ କୁହାଯାଏ, ଯେ ଏକ ପ୍ରକାରର ଉତ୍ପତ୍ତି ହେଇଥିବ ଏବଂ ଏକ ପ୍ରକାରର କାର୍ଯ୍ୟ ପାଇଁ ନିୟୋଜିତ ହେଉଥିବା ସମସ୍ତ ପ୍ରକାରର କୋଷର କି ସମାହାରକୁ ଟିସୁ କୁହାଯାଏ। ବୁଝିଲେ? ଏକାଧିକ କୋଷ ମିଶିଲେ କ'ଣ ହେବ? ଟିସୁ ହେବ। କିନ୍ତୁ ସେମାନଙ୍କର କ'ଣ ହେଇଥିବା ଦରକାର? ଉତ୍ପତ୍ତି ସମାନ ହେଇଥିବା ଏବଂ କାର୍ଯ୍ୟ ସମାନ ହେଇଥିବା ଦରକାର। ତ ତୁମର ସ୍କ୍ଲେରେନକାଇମା ହେଇଗଲା କିମ୍ବା ଟ୍ରାକିଡ୍, ମାନେ କ'ଣ ସବୁ ମୃତ କୋଷ। କିନ୍ତୁ ଜୀବନ୍ତ କୋଷ କିଏ ଅଛି? ତୁମର ପାରେନକାଇମା ହେଇଗଲା କିମ୍ବା କଲେନକାଇମା। ବୁଝିଲା? ତ ସେଇ ଯେଉଁ ପାରେନକାଇମା ଯେଉଁ ଜୀବନ୍ତ କୋଷ ଅଛି, ମନେ ରଖି ପିଲାମାନେ, ଗୋଟେ ଉଦ୍ଭିଦର ଯଦି ଆମେ ତାର ଜୀବନ୍ତ କୋଷ ହେଇଗଲା କିମ୍ବା ସେଇ କୋଷର କି ତିଆରି ଯେଉଁ ଉଦ୍ଭିଦ, ବୁଝିଲା, ସେମାନଙ୍କୁ ଯଦି ଆମେ କନସିଡର କରିବା ବା ସେମାନଙ୍କୁ ନେଇକି ଗୋଟେ ଉପଯୁକ୍ତ ପରିମାଣରେ କି ତାକୁ କ'ଣ ଦେବା ଆମେ ପୋଷକ ବା ଖାଦ୍ୟ ପଦାର୍ଥ ଦେବା, ତ ସେଥିରୁ ଆମେ ଆଉ ଗୋଟେ ପୁନର୍ବିଭବୀ ବା ବଡ଼ ଉଦ୍ଭିଦ ତିଆରି କରିପାରିବା। ବୁଝିଲା? ତ ସେଇ କ୍ଷେତ୍ରରେ କି କ'ଣ ହେବ? ଧରାଯାଉ ତୁମେ ତାର କ'ଣ କରିବ, ଗୋଟେ ଉଦ୍ଭିଦରେ କି ପାରେନକାଇମା ଟିସୁ ନେଲ, ନେଇକି କ'ଣ କରିବ? ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଜୀବାଣୁମୁକ୍ତ ପୋଷକରେ କି ତାକୁ ବୃଦ୍ଧି କରାଇବ। ଜୀବାଣୁମୁକ୍ତ ପୋଷକରେ କି ବୃଦ୍ଧି କରାଇଲେ କ'ଣ ହେବ? ଏହା ବଢ଼ି ବଢ଼ି ଏକ ବଡ଼ ଉଦ୍ଭିଦରେ କି ପରିଣତ ହେଇପାରିବ। ଏହାକୁ କ'ଣ କୁହାଯାଏ? ଟିସୁ ପୋଷଣ କୁହାଯାଏ। ମାନେ କ'ଣ? ଗୋଟେ ଟିସୁକୁ ଆମେ ପୋଷଣ ଦେଲେ, ବୁଝିଲା? ଗୋଟେ ଟିସୁ ଥିଲା ବା କୋଷ ଥିଲା, ଜୀବନ୍ତ କୋଷ କିମ୍ବା ଜୀବନ୍ତ ଟିସୁ, ତାକୁ ଆମେ କ'ଣ କଲେ? ଉପଯୁକ୍ତ ପୋଷକ ଦେଲେ ବା ପୋଷଣ ଦେଲେ। କାହା ମାଧ୍ୟମରେ ପିଲାମାନେ? ଗୋଟେ ଆସେପ୍ଟିକ୍ କଣ୍ଡିସନରେ, ଅର୍ଥାତ୍ ଜୀବାଣୁମୁକ୍ତ ପରିବେଶରେ। ବୁଝିଲା? ଯାହାଫଳରେ କ'ଣ ହେଲା? ତା ପୁନର୍ ଉଦ୍ଭିଦରେ ପରିଣତ ହେଲା। ଯେମିତାକି ସାଧାରଣ କଥା ଦେଖ, ଗୋଟେ ଏଥିରେ କ'ଣ କରାହେଉଛି? ଗୋଟେ ଉଦ୍ଭିଦ ନିଆହେଉଛି, ବୁଝିଲା? ଉଦ୍ଭିଦର ବି କ'ଣ କରାହେଉଛି? ସବୁଠାରୁ ଗୋଟେ ପାକଳ, ଗୋଟେ ସୁନ୍ଦରିଆ ଡାଳଟା ଦେଖିକି କଟା ଯାଉଛି। ତ କାଟିଦେବା ଫଳରେ ୟାକୁ କ'ଣ କୁହାଗଲା ପିଲାମାନେ? ଏକ୍ସପ୍ଲାଣ୍ଟ ବୋଲି କୁହାଗଲା, ବା ତାକୁ ଆଉ କ'ଣ କହନ୍ତି ପିଲାମାନେ? ବିସ୍ଥାପିତ ଅଂଶ। ତ ଏଇ ଯେଉଁ ବିସ୍ଥାପିତ ଅଂଶ ଯେଉଁ ରହିଲା କିମ୍ବା ତୁମର କ'ଣ ରହିଲା, ଏକ୍ସପ୍ଲାଣ୍ଟ ରହିଲା, ତାକୁ କ'ଣ କରିବ? ନେଇଯିବ। ନେଇକି ଗୋଟେ ଉପଯୁକ୍ତ ପୋଷକରେ କି ବଢ଼ିବା ପାଇଁ ଚେଷ୍ଟା କରିବ ଏବଂ ସେଇ ପୋଷକରେ କି ତାକୁ ରଖିବା ଯୋଗୁଁ ଉପଯୁକ୍ତ ଅନୁକୂଳ ପରିବେଶରେ ସେଥିରୁ କ'ଣ ବାହାରିବ? କାଲସ ବାହାରିବ। କାଲସ କ'ଣ ପିଲାମାନେ? ଏମିତିକା ମାନେ ପାରେନକାଇମା ଟିସୁ ଗୁଡ଼ିକ କ'ଣ ହେବ? ଏମିତିକା ହେଉଛି ବିଭାଜନ ହେଇକି, ବୁଝିଲା, ଏମିତିକା ପିଣ୍ଡ ଭଳିଆ ହେଇଯାନ୍ତି। ତ ତାକୁ କ'ଣ କୁହାଯାଏ? କାଲସ ହେଇଯାଏ। ତୁମେ ଦେଖିଥିବ, ଗୋଟେ ଗଛ ଯଦି କାଟା ହେଇଥିବ ଡାଳ, ସେଥିରୁ କ'ଣ ହୁଏ? କାଲସ ଭଳିଆ ବାହାରେ। ବୁଝିଲା? ତ ଏଇଟା ହେଇଗଲା। ତ ଇଏ କ'ଣ ହବ ପିଲାମାନେ? ଉପଯୁକ୍ତ ଯଦି ତାକୁ ହରମୋନ ଯୁକ୍ତ ଜାଗାରେ ନେଇକି ଆମେ ରଖିଲେ, ତାକୁ ଯାହା ଯାହା ହରମୋନ ଦରକାର ସେଇ ଜାଗାରେ ବଢ଼େଇଲେ, ତ ଏଥିରୁ କ'ଣ ହବ? ଗୋଟେ ସମ୍ପୂର୍ଣ୍ଣ ବଡ଼ ଉଦ୍ଭିଦ ତିଆରି ହେଇପାରିବ ପିଲାମାନେ। ଏଇଟା ହେଉଛି ଟିସୁ ପୋଷଣ କଥା କହିଲେ ତୁମେ ଏତିକି ଲେଖିପାରିବ। ତ ଯେତେବେଳେ ପିଲାମାନେ ଏଇଟା ବଢ଼ିଗଲା, ତ କ'ଣ ହବ? ସେଇଟା ଚାରା ଉଦ୍ଭିଦ ହେଇଗଲା। ତ ତାକୁ ନେଇକି ଆମେ କ'ଣ କରିବା? ଅଲଗା ଜାଗାରେ ଲଗେଇଦେବା, ବଡ଼ ଉଦ୍ଭିଦ ହେଇଯିବ। ତ ଏଇଟାକୁ କ'ଣ କୁହନ୍ତି? ସୂକ୍ଷ୍ମ ବଂଶ ବିସ୍ତାର ବୋଲି କୁହନ୍ତି। ମନେ ରଖିବ, ସୂକ୍ଷ୍ମ ବଂଶ ବିସ୍ତାର ତୁମର ଟିସୁ ପୋଷଣ ଭିତରେ ଅଛି। ସେଟା ପଢୁ ପଢୁ ତୁମ ମନ ଭିତରେ ଆସିବା ଦରକାର, ସୂକ୍ଷ୍ମ ବଂଶ ବିସ୍ତାର କଲେ ଟିସୁ ପୋଷଣ ମଧ୍ୟରେ ଅଛି। ବୁଝିଲା? କେମିତି ହବ ଆମେ ଜାଣିଲେ। ଟିସୁ ପୋଷଣ ମାଧ୍ୟମରେ ଗୋଟେ କୋଷରୁ ବା ଟିସୁକୁ କ'ଣ କରିବା? ଗୋଟେ ଉଦ୍ଭିଦର ଚାରା ଉଦ୍ଭିଦକୁ ପରିଣତ କରିବା ଏବଂ ସେଥିରୁ ଆମେ କ'ଣ କରିବା? ଦେଖ, ତା ପ୍ରୋସେସଟା ଦେଖ। କୋଷ କିମ୍ବା ଟିସୁ ନେଲ, ସେଥିରୁ କ'ଣ ହବ? କାଲସ ବାହାରିବ। କାଲସ ବାହାରିକି ବଢ଼ି ବଢ଼ି କ'ଣ ହବ? ତାକୁ ହରମୋନରେ ରଖିଦେଲେ ପୁଣି ସେଥିରୁ କ'ଣ ହେଇଯିବ? ଚାରା ଉଦ୍ଭିଦ ବାହାରିବ। ଚାରା ଉଦ୍ଭିଦକୁ ସେଠି ନେଇକି ଅଲଗା ଜାଗାରେ ରଖିଦେଲ, ନୂଆ ଉଦ୍ଭିଦ ହେଇଗଲା। ତ ସେଟାକୁ କ'ଣ କୁହାଗଲା ପିଲାମାନେ? ସୂକ୍ଷ୍ମ ବଂଶ ବିସ୍ତାର ବୋଲି କୁହାଗଲା। ବୁଝିପାରିଲେ ଏତିକି କଥା? ଏବେ ଦେଖ ପିଲାମାନେ, କ'ଣ ଆମେ ଦେଖିବା? ସପୁଷ୍ପକ ଉଦ୍ଭିଦରେ କି ଲିଙ୍ଗୀୟ ଜନନ। ଆଚ୍ଛା, ଡାଇଗ୍ରାମ ଗୋଟେ ସୁନ୍ଦର ଭାବରେ ଅଛି, ତାକୁ ଆଗେ କରିଦେଉଛି, ତାପରେ ହେଉଛି ଆମେ ତା ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଆମକୁ ଜାଣିବା ଦରକାର ତାର ଜନନାଂଶ କେଉଁଠି ଅଛି। ନର୍ମାଲି ଆବୃତ ବୀଜ ଯେଉଁ ଉଦ୍ଭିଦ ଗୁଡ଼ିକ ଅଛନ୍ତି, ତାଙ୍କର ଜନନାଂଶ ଥାଏ ଫୁଲ ମଧ୍ୟରେ। ବୁଝିଲା? ସାଧାରଣ ଭାବେ ଜନନାଂଶ କହିଲେ କ'ଣ ବୁଝାଏ ପିଲାମାନେ? ବୃତ୍ତିମଣ୍ଡଳ, ଦଳମଣ୍ଡଳ, ତାପରେ ରହିବ କ'ଣ ତାଙ୍କର ପୁଂକେଶର ଚକ୍ର, ତାପରେ ରହିବ ଫଳିକା ଚକ୍ର। ଏତିକି ହେଉଛି କଥା, ବୁଝିଲା? ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର। ଏବଂ ସେମାନଙ୍କ ମଧ୍ୟରୁ ସାଧାରଣ ଭାବେ ଯଦି ଦେଖାଯାଏ କ'ଣ, ପୁଂକେଶର ଚକ୍ରରେ କି ପୁଂକେଶର, ବୁଝିଲା, ପୁଂକେଶର, ତାପରେ ଫଳିକା ଚକ୍ରରେ କି ତୁମ ଫଳିକା, ଏଇ ଦୁଇଟା ହେଉଛନ୍ତି ମେନ୍। ବୁଝିପାରୁଛ ନାଇଁ? ପୁଂକେଶର ଆଉ ଫଳିକା। ତ ଏଇ ଯେଉଁ ଫଳିକା ଓ ପୁଂକେଶର ଚକ୍ର ଅଛି, ଏହାର ଉପସ୍ଥିତିକୁ ନେଇକି କ'ଣ କରାଯାଏ? ଗୋଟେ ଫୁଲକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଏକଲିଙ୍ଗୀ, ଆଉ ଗୋଟେ କ'ଣ? ଦୁଇ ଲିଙ୍ଗୀ। ଦେଖ, ସାଧାରଣ ଭାବେ ଯଦି ଦେଖାଯାଏ କ'ଣ, କେବଳ ଯଦି ଥିବ ହେଉଛି ଫଳିକା କିମ୍ବା କେବଳ ପୁଂକେଶର ଚକ୍ର ଯେଉଁ ଅଛି ତୁମର ବା ପୁଂକେଶର ଯଦି ଥିବ, ତାକୁ କ'ଣ କୁହାଗଲା? ଏକଲିଙ୍ଗୀ। କେବଳ ଗୋଟିଏ ଥିଲେ ଏକଲିଙ୍ଗୀ। ତ ଉଦାହରଣ କ'ଣ ହେଇଗଲା ପିଲାମାନେ? ଅମୃତଭଣ୍ଡା ହେଇଗଲା ତୁମର, କିମ୍ବା ତୁମର କ'ଣ ହେଇଯିବ? କଖାରୁ ହେଇଯିବ। ବୁଝିଲା? ଏମାନେ କ'ଣ
କେବଳ ଏକଲିଙ୍ଗୀ ହେଇଥାନ୍ତି, ଗୋଟିଏ ହିଁ କିଛି ଥାଏ ତାଙ୍କ ପାଖରେ, ଫଳିକା ନହେଲେ କ'ଣ ଥାଏ? ପୁଙ୍କେଶ୍ୱର। ବୁଝିହେଲା? ଏତେ କଥା ବୁଝିପାରିଲ। ଦୁଇ ଲିଙ୍ଗୀ କଥା କୋଉ କୋଉ ମନେ ରଖିବା ଦରକାର ପିଲାମାନେ? ଗୋଟିଏ ଫୁଲ ମଧ୍ୟରେ କ'ଣ ଥିବ? ତାର ଫଳିକା ବି ଥିବ, ପୁଙ୍କେଶ୍ୱର ମଧ୍ୟ ଥିବ। ସେଥିପାଇଁ ଉଦାହରଣ ଦେଖିବାକୁ ଗଲେ କ'ଣ ହେବ? ତୁମର ମନ୍ଦାର ହେଇଗଲା, ବୁଝିଲା, ସୋରିଷ ହେଇଗଲା ପିଲାମାନେ। ତ ଏମାନେ ହେଉଛନ୍ତି ଉଦାହରଣ। ବୁଝିପାରିଲ? ଏକଲିଙ୍ଗୀ, ଦୁଇ ଲିଙ୍ଗୀ। ଏକଲିଙ୍ଗୀ ଉଦାହରଣ ପିଲାମାନେ MCQ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା? MCQ ପାଇଁ ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇ ଲିଙ୍ଗୀ କହିଲେ ମନ୍ଦାର, ସୋରିଷ, ଏକଲିଙ୍ଗୀ କହିଲେ କଖାରୁ ଆଉ ଅମୃତଭଣ୍ଡା। ବୁଝିପାରିଲ? ଏବେ ଦେଖିବା କ'ଣ? ପରାଗ ସଙ୍ଗମ ବା ପରାଗଣ। ଯେ ପରାଗଣ କ'ଣ ମୁଁ କହିଦେଉଛି ପିଲାମାନେ, ମନେ ରଖ। ସମାୟନ ହେବା ପୂର୍ବରୁ ଫୁଲର ପରାଗରେଣୁ ଆସିକି ଫୁଲର ଗର୍ଭଶୀର୍ଷରେ ପହଞ୍ଚିବାକୁ କୁହାଯାଉଛି ପରାଗଣ। କେବଳ ଆସିକି ପହଞ୍ଚିଗଲା କୋଉଠି? ପରାଗରେଣୁ ଗର୍ଭଶୀର୍ଷରେ ପହଞ୍ଚିଗଲା, ବାସ୍। କିନ୍ତୁ ମେନ୍ କଥା ମନେ ରଖିବେ ପିଲାମାନେ, ଏହା ଦୁଇ ପ୍ରକାରର ଏବଂ ଇଏ ଦୁଇ ପ୍ରକାରର ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ସ୍ୱପରାଗଣ ଏବଂ ପରପରାଗଣ। ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ପିଲାମାନେ। ସ୍ୱପରାଗଣ କ'ଣ? ଯେ ଗୋଟିଏ ଫୁଲର କି ପରାଗରେଣୁ ଆସିକି ସେହି ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ଏବଂ ତାକୁ ଗର୍ଭଧାରଣ କରାଇଲେ, ସିଏ କ'ଣ ହେବ? ସ୍ୱପରାଗଣ ହେଇଗଲା, ବୁଝିଲା? କିନ୍ତୁ ପରପରାଗଣ କ'ଣ? ଯେ ସମାନ ଜାତିର କି ଗୋଟିଏ ଫୁଲର କି ପରାଗରେଣୁ ଆସିକି ଅନ୍ୟ ଏକ ଫୁଲର ଯେତେବେଳେ ପହଞ୍ଚିବ ହେଉଛି ଗର୍ଭାଶୟରେ ଏବଂ ଗର୍ଭଧାରଣ କରିବ, ତାକୁ କ'ଣ କୁହାଗଲା? ପର ପରାଗଣ ବୋଲି କୁହାଗଲା। କିନ୍ତୁ ପିଲାମାନେ, ଏହାର କନସେପ୍ଟ, ଆକ୍ଚୁଆଲ କନସେପ୍ଟ ଦେଖାଯାଏ ତ ଟିକେ ଅଲଗା। ବହିରେ ତୁମର ଏଇ ପ୍ରକାର ଅଛି। ସ୍ୱପରାଗଣ କହିଲେ କ'ଣ ହେବ? ଗୋଟିଏ ଫୁଲରୁ କି ଆସିବ ପରାଗରେଣୁ, ସେଇ ଫୁଲରୁ କି ଗର୍ଭାଶୟରେ କି ପଡ଼ିଲା। କିନ୍ତୁ ପରପରାଗଣ କ'ଣ? ଅନ୍ୟ ଏକ ଫୁଲରୁ ଆସିକି ପହଞ୍ଚିବ ହେଉଛି ଅନ୍ୟ ଏକ ଫୁଲରେ। କିନ୍ତୁ ମେନ୍ କଥା, ଏହାର ମେନ୍ କନସେପ୍ଟ ଯଦି ଦେଖାଯାଏ, ଆକ୍ଚୁଆଲି ଯଦି ତୁମେ ଯେତେବେଳେ ହାୟର ଷ୍ଟଡି କରିବ ବୁଝିପାରିବ ଯେ ସମାନ ଗଛରେ ହେଲେ ମଧ୍ୟ ତାକୁ କ'ଣ କୁହାଯିବ? ସ୍ୱପରାଗଣ। ମାନିନିଅ ଇଏ ଗୋଟେ ଗଛ ଅଛି, ୟାର ଗୋଟେ ଫୁଲ ଅଛି, ଏଟା ହେଉଛି ମେଲ୍, ବୁଝିଲା? ୟାର ଗୋଟେ ଫୁଲ ଅଛି ଫିମେଲ୍। ତ ୟା ପାଖରୁ ଯିବ ତୁମର ପରାଗରେଣୁ, ଯାଇକି ଯଦି ୟା ପାଖରେ ପହଞ୍ଚିଲା, ତାହେଲେ ସେଇଟା କ'ଣ ହେବ ତୁମର? ସ୍ୱପରାଗଣ, ସମାନ ଗଛ ହେଲେ। କିନ୍ତୁ ବହିରେ ସେ କଥା ମେନସନ୍ କରିନି, ତୁମେମାନେ ତାକୁ ଭାବିକି ଲେଖିବ ବହି ହିସାବରେ କି, ବୁଝିଲା? ସମାନ ଫୁଲ କରିଦେବ, ଗୋଟିଏ ଫୁଲ ଏବଂ ଏଇଟା ହେଉଛି କ'ଣ? ଅନ୍ୟ ଫୁଲ କଥା। କିନ୍ତୁ ସମାନ ଜାତିର ହେଇଥିବା ଦରକାର। ୟା କ୍ଷେତ୍ରରେ ମେନସନ୍ କରିବ ସମାନ ଜାତିର କି ଫୁଲ ହେଇଥିବା ଦରକାର, ବୁଝିପାରୁଛ? ତାପରେ କଥା ପିଲାମାନେ, ଏଇଟା କେମିତିଆ ସମ୍ଭବ ହେଇପାରୁଛି? ବିଭିନ୍ନ ପ୍ରକାର କୀଟପତଙ୍ଗ। ତୁମେ ଯେତେବେଳେ ରିଲ୍ସ ବନାଉଛ, ହାତ ଦେଇକି ଗୋଟେ ଫୁଲରୁ ଅନ୍ୟ ଫୁଲକୁ ଛୁଇଁ ଛୁଇଁ ଯାଉଛ, ତ ତା ମାଧ୍ୟମରେ ମଧ୍ୟ ହେଇପାରେ। ତୁମ ହାତରେ ଆସିଗଲା ହେଉଛି ପରାଗରେଣୁ, ଅନ୍ୟ ଫୁଲର ଗର୍ଭାଶୟକୁ ପଳେଇଗଲା, କିମ୍ବା ଗୋଟେ ପକ୍ଷୀରେ ଆସିକି ବସିଲା, ତା ମାଧ୍ୟମରେ ହେଇଯିବ, ବୁଝିଲା? କିମ୍ବା ହେଉଛି ଜୋରସେ ପବନ ହେଲା, ତା ମାଧ୍ୟମରେ ହେଇଯିବ। ଜଳ, ବାୟୁ, ଇଏ ସବୁ ଜିନିଷ ଦ୍ୱାରା ଯେଉଁ ପରାଗରେଣୁ ଅଛି ତାର ଟ୍ରାନ୍ସଫର ହେଇପାରେ। ଅର୍ଥାତ୍ କ'ଣ? ଗୋଟିଏ ଫୁଲରୁ ପରାଗରେଣୁ ଯାଇକି ଅନ୍ୟ ଫୁଲର କି କୋଉଠି ପହଞ୍ଚିବ? ଗର୍ଭାଶୟରେ ଯାଇକି ପହଞ୍ଚି ପାରିବ। ଏତେ କଥା ବୁଝିପାରିଲ ପିଲାମାନେ? ତାପରେ କଥା ମନେ ରଖିବ ପିଲାମାନେ, ଯେତେବେଳେ ଆସିକି ପରାଗରେଣୁଟା ପହଞ୍ଚିଲା କୋଉଠି? ତାର ଗର୍ଭଶୀର୍ଷରେ। ତାପରେ କ'ଣ ହବ? ୟା ଉପରେ କ'ଣ ଅଛି? ବିଭିନ୍ନ ପ୍ରକାର ଶର୍କରା ଅଛି, ଜୈବିକ ଅମ୍ଳ ଅଛି ଏବଂ ଅନ୍ୟାନ୍ୟ ପଦାର୍ଥ ଦ୍ୱାରା ଗୋଟେ ଅଠାଳିଆ ଜିନିଷ ହେଇଥାଏ, ବୁଝିଲା? ଯେହେତୁ ପରାଗରେଣୁଟା ଆସିକି ପହଞ୍ଚିଗଲା ଏବଂ ସେଟା ଅଠାଳିଆ ଅଛି, ତ ସେଇଠି ସେ ଲାଗିକି ରହିଗଲା। ଏବେ ଦେଖିବା କ'ଣ ପିଲାମାନେ ଆମେ ଫଳିକା ଓ ଗର୍ଭାଶୟ ବିଷୟରେ, କାହିଁକିନା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖ ଫଳିକା ଓ ଗର୍ଭାଶୟ ବିଷୟରେ କି। ତ ଦେଖ, ଏବେ ଆମେ କ'ଣ ଜାଣିବା? ଏଇ ଯେଉଁ କମ୍ପ୍ଲିଟ୍ ଦେଖୁଛ, ୟାକୁ କ'ଣ କୁହାଯାଏ? ଫଳିକା ବୋଲି କୁହାଯାଏ। ଅର୍ଥାତ୍ ଫଳିକାର ଯଦି ଭାଗ କ'ଣ କ'ଣ ଅଛି କୁହାଯିବ, ପ୍ରଥମ କଥା ଦେଖ, ଇଏ ଉପରେ ଏଇଟା ଅଛି, କ'ଣ ଅଛି? ଗର୍ଭଶୀର୍ଷ, ବୁଝିଲା? ଇଏ ହେଉଛି କ'ଣ? ଗର୍ଭଶୀର୍ଷ, ମାନେ ଉପର ଭାଗଟା ହେଉଛି ତାର ରହିଲା ଗର୍ଭଶୀର୍ଷ। ତାପରେ ଏଇଠି ଯେଉଁ ଦେଖୁଛ ଦଣ୍ଡ ଭଳିଆ, ୟାକୁ କ'ଣ କୁହାଯାଏ? ଗର୍ଭଦଣ୍ଡ, ଗର୍ଭଦଣ୍ଡ, ବୁଝିଲା? ଆଉ ଏଇ ଯେଉଁ ଭାଗଟା ଦେଖୁଛ ପିଲାମାନେ, ତଳ ଭାଗଟା ଯେଉଁ ଦେଖୁଛ, ୟାକୁ କ'ଣ କୁହାଯାଏ? ଗର୍ଭାଶୟ। ଏତିକି କଥା ବୁଝିପାରିଲ? ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ, ବୁଝିପାରୁଛ ନା ନାଇଁ? ଆଚ୍ଛା, ଏବେ ଦେଖ ପିଲାମାନେ, କ'ଣ ଅଛି? ଯେଉଁ ଡିମ୍ବକ ଅଛି ଗୋଟେ ବୃନ୍ତ ଦ୍ୱାରା ୟାରି ଭିତରେ ଅଛି, ତ ସେଥିପାଇଁ କ'ଣ କୁହାଗଲା? ଡିମ୍ବକଟା ହେଉଛି ବୃନ୍ତ ଦ୍ୱାରା ଗୋଟେ ଗର୍ଭାଶୟ ସହିତ ଲାଗିକି ଥାଏ। ତାପରେ ଯେଉଁ ଡିମ୍ବକ ଅଛି ପିଲାମାନେ, ତା ମଧ୍ୟରେ ଯେଉଁ ଡିମ୍ବକାୟ ଅଛି, ସେ କ'ଣ କରୁଛି? ଗୋଟେ ଦୁଇଟା ଆଚ୍ଛାଦନ ଦ୍ୱାରା ଘେରିକି ଅଛି ଏବଂ ତାର ଅଗ୍ରଭାଗରେ କ'ଣ ଅଛି? ଗୋଟେ ଛୋଟ ଛିଦ୍ରଟେ ଅଛି, ଯାହାକୁ କ'ଣ କୁହାଯାଉଛି ତୁମର ବୀଜରନ୍ଧ୍ର ବୋଲି କୁହାଯାଉଛି, ବୁଝିହେଲା? ବୀଜରନ୍ଧ୍ର ବୋଲି କୁହାଗଲା। ଏଥି କଥା କ୍ଲିୟର ହେଇପାରିଲ ତ? ବୀଜରନ୍ଧ୍ର, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ତ ଫଳିକା କହିଲେ ତୁମେ କ'ଣ କରିବ? ଗର୍ଭଶୀର୍ଷ ଯୁକ୍ତ ଗର୍ଭଦଣ୍ଡ ଯୁକ୍ତ ଗର୍ଭାଶୟ, ଅର୍ଥାତ୍ ସମସ୍ତଙ୍କୁ ମିଶିକି ଫଳିକା କୁହାଗଲା, ବୁଝିଲା? ତାପରେ ତୁମେ ଦେଖିଲ କ'ଣ? ତାର ଡିମ୍ବକଟା ହେଉଛି କ'ଣ ହେଉଛି? ଗୋଟେ ବୃନ୍ତ ଦ୍ୱାରା ହେଉଛି ଲାଗିକି ଅଛି। ତାପରେ ଡିମ୍ବକର ଯେଉଁ ଅଛି ତାର ଡିମ୍ବକାୟାଟା, ବୁଝିଲା, ସେଥିରେ ଗୋଟେ ଦିଟା ହେଉଛି ଆଚ୍ଛାଦନ ଅଛି ଏବଂ ତାର ଯେଉଁ ଛିଦ୍ର ଗୋଟେ ଅଛି ତାର ଉପରି ଭାଗକୁ, ତାକୁ କ'ଣ କୁହାଗଲା? ବୀଜରନ୍ଧ୍ର ବୋଲି କୁହାଗଲା। ଏଥିବାର କ୍ଲିୟର ହେଇପାରିଲ? ତାପରେ ମନେ ରଖିବ, ଯେଉଁ ଡିମ୍ବକାୟା ଅଛି ତା ମଧ୍ୟରେ କ'ଣ ହେଉଛି? ଗୋଟେ ଭ୍ରୂଣାଶୟ ଅଛି। ତ ଭ୍ରୂଣାଶୟର କି ଯେଉଁ ଅଗ୍ରଭାଗରେ କ'ଣ ଅଛି? ଏଇଟା ତୁମର ହେଉଛି ଡିମ୍ବକୋଷ, ମନେ ରଖିବ। ଏଇ ଯେଉଁ ବଡ଼ଟା ଦେଖୁଛ, ୟାକୁ କ'ଣ କୁହାଗଲା? ଡିମ୍ବକୋଷ, ମନେ ରଖିବ, ବୁଝିହେଲା? ତାପରେ କଥା, ତାର ଦୁଇ ପାଖରେ ଦେଖୁଥିବ ଗୋଟେ ଦିଟା ଦିଟା ଅଛି, ବୁଝିଲା? ୟାକୁ ମୁଁ ଟିକେ ଜୁମ୍ କରି ଦେଖେଇଦେବି ତୁମମାନଙ୍କୁ। ତାର ଦୁଇ ପାଖରେ ଯେଉଁ ଦୁଇଟା ଦେଖୁଛ, ତାକୁ କ'ଣ କୁହାଗଲା? ସହାୟିକା କୋଷ। ଏମାନେ କ'ଣ କରୁଛନ୍ତି? ତାକୁ ସାହାଯ୍ୟ କରୁଛନ୍ତି, ସହାୟିକା କୋଷ, ବୁଝିହେଲା? ଏତିକି କଥା ବୁଝିପାରୁଛ ନା ନାହିଁ? ତାପରେ ଯେଉଁ ବୃନ୍ତ ଆଡ଼କୁ ଅଛି, ଏଇ ତିନିଟା ଦେଖୁଛ ପିଲାମାନେ, ଏମାନଙ୍କୁ କ'ଣ କୁହାଯାଉଛି? ପ୍ରତିମୁଖ କୋଶିକା, ବୁଝିଲା?
ପ୍ରତିମୁଖ କୋଶିକା, ମନେ ରଖିବ ପିଲାମାନେ। ତାପରେ କଥା, ଏଇ ଯୋଉ ମଝି ଭାଗରେ ଅଛି ଦେଖୁଛ ଦୁଇଟା, ୟାକୁ କ'ଣ କୁହାଯାଉଛି? ମେରୁନ୍ୟଷ୍ଟି, ବୁଝିଲା? ବାସ୍, ଏତିକ କଥା ହେଉଛି ମନେ ରଖିବ। ଯଦି ଏଇ ଡାଇଗ୍ରାମଟା ପଡ଼ିଯିବ ପିଲାମାନେ, ତୁମେ ଏତିକ କରିଦେଇପାରିବ। ଗୋଟେ ହେଉଛି କ'ଣ କରିବ? ମାଠିଆ ଭଳିଆ କରିବ, ତା ବେକଟା ଟିକେ ଲମ୍ବା କରିଦେବ। ଏଇ ଜାଗାଟା ହେଉଛି ଗର୍ଭାଶୟ ହେଲା, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ତମର ଯୋଉ ଭ୍ରୂଣାଶୟ ଅଛି, ଭ୍ରୂଣାଶୟ ମଝିରେ ଦେଖିଲ ଇଏ କ'ଣ ଡିମ୍ବକୋଷ ଗୋଟେ ଅଛି, ତାର ଦୁଇ ପାଖ ଦୁଇଟା ହେଉଛି ସହାୟିକା କୋଷ ରହିଲା। ତାପରେ ହେଉଛି ତାର ବୃନ୍ତ ଆଡ଼କୁ ରହିଲା ତିନିଟା ହେଉଛି ପ୍ରତିମୁଖ କୋଶିକା, ମଝିରେ ରହିଲା ହେଉଛି ମେରୁନ୍ୟଷ୍ଟି। ବାସ୍, ଏତିକ ହେଉଛି ତା ଗଠନ ପିଲାମାନେ ଫଳିକାର କି ମନେ ରଖିବ। ଫଳିକା ବିଷୟରେ ପଡ଼ିଗଲେ ତୁମେମାନେ ଏତିକ କମ୍ପ୍ଲିଟଲି ଲେଖିବ। ଯଦି ତୁମକୁ ଚିତ୍ର ମାଗିଦେବ, ନାମାଙ୍କିତ ଚିତ୍ର, ପିଲାମାନେ ଏମିତିଆ କରିବ। ଏବଂ ଏଇ ମଝିଟା କେବଳ ଯଦି ଡିମ୍ବାଶୟ ଦେଖିବାର ଥିବ, ତୁମେ ଏମିତିଆ ଦେଖେଇଦେବ, ବୁଝିଲା? ଗୋଟେ ହେଉଛି ମଝିରେ ବଡ଼, ଦି ସାଇଡ଼୍ରେ ଦୁଇଟା ଛୋଟ ଛୋଟ, ମଝିରେ ଏଠି କ'ଣ କରିବ? ଦୁଇଟା ହେଉଛି ଏମିତିଆ କରିଦେବ। ସେଇଟା କେମିତିଆ ହେଲା ତାକୁ ଦେଖ, ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ତାପରେ ଏଠି ତିନିଟା କରିଦେବ, କିଛି ନାହିଁ। ଏଇ ମଝିରେ କରିଦେଲେ, ତାପରେ ଏଠି ଏମିତି ଏମିତି ଟିକେ କରିଦେଲ, ଆଉ ଗୋଟେ ଲାଇନ୍ ଖାଲି ଆଣିକି ଆ ସହିତ ଯୋଡ଼ିଦେବ, ବୁଝିଲ? ଉପରୁ ଆଣିକି କ'ଣ ହବ? ଏମିତି ଆଣି ଖାଲି ଏଇ ଜାଗାରେ ଯୋଡ଼ିଦେବ ତାର ବୀଜରନ୍ଧ୍ର ପାଖରେ କି। ବାସ୍, ଏତିକ କାମ କରିଦେବ। ତାପରେ ହେଉଛି ତାକୁ ମାଠିଆ ବନେଇଦେବ ପିଲାମାନେ, ମାଠିଆ ଭଳିଆ ବନେଇଦେବ। ବନେଇ ଦେଇ କ'ଣ କରିବ? ଅଗ୍ରଭାଗ ଏମିତିଆ କରିଦେବ, ଗୋଟେ ଦିଟା ହେଉଛି ତାର ଲଗେଇଦେବ କ'ଣ? ପରାଗ ରେଣୁ ଏମିତିଆ ଲଗେଇଦେଲ, ବୁଝିଲା? ତ ଏଇ ଜାଗାରୁ କ'ଣ ହବ? ପରାଗ ରେଣୁଟା ଭିତରେ ଯିବ। ତ ନଳୀ ଭିତରେ ଥିବା ପରାଗ ରେଣୁ ଗୋଟେ ଦେଖେଇଦେବ ତୁମେମାନେ। ବାସ୍, ଏତିକ କଥା କରିଦେବ ପିଲାମାନେ, ଫୁଲ୍ ଫୁଲ୍ ମାର୍କସ୍, ବୁଝିପାରୁଛ? ତାପରେ ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଯୋଉ ମେରୁ ନ୍ୟଷ୍ଟି ଅଛି, ବୁଝିଲା, ସମାୟନର ଠିକ୍ ପୂର୍ବରୁ ସେମାନେ କ'ଣ ହେବେ? ଦୁଇ ଜଣ ଯାକ ମିଶିଯିବେ ଏବଂ ସେ ଗୋଟେ କ'ଣ ଫର୍ମେସନ କରିବେ? ଦ୍ୱିତୀୟକ ନ୍ୟଷ୍ଟି ଗଠନ କରିବେ। ମନେ ରଖିବ, ସମାୟନର ଠିକ୍ ପୂର୍ବରୁ ମେରୁ ନ୍ୟଷ୍ଟି କ'ଣ ହେବେ? ଦ୍ୱିତୀୟକ ନ୍ୟଷ୍ଟିକୁ ଗଠନ କରିବେ। ଯଦି ପରୀକ୍ଷାରେ ଆସିଗଲା ଏମିତିକା ଯେ ସମାୟନର ଠିକ୍ ପୂର୍ବରୁ ମେରୁ ନ୍ୟଷ୍ଟି ଡ୍ୟାସ୍ ଗଠନ କରନ୍ତି କ'ଣ? ଦ୍ୱିତୀୟକ ନ୍ୟଷ୍ଟି, ବୁଝିହେଲା? ଏବେ ଦେଖ, ଆମେ ଦେଖିବା କ'ଣ? ସମାୟନ, ବୁଝିଲା? ସମାୟନ ପ୍ରକ୍ରିୟାରେ କ'ଣ ହବ? ସାଧାରଣ ଭାବେ ସମାୟନ ମାନେ ଆମେ କ'ଣ ଜାଣିଛେ ଯେ ତୁମର ପୁଂ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ଦୁଇଟା ଯାକ ମିଶିଲା, ସେଠି କ'ଣ ହେଲା? ସମାୟନ ହେଲା। ତ ଏଇ ଯୋଉ ସମାୟନ ପ୍ରକ୍ରିୟାରେ କି କ'ଣ ହବ? ତୁମର ଆସିକି ପରାଗରେଣୁ ବସିଲା ହେଉଛି କ'ଣ? ଗର୍ଭଶୀର୍ଷରେ। ଗର୍ଭଶୀର୍ଷରେ ପଡ଼ିବା ଦ୍ୱାରା କ'ଣ ହେଉଛି? ଗର୍ଭଶୀର୍ଷଟି ଖୋଲି ଯାଉଛି ଭିତର ଆଡ଼କୁ, ଅର୍ଥାତ୍ ସେଟା ଭାଙ୍ଗି ଯାଉଛି। ଭାଙ୍ଗି ଯାଇ କ'ଣ ହେଉଛି? ଭିତର ଆଡ଼କୁ ନଳୀ ଆକାରର ଧାରଣ କରିକି ଆସିକି ପହଞ୍ଚୁଛି ତୁମର କ'ଣ ହେଉଛି? ଡିମ୍ବକୋଷ ପାଖରେ, ବୁଝିଲା? ତାପରେ ମେନ୍ କଥା କ'ଣ? ଏଇ ଯୋଉ ପରାଗ ନଳୀଟା ଗଲା, ତା ଭିତରେ ତୁମର ଯୋଉ ପରାଗ ରେଣୁଟାର କ'ଣ ହବ? ଅଙ୍କୁରିତ ହେବା ଆରମ୍ଭ ହେଇଯିବ। ଏବଂ ଅଙ୍କୁରିତ କେମିତି ହବ? ପ୍ରଥମେ ସମବିଭାଜନ ହବ। ସମବିଭାଜନ ଫଳରେ କ'ଣ ହବ? ତୁମର ଭେଜିଟେଟିଭ ଯୋଉ ସେଲ୍ ଅଛି ସେଗୁଡ଼ିକ ତିଆରି ହେବ, ଅର୍ଥାତ୍ ଅଙ୍ଗୀୟ କୋଷ ତିଆରି ହେବ, ବୁଝିଲା? ଅଙ୍ଗୀୟ କୋଷ ତିଆରି ହେବ ଏବଂ ଏଥିରେ ମଧ୍ୟ ସମାନ ପ୍ରକାରର ବିଭାଜନ ହେଇକି ଏଥିରୁ କ'ଣ ହବ? ତୁମର ଜନନ କୋଷ ତିଆରି ହେବ। ସେଥିରୁ କ'ଣ ହବ ଦେଖ, ପ୍ରଥମେ ଜନନ କୋଷ ହେଇଗଲା, ପୁଣି ଏଥିରେ ବିଭାଜନ ହେଇକି କ'ଣ ହବ? ତୁମର ଦୁଇଟି ପୁଂଯୁଗ୍ମକ ତିଆରି ହେବେ। ପରାଗରେଣୁଟା କ'ଣ ହବ? ଏଇ ଯୋଉ ପରାଗ ନଳୀ ମଧ୍ୟରେ ଦୁଇଟି ପୁଂଯୁଗ୍ମକରେ କି ପରିଣତ ହେଇଗଲା, ବୁଝିଲା? ଏବଂ ସେଇ ଦୁଇଟି ପୁଂଯୁଗ୍ମକ ଯୋଉ ରହିଲା ପିଲାମାନେ, ନଳୀ ନ୍ୟଷ୍ଟି ସହିତ ମିଶିକି ଓ କିଛି କୋଷ ରସ ସହିତ ମିଶିକି, ବୁଝିଲା? ୟା ଭିତରେ ଯୋଉ ନଳୀ ଅଛି, ନଳୀ ଭିତରେ କ'ଣ ହେଲା? ତୁମର ନଳୀ ନ୍ୟଷ୍ଟି ରହିଲା ଏବଂ କିଛି କ'ଣ ହେଲା? ନଳୀ ରସ ଅଛନ୍ତି, ବୁଝିଲା? କୋଷ ରସ ମାନେ ନଳୀ ରସ। ସେ ନଳୀ ରସ ଓ କ'ଣ ହେଲା? ତୁମର ପୁଂଯୁଗ୍ମକ ଦୁଇଟା। ଏଇ ଯୋଉ ଚାରୋଟି ଜିନିଷ ମିଶିକି କ'ଣ ହବ? ଆସିକି ପହଞ୍ଚିବ ତୁମ ବୀଜରନ୍ଧ୍ର ମଧ୍ୟ ଦେଇକି ଏଇ ଯେ ଡିମ୍ବାଶୟ ପାଖରେ ଆସିକି ପହଞ୍ଚିଗଲେ, ବୁଝିପାରୁଛ? ଏବଂ ମନେ ରଖିବ ପିଲାମାନେ, ଏଠି ସବୁବେଳେ ଡବଲ ଫର୍ଟିଲାଇଜେସନ ହୁଏ ବା ଦୁଇ ସମାୟନ ହୁଏ। ମନେ ରଖିବ, ଦୁଇ ସମାୟନ ହେଉଛି ସପୁଷ୍ପକ ଉଦ୍ଭିଦର ଗୋଟେ ସାଧାରଣ ଭାବେ ବିଶେଷତ୍ୱ ବୋଲି କୁହାଯାଏ, ବୁଝିହେଲା? ତ ଏଥର ପ୍ରଥମ କଥା କ'ଣ ହବ ଦେଖ ପିଲାମାନେ, ମୁଁ କହିଦେଉଛି। ଦେଖ, ଏଇଟା ଟିକେ ଲିଭିଦେବା, ମୁଁ ଏଇ ଜାଗାରେ କି ଏଟାକୁ ଲିଭି ଦେଉଛି। ଦୁଇ ସମାୟନ ଯେଉଁ ହବ ତାର ଦୁଇଟା ପ୍ରକ୍ରିୟା ଏଠି ଲେଖିଦେବା, ତାପରେ ଆମେ ବୁଝିବା ଆଉ କିଛି। ଦେଖ, ଇଏ ନଳୀ ଭିତରେ କ'ଣ ରହିଲା? ତୁମର ନଳୀ ନ୍ୟଷ୍ଟି ରହିଲା, ବୁଝିଲା? ନଳୀ ନ୍ୟଷ୍ଟି ରହିଲା, ତାପରେ ନଳୀ ରସ ରହିଲା, ରସ ରହିଲା, ଆଉ ଦୁଇଟି କ'ଣ ରହିବ? ଧରାଯାଉ ଗୋଟେ ଗୋଟେ ଆମେ କରିଦେବା ଏହାକୁ ପୁଂ ଯୁଗ୍ମକ, ପୁଂ ଯୁଗ୍ମକ, ବୁଝିଲା? ପୁଂ ଯୁଗ୍ମକ। ମୋ ଭାଇ, ଏ ଯୋଉ ଗୋଟେ ପୁଂ ଯୁଗ୍ମକ ରହିଲା, ଇଏ ଯାଇକି ମିଶିବ କାହା ସହିତ? ତୁମର ଏଠି ଡିମ୍ବକୋଷ ସହିତ, ବୁଝିଲା? ଅର୍ଥାତ୍ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ହେଇକି ତୁମର ସେଠି ଯୁଗ୍ମଜ ତିଆରି ହେବ। ଯୁଗ୍ମଜ ତିଆରି ହେବ କାହା ସହିତ ପିଲାମାନେ? ଗୋଟେ ପୁଂ ଯୁଗ୍ମକ ତ ମିଶିବ କାହା ସହିତ? ତୁମର ସ୍ତ୍ରୀ ଯୁଗ୍ମକ ସହିତ, ବୁଝିଲା? ତ ଦୁଇଟି ଯୁଗ୍ମକ ମିଶିବା ଯୋଗୁଁ ଯୁଗ୍ମଜ ତିଆରି ହେଲା ପିଲାମାନେ। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ସମାୟନ। ସମାୟନ କାହାକୁ କୁହାଯାଏ? ପୁଂ ଯୁଗ୍ମକ ଯୁକ୍ତ ସ୍ତ୍ରୀ ଯୁଗ୍ମକ ମିଶିକି କ'ଣ ହେବେ? ଯୁଗ୍ମଜ ତିଆରି ହେବେ, ତାକୁ ସମାୟନ ବୋଲି କୁହାଯାଏ, ବୁଝିଲା? ତ ଏଇଠି କ'ଣ ହେଲା? ଆମର ଗୋଟେ ଯୁଗ୍ମକ ମାନେ ବ୍ୟବହାର ହେଇଗଲା। ଆଉ ଗୋଟେ ଯେଉଁ ପୁଂ ଯୁଗ୍ମକ ଅଛି, ସିଏ କ'ଣ କରିବ? ତୁମର ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିବ, ବୁଝିହେଲା? ଦ୍ୱିତୀୟକ ନ୍ୟଷ୍ଟି କିଏ ସାର୍? ଦ୍ୱିତୀୟକ ନ୍ୟଷ୍ଟି ହେଉଛି ତୁମ ମେରୁ ନ୍ୟଷ୍ଟି। ମୁଁ କହିଥିଲି ତୁମମାନଙ୍କୁ, ସେ ଦ୍ୱିତୀୟକ ନ୍ୟଷ୍ଟିରେ କିଏ ପରିଣତ ହେଇସାରିଛି। ତ ସେଇ ତା ସହିତ ଯେତେବେଳେ ମିଶିଯିବ, ସିଏ କ'ଣ ହେବ? ତୁମର ଭ୍ରୂଣ ପୋଷ ହେବ, ବୁଝିଲା? ଭ୍ରୂଣ ପୋଷ। ତା ମାନେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ହଁ ଜାଣିଲେ ଆମେ ଏ ଜାଗାରେ କ'ଣ ହେଉଛି? ଦୁଇଥର ସମାୟନ ହେଉଛି। ଗୋଟେ ହେଉଛି ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ହେଉଛି, ବୁଝିଲା, ଯେଉଁଟାକି ତୁମର ଯୁଗ୍ମଜ ତିଆରି ହେଉଛି। ଆଉ ଗୋଟେ କ'ଣ ହେଉଛି? ତୁମର ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶୁଛି ଗୋଟେ ପୁଂ ଯୁଗ୍ମକ, ମିଶିଲା କ'ଣ ହେଲା? ସେଟା ତୁମର ଭ୍ରୂଣ ପୋଷ ହେଇଗଲା। ମନେ ରଖିବ ପିଲାମାନେ, ସବୁବେଳେ ଯୁଗ୍ମଜ ଯେଉଁ ରହୁଛି, ଯୁଗ୍ମଜରେ କି କ'ଣ ହେବ? ଗୁଣସୂତ୍ର ହେଉଛି 2n ଆକାରରେ ରହିବ ଏବଂ ତୁମର ଯେଉଁ ଭ୍ରୂଣ ପୋଷ ରହିଲା, ସେଥିରେ 3n ଆକାରରେ କି ଗୁଣସୂତ୍ର ରହିବ, ଅର୍ଥାତ୍ ତିନି ଗୁଣା ହେଇକି ରହିବ, ତ୍ରିଗୁଣିତ ରହିବ, ଇଏ ଦ୍ୱିଗୁଣିତ ରହିବ। ମନେ ରହିବ ଏତିକି କଥା। ଇଏ କ'ଣ କରିବ? ତୁମର ଯେଉଁ ଭ୍ରୂଣଟି ବାରମ୍ବାର ବିଭାଜନ ହେବା ଯୋଗୁଁ କୋଷ ବିଭାଜନ ହେବ, ବିଭାଜନ ହେବା ଯୋଗୁଁ କ'ଣ ହେବ ପିଲାମାନେ? ବଢ଼ିବ। ତ ତାକୁ କ'ଣ କରିବ? ଏ ଖାଦ୍ୟ ପଦାର୍ଥ ଯୋଗାଇବ ଭ୍ରୂଣ ପୋଷ। କ୍ଲିୟର ହେଇପାରିଲ? ଏବଂ ଯେତେବେଳେ ପିଲାମାନେ ଏଇଠି ବୀଜରନ୍ଧ୍ର ଦେଇକି ଇଏ ୟା ଭିତରକୁ ପଶିଗଲା, ତୁମର କ'ଣ ହେବ? ନଳୀ ନ୍ୟଷ୍ଟି ନଷ୍ଟ ସେଇଠି ହେଇଯିବ, ହେଲା। ଏବଂ ମେନ୍ କଥା ମନେ ରଖିବ ପିଲାମାନେ, ଯେଉଁ ଯୁଗ୍ମଜଟା ବାରମ୍ବାର ବିଭାଜିତ ବିଭାଜିତ ହେଇ ହେଇକି କ'ଣ ହେବ? ତୁମର ଭ୍ରୂଣ ତିଆରି ହେବ ପିଲାମାନେ, ଯେଉଁଟାକି କ'ଣ ହେବ? ତୁମର ଯାଇକି ମଞ୍ଜି ତିଆରି ହେବ। ମନେ ରଖିବ ପିଲାମାନେ, ସବୁବେଳେ କ'ଣ ହେବ? ତୁମର ଯୁଗ୍ମଜଟା ମଞ୍ଜି ତିଆରି ହେବ ଏବଂ ତୁମର ଯେଉଁ ଡିମ୍ବାଶୟ ରହିଲା, ସିଏ କ'ଣ ହେବ? ସବୁବେଳେ ହେଉଛି ଫଳ ହେବ, ବୁଝିଲା? ଏଇଟା ପରୀକ୍ଷାରେ ପଡ଼ିଯିବ ପିଲାମାନେ। ଡିମ୍ବାଶୟ କ'ଣ ହେବ? ତୁମର ଫଳ, ଜାଣିଲ ତୁମେ। ତାପରେ ଯୁଗ୍ମଜ କ'ଣ ହେବ ତୁମର ଯାଇକି ବା ତୁମର ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସମାୟନ ହେଲା ପରେ ସେଟା କ'ଣ ହେଇଯିବ? ବଢ଼ି ବଢ଼ିକି ମଞ୍ଜିରେ କି ପରିଣତ ହେବ, ବୁଝିଲ? ସବୁ ପିଲା କନଫ୍ୟୁଜନରେ ରୁହନ୍ତି, ସମସ୍ତେ ଭାବନ୍ତି ସାର୍ ଫଳଟା ହିଁ ହୁଏ ଯୁଗ୍ମକ ବଢ଼ି ବଢ଼ିକି। ନାଇଁ, ଯୁଗ୍ମକ ବଢ଼ି ବଢ଼ିକି ମଞ୍ଜିଟା ହେବ। ପୁଣି ସେଇ ମଞ୍ଜି ଭିତରେ କ'ଣ ଅଛି? ଭବିଷ୍ୟତରେ ଗୋଟେ ବଡ଼ ଗଛ ହେବାର କି କ'ଣ ଅଛି ଆଶା ଅଛି ଆମମାନଙ୍କର, ବୁଝିପାରୁଛ? ସେଥିପାଇଁ କ'ଣ ହେଲା, ସେଇ ମଞ୍ଜିଟା ହିଁ ଦାୟୀ ହେଉଛି ତାର ବଂଶ ବିସ୍ତାର ପାଇଁ। ସେଇଥିପାଇଁ ଯୁଗ୍ମଜଟା ବଢ଼ି ବଢ଼ିକି ମଞ୍ଜି ହେବ ଏବଂ ତୁମର କ'ଣ ହେଉଛି? ଡିମ୍ବାଶୟ ଯେଉଁ ଅଛି ବଢ଼ି ବଢ଼ିକି କ'ଣ ହେବ? ଫଳରେ କି ପରିଣତ ହେବ। ବାସ୍, ଏତିକି କଥା ମନେ ରଖ ପିଲାମାନେ। ଛୋଟିଆ କଥାଟା ଅଛି ପିଲାମାନେ, ବୀଜ ଅଙ୍କୁରୋଦ୍ଗମ ମାନେ ସେ ମଞ୍ଜିଟା ଯେଉଁ ହେଲା, ଗୋଟେ ଉପଯୁକ୍ତ ପରିବେଶରେ ପଡ଼ିଲା ପରେ ଚାରା ଉଦ୍ଭିଦ ହେବ ଏବଂ ସେଥିରୁ ଗୋଟେ ବଡ଼ ଉଦ୍ଭିଦ ତିଆରି ହେଇପାରିବ। ତାକୁ କ'ଣ କହିଲା? ବୀଜ ଅଙ୍କୁରୋଦ୍ଗମ, ବୁଝିଲା? ବୀଜ ଅଙ୍କୁରୋଦ୍ଗମ ମନେ ରହିବ ଏତିକି କଥା। ଏବେ ଦେଖ ପିଲାମାନେ, କ'ଣ ହେବ? ସମାୟନ ପର୍ଯ୍ୟନ୍ତ ଆମର କଥା ସରିଲା। ଏବେ ଦେଖିବ ପ୍ରାଣୀରେ ଜନନ। ପିଲାମାନେ, ଭିଡ଼ିଓ ଟିକେ ଲେନ୍ଥ ହେଉଛି, ଜନନ ବିଷୟଟା ବହୁତ ବଡ଼ ବିଷୟ, ସେଥିପାଇଁ ମୁଁ କହୁଛି ଭିଡ଼ିଓ ଯଦି ତୁମର ଦେଢ଼ ଘଣ୍ଟା ଭିତରେ ରହୁଛି, it's okay, କାହିଁକିନା ଏହାର ମାରାଥନରେ ମୁଁ 3.5 ଘଣ୍ଟା କି 4 ଘଣ୍ଟା ପାଖାପାଖି ପଢ଼େଇଛି, ବୁଝିଲା? ମନେ ରଖ, ପ୍ରାଣୀରେ ଜନନ। ତ ଏବେ ମୁଁ କ'ଣ କରିବି? ଏଟାକୁ ଲିଭେଇ ଦେଉଛି। ଦେଖ ପିଲାମାନେ, ଉଦ୍ଭିଦରେ କି ଯେଉଁ ଜନନ ହେଉଛି, ହଁ, ଇଏ ଯେଉଁ ଡାଇଗ୍ରାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତେଣୁ ମୁଁ ଗୋଟେ ଗୋଟେ ପାର୍ଟ ଲିଭେଇ ଲିଭେଇ ତୁମମାନଙ୍କୁ ଗୋଟେ ଗୋଟେ ପାର୍ଟ କହି କହିଯିବି, ତୁମମାନେ ମନେ ରଖିବ, ବୁଝିଲା? ପ୍ରଥମ କଥା କ'ଣ ରହିଲା ତୁମର? ଗର୍ଭ ଶୀର୍ଷ, ତାପରେ ଗର୍ଭଦଣ୍ଡ, ତାପରେ ଗର୍ଭାଶୟ। ଗର୍ଭାଶୟ ମଧ୍ୟରେ କି କ'ଣ ରହିଲା ତୁମର? ଭ୍ରୂଣାଶୟ। ତା ସେଥିରେ କ'ଣ କ'ଣ ରହିଲା ତୁମର ସବୁ? ଡିମ୍ବକୋଷ ରହିଲା, ସହାୟକ କୋଷ ରହିଲା, ବୁଝିଲା? ଏସବୁ ଜିନିଷ ତୁମେମାନେ ମନେ ରଖିବ ନିଶ୍ଚିତ ଭାବରେ। ଏବଂ ତୁମର ସହାୟକ କୋଷ ପରେ ମଝିରେ କି ରହିଲା, ସେଟା ହେଉଛି ମେରୁ ନ୍ୟଷ୍ଟି, ବୁଝିଲା? ଯେଉଁଟାକି ତୁମର ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହେବ। ଦ୍ୱିତୀୟକ ନ୍ୟଷ୍ଟି ଯାଇକି ଗୋଟେ ପୁଂ ଯୁଗ୍ମକ ସହିତ ମିଶିବ ଏବଂ ତୁମର ଯେଉଁ ସ୍ତ୍ରୀ ଯୁଗ୍ମକ ଅଛି, ସିଏ ଗୋଟେ ପୁଂ ଯୁଗ୍ମକ ସହିତ ମିଶିବ। ଦୁଇଥର ସମାନ ହୋଇଥିବା ଯୋଗୁଁ ଏହାକୁ ଦ୍ୱୈତ ସମାୟନ ବୋଲି କୁହାଯାଏ ବା ଡବଲ ଫର୍ଟିଲାଇଜେସନ ବୋଲି କୁହାଯାଏ। କ୍ଲିୟର? ଆଚ୍ଛା ଦେଖ, ଯେଉଁ ପ୍ରାଣୀରେ ଜନନ ହେଉଛି ପିଲାମାନେ, ମନେ ରଖ, କିଛି ପ୍ରାଣୀରେ କି ଲିଙ୍ଗୀୟ ହୋଇଥାଏ, ବୁଝିଲା? କିଛି ପ୍ରାଣୀରେ କି ଅଲିଙ୍ଗୀ ହେଇଥାଏ, କିଛି ପ୍ରାଣୀରେ କି ଲିଙ୍ଗୀ ଓ ଅଲିଙ୍ଗୀ ଉଭୟଟାରେ ମଧ୍ୟ ହେଇପାରେ। ତ ଅଲିଙ୍ଗୀ ଜନନ ମାଧ୍ୟମରେ କି ପ୍ରାଣୀରେ ସାଧାରଣତଃ ମନେ ରଖିବ ପିଲାମାନେ, କଳିକନ ବା କୋରକୋଦ୍ଗମନ ଯେଉଁଟା କହୁଛନ୍ତି, ତା ସହିତ ଆଉ ଗୋଟେ କ'ଣ ହେବ ତୁମର? ବିଭାଜନ। ଏଇ ଦୁଇଟା ପ୍ରକ୍ରିୟା ମାଧ୍ୟମରେ କି ହେଇଥାଏ, ବୁଝିଲା? ବିଭାଜନ କୋଉ କୋଉ ମନେ ରଖିବ ପିଲାମାନେ? ବିଭାଜନ ଏଥିରେ ମଧ୍ୟ କ'ଣ ହେବ? ଦ୍ୱି ବିଭାଜନ ଗୋଟେ ହେଇଯିବ ଏବଂ ବହୁ ବିଭାଜନ ହେଇଯିବ, ବୁଝିଲା? ଏଇ ଦୁଇଟା କଥା ମନେ ରଖିବ, ଦ୍ୱି ବିଭାଜନ, ବହୁ ବିଭାଜନ। ତ ଏବେ ଦେଖିବା କ'ଣ ଦ୍ୱି ବିଭାଜନରେ କି କିଏ କରିଥାଏ। ମନେ ରଖ ପିଲାମାନେ, ଏମିବା ହେଇଗଲା ତୁମର, ଏମିବା, ପାରାମେସିୟମ, ୟୁଗ୍ଲିନା, ବୁଝିଲା? ଏମାନେ କ'ଣ କରୁଛନ୍ତି? ଦ୍ୱି ବିଭାଜନ କରୁଛନ୍ତି। ଏମିବା କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମଧୁର ଜଳରେ ଥିଲାବେଳେ ସେ କ'ଣ କରୁଛି? ସେ ହେଉଛି ତୁମର ଦ୍ୱି ବିଭାଜନ କରୁଛି। କେମିତିକା? ତାର ଯେମିତି ଆଗେ ଶରୀରରେ କୂଟପାଦ ଥିଲେ, ବୁଝିଲା? ସେ କ'ଣ କରିବ? ଖାଦ୍ୟ ଗ୍ରହଣ କରିବ, ବହୁତ ବଡ଼ ହେବା ପାଇଁ ଚେଷ୍ଟା କରିବ ଏବଂ କୂଟପାଦକୁ ପ୍ରତ୍ୟାହାର କରିନେବ। କେତେବେଳେ? ଅନୁକୂଳ ପରିସ୍ଥିତି ଆସିଲେ। କୂଟପାଦ ପ୍ରତ୍ୟାହାର କରିନେଲା ମାନେ ଗୋଟେ ସିଙ୍ଗଲ କୋଷ ହେଇଗଲା ପିଲାମାନେ ଏବଂ ସମବିଭାଜନ ହେଇଗଲା। ତ ଦୁଇଟି କୋଷରେ କି ପରିଣତ ହେଲେ ପୁଣି ସେମାନଙ୍କର କ'ଣ ହେବ? କୂଟପାଦ ଆସିବା ଆରମ୍ଭ ହେଇଯିବ ଏବଂ ସେମାନେ ଚାଲି ବୁଲିକି ଖାଦ୍ୟ ଗ୍ରହଣ କରିପାରିବେ। ତ ସେଟାକୁ କ'ଣ କୁହାଗଲା? ତାଙ୍କର ଦ୍ୱିବିଭାଜନ କୁହାଗଲା। ମନେ ରଖ ପିଲାମାନେ, ଦ୍ୱିବିଭାଜନ ଦ୍ୱାରା ବଂଶବୃଦ୍ଧି କରୁଥିବା ଏମିବାର କୌଣସି ମୃତ୍ୟୁ ନାହିଁ ବୋଲି କୁହାଯାଏ। କାହିଁକି? କାହିଁକି ନା ସେ ଯେତେ ଖଣ୍ଡ ହେବ, ସେତେ ପ୍ରକାରର ସେମାନେ ସବୁ ନୂଆ ନୂଆ ଜୀବ ହେଇଯିବେ, ବୁଝିଲା? ସେଥିପାଇଁ କ'ଣ ତାର କୌଣସି ମୃତ୍ୟୁ ନାହିଁ। କ୍ଲିୟର ହେଇପାରିଲ? ଏବଂ ଏଇ ମାଧ୍ୟମରେ କି ତୁମର କିଏ କରିପାରିଲେ ଆଉ ତ ପାରାମେସିୟମ ଏବଂ ୟୁଗ୍ଲିନା ମଧ୍ୟ ବଂଶବୃଦ୍ଧି କରିଥାନ୍ତି। ଏବେ ଦେଖ ପିଲାମାନେ, ବହୁ ବିଭାଜନ। ତ ବହୁ ବିଭାଜନ ମାଧ୍ୟମରେ କିଏ କରେ ପିଲାମାନେ? ଏମିବା। ସେଇ ଏମିବା କଥା ରହିଲା। ଆଉ ଗୋଟେ ତୁମର ପ୍ଲାଜମୋଡିୟମ, ମନେ ରଖିବ ପ୍ଲାଜମୋଡିୟମ, ବୁଝିହେଲା?
ଯିଏକି ମ୍ୟାଲେରିଆ ରୋଗ ସୃଷ୍ଟି କରେ। ଏମିବାରେ କି କ'ଣ ଅଛି ପିଲାମାନେ? ବହୁ ଆମର ଦ୍ୱିବିଭାଜନ କୋଉଠି ହେଲା? ମଧୁର ପାଣି ଯେତେବେଳେ ପାଣିରେ ଅଛି ଦେଖିଲେ। କିନ୍ତୁ ଏମିବାର କ'ଣ ହେଉଛି ପିଲାମାନେ? ବହୁ ବିଭାଜନ ସେତେବେଳେ ହେବ ଯେତେବେଳେ ତାର ପାଣି ଶୁଖିଯିବ। ଗରମ ଦିନିଆ, ବହୁତ ଅଧିକା ଗରମ ହେଉଛି, ପାଣି ଶୁଖିଗଲା ଆଖପାଖରେ କିମ୍ବା ବରଫ ହେଇଗଲେ ପାଣି ଗୁଡ଼ିକ ଅତ୍ୟଧିକ ଥଣ୍ଡାରେ କି, ବୁଝିଲା? କ'ଣ ହେବ? ଏମିବା କ'ଣ କରିବ? ତାର କୂଟପାଦକୁ ପ୍ରତ୍ୟାହାର କରିନେବ ଏବଂ ତା ଚାରିପଟେ ପଟେ ତିନି ସ୍ତରୀୟ ଗୋଟେ କୋଠିକା ତିଆରି କରିବ, ବୁଝିଲା? ଏବଂ ତା ମଧ୍ୟରେ କ'ଣ ହେବ? ଛୋଟ ଛୋଟ ନ୍ୟଷ୍ଟି, ପାଖାପାଖି 500ରୁ 600ଟି କ'ଣ କରିବ? ନ୍ୟଷ୍ଟି ତିଆରି କରିବ ସେ ଏମିତିକା। ଏବଂ ଏଇ ନ୍ୟଷ୍ଟି, ଏଇ ଯେଉଁ ରହିଲା ପିଲାମାନେ କ'ଣ ତୁମର କୋଷ୍ଠିକା, ସେ ଯେତେବେଳେ ବର୍ଷା ଦିନ ଆଗମନ ହେଇଯିବ କ'ଣ ହେବ? ପାଣିର ବି ସଂସ୍ପର୍ଶରେ ଆସୁ ଆସୁ ଫାଟିଯିବ ଏବଂ ୟାଙ୍କ ଭିତରେ ଯେତେ ସବୁ ଛୋଟ ଛୋଟ ନ୍ୟଷ୍ଟି ଥିଲେ ତାଙ୍କ ଚାରିପଟେ ପଟେ କିଛି କିଛି କୋଷ ଜୀବକ ଆସିଥିବେ। ତ ସେମାନେ କ'ଣ ହେଲେ? ଗୋଟେ ଗୋଟେ ସିଙ୍ଗଲ ଏମିବାରେ କି ପରିଣତ ହେଇଗଲେ। ତ ଏମାନଙ୍କୁ କ'ଣ କୁହାଯାଉଛି? କୁନି ଏମିବା ବୋଲି କୁହାଯାଉଛି ବା ଏମିବ୍ୟୁଲା ବୋଲି କୁହାଯାଉଛି। କ୍ଲିୟର ହେଇପାରିଲ? ତ ଏଇ ପ୍ରକ୍ରିୟାକୁ ମଧ୍ୟ କ'ଣ କହନ୍ତି ପିଲାମାନେ? ସ୍ପୋରୁଲେସନ ମଧ୍ୟ କୁହାଯାଏ। ତ ଏମିବା ପିଲାମାନେ କ'ଣ କଲା? ଯେମିତି କି ଛୋଟ ଛୋଟ ତୁମେ ଦେଖିପାରିଲ ସ୍ପୋର ଭଳିଆ ଛୋଟ ଛୋଟ ନ୍ୟଷ୍ଟି ପରିଣତ ହେଇଗଲେ, ତ ସେଗୁଡ଼ିକ କ'ଣ କୁହାହେଲା? ଏମିବୁଲା ବୋଲି କୁହାହେଲା। ଏବଂ ସେଟା ସ୍ପୋରୁଲେସନ ମାଧ୍ୟମରେ ବା ବହୁ ବିଭାଜନ ମାଧ୍ୟମରେ ହେଇଥାଏ। ଯଦି ସ୍ପୋରୁଲେସନ ପ୍ରକ୍ରିୟା ପଡ଼ିଗଲା ପିଲାମାନେ, ଏମିବାର ବହୁ ବିଭାଜନ ଭାବିତ। ବହୁ ବିଭାଜନ କୋଉଠି ହେବ? ତାର ପ୍ରତିକୂଳ ପରିବେଶରେ। ଅନୁକୂଳ ପରିବେଶରେ କ'ଣ ହେବ ପିଲାମାନେ? ଦ୍ୱିବିଭାଜନ। ବହୁ ବିଭାଜନ କେତେବେଳେ ହେବ? ପ୍ରତିକୂଳ ପରିବେଶରେ ପାଣି ଶୁଖିଗଲା ଗରମ ଦିନିଆ କିମ୍ବା ପାଣି ବରଫରେ ପରିଣତ ହେଇଗଲା। ଏମିବୁଲା ତ ଏମିବା କ'ଣ କରିବ? ତା ଚାରିପଟେ ଗୋଟେ କୋଷ୍ଠିକା ତିଆରି କରିବ, ତା ଭିତରେ କି ତାର ନ୍ୟଷ୍ଟି ବିଭାଜନ ହେଇକି ବାରମ୍ବାର ଛୋଟ ଛୋଟ ନ୍ୟଷ୍ଟିରେ ପରିଣତ ହେବେ। ପ୍ରତି ନ୍ୟଷ୍ଟି ଚାରି ପାଖାପାଖି କ'ଣ ହେବ? କୋଷ ଜୀବକ ଆସିଗଲେ। ତ କୋଷ ଜୀବକ ଆସିଗଲେ, ନ୍ୟଷ୍ଟି ହେଇଗଲା, ତ ନୂଆ କୋଷ ତିଆରି ହେଇଗଲେ। ନୂଆ କୋଷ ମାନେ ଏମିବା, ବାସ୍, that's ଇଟ୍। ବୁଝିଗଲା? ମନେ ରଖିବ ପିଲାମାନେ, ଯେଉଁ ପ୍ଲାଜମୋଡିୟମ ରହିଲା ତୁମର ମ୍ୟାଲେରିଆ ସୃଷ୍ଟି କରୁଛି, ମଶା କାମୁଡ଼ିବା ଦ୍ୱାରା କ'ଣ ହେବ? ତାର ସ୍ପୋରୋଜାଇଟ୍ସ ତୁମର ପଶିଯିବେ କେଉଁଠିକି? ରକ୍ତରେ ମିଶିକି ଯକୃତ ମଧ୍ୟରେ ପଶିଯିବେ। ପଶି ଯାଇକି ତା ଭିତରେ କ'ଣ କରନ୍ତି? ବହୁ ବିଭାଜନ ଏହି ପ୍ରକ୍ରିୟାରେ କି କରିଥାନ୍ତି, ଯାହାକୁ କ'ଣ କହନ୍ତି ପିଲାମାନେ? ସାଇଜୋଗୋନି ବୋଲି କହନ୍ତି। ବୁଝିଲା? ସର୍ଟ କ୍ୱେଶ୍ଚନ ମନେ ରଖ ପିଲାମାନେ, ସାଇଜୋଗୋନି ଆଉ ୟାକୁ କ'ଣ କୁହାଗଲା? ସ୍ପୋରୁଲେସନ। ବୁଝିଲା? ଏମିବାରେ କି ବହୁ ବିଭାଜନ ସ୍ପୋରୁଲେସନ, ପ୍ଲାଜମୋଡିୟମରେ ବହୁ ବିଭାଜନ ସାଇଜୋଗୋନି। ପ୍ଲାଜମୋଡିୟମର ବହୁ ବିଭାଜନ ହେବ ତୁମର ଯକୃତରେ ଏବଂ ଏମିବାର କି ବହୁ ବିଭାଜନ ହେବ କେଉଁଠି? ପ୍ରତିକୂଳ ପରିବେଶରେ। ଏମିବାର ଦ୍ୱିବିଭାଜନ ହେବ ଅନୁକୂଳ ପରିବେଶରେ। ଏତିକି କଥା ମନେ ରଖିଦେବ। ଏବେ ଦେଖିବା କ'ଣ ପିଲାମାନେ? କୋରକ ଉଦ୍ଗମ। ମନେ ରଖିବ ପିଲାମାନେ, ଏଇଟା ହାଇଡ୍ରା ଯେଉଁ ତୁମର ରହିଲା ଏମିବାର କି ଦ୍ୱିବିଭାଜନ ବହୁ ବିଭାଜନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପାର୍ଥକ୍ୟ ମଧ୍ୟ ପଡ଼ିଯାଇପାରେ। ପାର୍ଥକ୍ୟ ପଡ଼ିଲେ ଏମିତିକା ଲେଖିଦେବ, ଅନୁକୂଳ ପରିବେଶରେ କିଛି କ'ଣ କଲା? ଦ୍ୱିବିଭାଜନ, ପ୍ରତିକୂଳ ପରିବେଶରେ କି କଲା ହେଉଛି ବହୁ ବିଭାଜନ। ଦ୍ୱିବିଭାଜନରେ କ'ଣ ହେବ ପିଲାମାନେ? ତାର ମାତୃକୋଷରେ କି ଦେଖିଲେ ତ ମାନେ କୂଟପାଦ ସେ ପ୍ରତ୍ୟାହାର କରିନେଲା, ତାପରେ ହେଉଛି ମାତୃକୋଷ ବଢ଼ି ବଢ଼ି ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ହେଇଗଲା, ହେଲା। ତାପରେ ସେଥିରେ କ'ଣ ହେବ? ସମବିଭାଜନ ହେଇଯିବ, ଦୁଇଟି କୋଷରେ ପରିଣତ ହେଇଗଲେ। କିନ୍ତୁ ଯେତେବେଳେ ଦେଖାହେଉଛି ବହୁ ବିଭାଜନ, ପ୍ରତିକୂଳ ପରିବେଶରେ ଆସିଲା, ପ୍ରତିକୂଳ ପରିବେଶରେ ତା କୂଟପାଦ ସେ ପ୍ରତ୍ୟାହାନ କରିଦେଲା, ତା ଚାରିପଟେ ଗୋଟେ କ'ଣ କରିବ? କୋଷ୍ଠିକା ବା ଗୋଟେ ଆବରଣ ତିଆରି କରିବ ନିଜକୁ ବଞ୍ଚାଇବା ପାଇଁ ଏବଂ ତା ମଧ୍ୟରେ ନ୍ୟଷ୍ଟି ଗୁଡ଼ିକ ବିଭାଜିତ ହେଇକି 500ରୁ 600ଟା ନ୍ୟଷ୍ଟି ତିଆରି ହେବେ। ତାଙ୍କ ଚାରିପାଖକୁ ପୁଣି କୋଷ ଜୀବକ ଆସିଯିବେ। କୋଷ ଜୀବକ ଆସିଯିବା ପରେ ସିଏ ଯେଉଁ କୋଷ୍ଠିକାଟା ବର୍ଷା ପାଣି ଯେତେବେଳେ ଆସିଲା, ବର୍ଷା ଦିନ ଆସିଯିବ, ତା ସଂସ୍ପର୍ଶରେ ଆସୁ ଆସୁ ଫାଟିଯିବ ଏବଂ ସମସ୍ତେ ଗୋଟେ ଗୋଟେ ନୂଆ ଆମିବା ତିଆରି ହେଇଯିବେ। ଆଚ୍ଛା, ଏବେ ମୁଁ କ'ଣ କହିଥିଲି ତୁମକୁ? କୋରକ ଉଦ୍ଗମ। କୋରକ ଉଦ୍ଗମ ଯେଉଁ ଅଛି ପିଲାମାନେ ମନେ ରଖିବ ଦୁଇ ପ୍ରକାରର, ବାହ୍ୟ ଏବଂ ଅନ୍ତଃ। ବୁଝିଲା? ବାହ୍ୟ କୋରକ ଉଦ୍ଗମ, ଅନ୍ତଃ କୋରକ ଉଦ୍ଗମ। ତ କୋରକ ଉଦ୍ଗମ କରେ କିଏ ପିଲାମାନେ? ଏକକୋଷୀ ପ୍ରାଣୀ କିଛି ହେଇଗଲେ, ତାଙ୍କ ସହିତ ସ୍ପଞ୍ଜ ହେଇଗଲେ ପିଲାମାନେ, ବୁଝିଲା? ସ୍ପଞ୍ଜ ହେଇଗଲେ ଏବଂ ହାଇଡ୍ରା, ଏମାନେ ସବୁ କ'ଣ କରନ୍ତି? ତୁମର ହେଉଛି କୋରକ ଉଦ୍ଗମ ପ୍ରକ୍ରିୟା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ବୁଝିଲା? ବାହ୍ୟ କୋରକ ଉଦ୍ଗମ ଲେଖ ପିଲାମାନେ। ବାହ୍ୟ କୋରକ ଉଦ୍ଗମରେ କ'ଣ ହେବ? ହାଇଡ୍ରା କଥା ନେବା ଆମେ। ହାଇଡ୍ରାର ଯେଉଁ ମାତୃକୋଷ ରହିଲା, ଯୋଉ ଇଏ ଗୋଟେ ତୁମର ହାଇଡ୍ରା, ମୁଁ ଏମିତିଆ କରିଦେଉଛି ପିଲାମାନେ, ବୁଝିଲା? ଏମିତିଆ ମାନେ ତାର ହେଉଛି କର୍ଷିକା ଏମିତିଆ ରହିଲା। ତ ହାଇଡ୍ରାରେ କ'ଣ ହେବ? ତାର ମଧ୍ୟ ଭାଗରେ କି ଗୋଟେ ଏମିତିକା ଆବୁ ଭଳିଆ ବାହାରିବ। ତ ଇଏ ଅଞ୍ଚଳକୁ କ'ଣ କହନ୍ତି? କୋରକ ଉଦ୍ଗମ ଅଞ୍ଚଳ। ବୁଝିହେଲା? ଇଏ ଆବୁଟା ଧୀରେ ଧୀରେ ବଡ଼ ହେବ, ବଡ଼ ହେଇଗଲା, ଆବୁ ବଡ଼ ହେଲା, ବଡ଼ ହେଲା, ପୁଣି ଏମିତିଆ ହେଲା। ତ ଏଥିରୁ ପୁଣି କ'ଣ ହେବ? ତାଙ୍କର ବିଭିନ୍ନ ପ୍ରକାର ପୁଣି କର୍ଷିକା ବାହାରିବେ। ବୁଝିଲା? ତାପରେ ୟାର ଯେଉଁ ଗୃହାନ୍ତର ଅଛି, ଗୃହାନ୍ତର ୟା ଭିତରକୁ ପଶିଯିବ। ପଶିଗଲା ପରେ କ'ଣ ହେବ? ଇଏ ସମ୍ପୂର୍ଣ୍ଣ ଭାବରେ ହାଇଡ୍ରା ଭଳିଆ ହେଇଯିବ ଏବଂ ବାହାରୁ ଖାଦ୍ୟ ଗ୍ରହଣ ମଧ୍ୟ କରିନେବ ସିଏ। ମା କ'ଣ ଖାଦ୍ୟ ଖାଉଛି ମ୍ୟାଟର କରୁନାହିଁ, କିନ୍ତୁ ସେ ନିଜର ଖାଦ୍ୟ ନିଜେ ଗ୍ରହଣ କରିକି ଖାଇବା ଆରମ୍ଭ କରିଦେବ। ଏବଂ ଯେତେବେଳେ ଅତି ବଡ଼ ହେଇଯିବ, ମା କହିବ, ଯା ଯା ସିମରନ ଯା, ଜି ଲୋ ଅପନି ଜିନ୍ଦଗି କହିକି ତାକୁ ଅଲଗା କରିଦେବ ତା ଶରୀରରୁ। ତ ସିଏ ଗୋଟେ ହାଇଡ୍ରା, ଇଏ ଗୋଟେ ହାଇଡ୍ରା, ବାସ୍। ଏଇଟା କ'ଣ ହେଲା ତୁମର ବାହ୍ୟ କୋରକ ଉଦ୍ଗମ। ପିଲାମାନେ, ଅନ୍ତଃ କୋରକ ଉଦ୍ଗମ ଲେଖ। ହଁ ପିଲାମାନେ, ଇଏ ଯେଉଁ ବାହ୍ୟ କୋରକ ଉଦ୍ଗମ ଦେଖିଲେ, ଏଥିରେ ପାଖାପାଖି 48ରୁ 96 ଘଣ୍ଟା ସମୟ ଲାଗିଥାଏ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ତୁମର ଯେଉଁ ଦ୍ୱିବିଭାଜନ କଥା କହିଲି, ଦ୍ୱିବିଭାଜନରେ ମନେ ରଖିବ ତୁମର ଯେଉଁ ୟୁଗ୍ଲିନା ହେଇଗଲା ଅନୁଲମ୍ବ, ବୁଝିଲା? ଅନୁଲମ୍ବ ଦ୍ୱିବିଭାଜନ ହେଉଛି ୟୁଗ୍ଲିନା ଠାରେ ଏବଂ ପାରାମେସିୟମ ଠାରେ ତୁମର କ'ଣ ହେଉଛି? ଅନୁପ୍ରସ୍ଥ ଦ୍ୱିବିଭାଜନ। ଇଏ କଥା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ପିଲାମାନେ। ଦ୍ୱିବିଭାଜନ ୟୁଗ୍ଲିନା ଅନୁଲମ୍ବ ଦ୍ୱିବିଭାଜନ, ପାରାମେସିୟମ ଅନୁପ୍ରସ୍ଥ ଦ୍ୱିବିଭାଜନ। ଲିପି ଦେଉଛି ମୁଁ ଆକୁ, ଏଠି ୟା ସହିତ କିଛି କନସର୍ନ ନାହିଁ।
ବୁଝିହେଲା? ଆଉ ଏଇଟା ଯେମିତି ଜାଣିପାରିଲେ ତୁମେ, 48ରୁ 96 ଘଣ୍ଟା ମଧ୍ୟରେ କି ହେଇଥାଏ। ଆଚ୍ଛା, ଏବେ କ'ଣ ରହିଲା ତାହେଲେ ଆମର ଅନ୍ତଃ କୋରକୋଦ୍ଗମ, ବୁଝିହେଲା? ଏଇଟା କାହା ପାଖରେ ହେଉଛି ପିଲାମାନେ? ସ୍ପଞ୍ଜ ପାଖରେ। ମନେ ରଖିବ, ସ୍ପଞ୍ଜ ପାଖରେ କି କ'ଣ ହେଉଛି ତୁମର ଅନ୍ତଃ କୋରକୋଦ୍ଗମ ହେଉଛି। କେମିତି ହବ? ଯେତେବେଳେ ପ୍ରତିକୂଳ ପରିବେଶ ଦେଖାଯିବ ପିଲାମାନେ, ସ୍ପଞ୍ଜ କ'ଣ କରିବ? ତା ଶରୀର ଭିତରେ କି ଗୋଟେ ଜେମ୍ୟୁଲ ତିଆରି କରିବ। ତ ଏହି ପ୍ରକ୍ରିୟାରେ କି ଆରମ୍ଭରେ କ'ଣ ହେବ? କିଛି ମାତ୍ରାରେ ଯେଉଁ କିଛି ସ୍ୱତନ୍ତ୍ର ପ୍ରକାରର କୋଷ ଆର୍କିଓସାଇଟ୍ ଅଛନ୍ତି, ସେମାନେ ଏକତ୍ରିତ ହେବେ। କୋଷ ଆର୍କିଓସାଇଟ୍ସ, ବୁଝିହେଲା ପିଲାମାନେ? ନାଁ ଗୁଡ଼ିକ ମନେ ରଖିବ। ସେମାନେ ଏକତ୍ରିତ ହୋଇଗଲେ, କୋଷ ଆର୍କିଓସାଇଟ୍ସ ଗୁଡ଼ିକ ଏକତ୍ରିତ ହୋଇଯାଆନ୍ତି ଏବଂ ଏଗୁଡ଼ିକର କି ବାହାରେ ଏକ ଆବରଣ ତିଆରି ହୁଏ ପିଲାମାନେ। ତ ଏଇଗୁଡ଼ିକର ଆମେ କ'ଣ ଜାଣିଲେ ତାହେଲେ ତା ଚାରିପଟେ ଗୋଟେ କଠିନ ଆବରଣ ତିଆରି ହେଲା ଏବଂ ଏଇଟା କ'ଣ ହେଲା ତାହେଲେ ଜେମ୍ୟୁଲ ତିଆରି ହେଲା। ତ ଜେମ୍ୟୁଲର କି କ'ଣ ପିଲାମାନେ, ବାହାର ପରିବେଶ ସହିତ ଆଦାନ ପ୍ରଦାନ କରିବା ପାଇଁ ଜିନିଷପତ୍ର କିମ୍ବା ଗୋଟେ ସମ୍ପର୍କ ରଖିବା ପାଇଁ ତା ପାଖରେ ଗୋଟେ ରାସ୍ତା ଥାଏ ପିଲାମାନେ, ୟାକୁ କ'ଣ କୁହନ୍ତି? ମାଇକ୍ରୋପାଇଲ୍, ବୁଝିଲା? ମାଇକ୍ରୋପାଇଲ୍ ମନେ ରଖିବ। ଏବଂ ଯେତେବେଳେ ଅନୁକୂଳ ପରିବେଶ ଆସିବ ପିଲାମାନେ, ୟା ଭିତରେ ଯେଉଁ ଅଛନ୍ତି କ'ଣ କୋଷ ଆର୍କିଓସାଇଟ୍ସ ଅଛନ୍ତି, ସେମାନେ କ'ଣ ହେବେ? ମାଇକ୍ରୋପାଇଲ୍ ଦେଇକି ବାହାରକୁ ବାହାରିବେ ଏବଂ ଗୋଟେ ଗୋଟେ ନୂଆ ସ୍ପଞ୍ଜରେ କି ପରିଣତ ହେଇଯିବେ, ବୁଝିହେଲା? ସାଧାରଣ ଭାବେ ଏମିତି ମନେ ରଖିବ। ଦେଖ, ଗୋଟେ ସ୍ପଞ୍ଜରେ କି କ'ଣ ହେଉଛି ପିଲାମାନେ, ଯେତେବେଳେ ପ୍ରତିକୂଳ ପରିବେଶ ଆସିଯାଉଛି, ସିଏ କ'ଣ କରୁଛି? ତାର କୋଷ ଆର୍କିଓସାଇଟ୍ ଗୁଡ଼ିକ ତିଆରି ହେଇଯାଉଛନ୍ତି ଏବଂ କୋଷ ଆର୍କିଓସାଇଟ୍ ଚାରିପଟେ ଗୋଟେ ଗୋଟେ କଠିନ ଆବରଣ ତିଆରି ହେଉଛି, ଯାହାକୁ ଜେମ୍ୟୁଲ ବୋଲି କୁହାଗଲା, ବୁଝିଲା? ଜେମ୍ୟୁଲ ତିଆରି ହେଉଛି ଏବଂ ଜେମ୍ୟୁଲଟା ବାହାର ପରିବେଶ ସହିତ ଗୋଟେ ତାର ଜିନିଷପତ୍ର ନେବା ଆଣିବା କରିବା ପାଇଁ କ'ଣ ଥାଏ? ଗୋଟେ ଖୋଲା ସ୍ଥାନ ଥାଏ। ଏହାକୁ କ'ଣ କୁହନ୍ତି? ମାଇକ୍ରୋପାଇଲ୍ କହନ୍ତି। ଏବଂ ଯେଉଁ ଥିଲେ କ'ଣ ପିଲାମାନେ, କୋଷ ଗୁଡ଼ିକ ଅନୁକୂଳ ପରିବେଶ ଆସିଲେ ସେ ମାଇକ୍ରୋପାଇଲ୍ ଦେଇକି ବାହାରକୁ ବାହାରିକି ଆସିଲେ ଏବଂ ନୂତନ ସ୍ପଞ୍ଜରେ କି ତିଆରି ହେଇଗଲେ, ବୁଝିଲା? ସ୍ପଞ୍ଜ ନୂତନ ଭାବରେ ହେଇଗଲେ, ଯାହାକୁ କ'ଣ କୁହାଯାଉଛି ତୁମର ଅନ୍ତଃକୋରକୋଦ୍ଗମ, ବୁଝିଲା? କାହିଁକିନା ଭିତରେ ହେଉଛି, ବାହାରେ ହେଉଥିଲେ ବାହ୍ୟ କୋରକୋଦ୍ଗମ ହାଇଡ୍ରା ପାଖରେ ଦେଖାଗଲା। ଅନ୍ତଃକୋରକୋଦ୍ଗମ କାହା ପାଖରେ ଦେଖାଗଲା ପିଲାମାନେ? ସ୍ପଞ୍ଜ ପାଖରେ। ଆଉ ଗୋଟେ ମନେ ରଖ ପିଲାମାନେ, ପୁନରୁଦ୍ଭବନ। ପୁନରୁଦ୍ଭବନ ଗୋଟେ ଜନନ ପ୍ରକ୍ରିୟା ନୁହଁ, ବୁଝିଲା? ପୁନରୁଦ୍ଭବନ କିଏ କରୁଛି ପିଲାମାନେ? ହାଇଡ୍ରା। ମନେ ରଖିବ, ହାଇଡ୍ରାକୁ କାଟିକି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ସେଗୁଡ଼ିକ କ'ଣ ହେବେ? ପୁଣି ନୂଆ ହାଇଡ୍ରା ତିଆରି ହେଇଯିବ। କାହିଁକିନା ତାଙ୍କ ଶରୀର ଭିତରେ କ'ଣ ଥାଏ? ଗୋଟେ ପୂର୍ଣ୍ଣ ବିଭବୀ କୋଷ ଥାଏ, ଯିଏ କ'ଣ କରିବ? ପ୍ରତି କୋଷକୁ ନୂଆ ହାଇଡ୍ରା ତିଆରି କରିବା ପାଇଁ ସାହାଯ୍ୟ କରେ, ବୁଝିଲା? ମନେ ରଖିବ, ପୁନରୁଦ୍ଭବନ ଯେଉଁ ଅଛି ଜନନ ପ୍ରକ୍ରିୟା ନୁହଁ, ସେ ଗୋଟେ ସାଧାରଣ ଗୋଟେ ଜୀବନର ପ୍ରକ୍ରିୟା ତାଙ୍କର, ଜୀବନ ପ୍ରକ୍ରିୟା ନୁହଁ, ବୁଝିଲା? ଗୋଟେ ସାଧାରଣ ପ୍ରକାରର ଗୋଟେ ପ୍ରକ୍ରିୟା ତାଙ୍କର, ଯାହା ମାଧ୍ୟମରେ ତାଙ୍କୁ ଯଦି ଖଣ୍ଡ ଖଣ୍ଡ କରିକି କାଟି ଦିଆଯାଏ, ପ୍ରତି ଖଣ୍ଡ ଗୋଟେ ଗୋଟେ ନୂଆ ହାଇଡ୍ରା ତିଆରି ହେଇଯିବେ ବା ପ୍ରତି ଖଣ୍ଡ ଗୋଟେ ଗୋଟେ ନୂଆ ନୂଆ ଜୀବ ତିଆରି ହେଇଯିବେ, ଯେଉଁ ଜୀବମାନଙ୍କର କ'ଣ ହୁଏ, ଏମିତି କିଛି କୋଷ ଥାଏ ଯେଉଁମାନେ କ'ଣ ଥାନ୍ତି? ପୂର୍ଣ୍ଣ ବିଭବୀ ଥାନ୍ତି, ବୁଝିହେଲା? ବା ତାଙ୍କୁ ସର୍ବପ୍ରସୁ ବୋଲି କୁହାଯାଏ। ଆଶା କରୁଛି ଏତିକି ବାଟ ତୁମେ ବୁଝିପାରୁଥିବ ପିଲାମାନେ। ଏବେ ଦେଖିବା ମାନବର ଲିଙ୍ଗୀୟ ଜନନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମାନବର ଲିଙ୍ଗୀୟ ଜନନ। ଯେତେବେଳେ କ'ଣ ହେଉଛି, ପୁରୁଷ କିମ୍ବା ସ୍ତ୍ରୀ ହେଲା ସନ୍ତାନ ସୃଷ୍ଟି କରିବା ପାଇଁ ଯୋଗ୍ୟ ହେଇଯାଉଛନ୍ତି, ବୁଝିପାରୁଛ ନା ନାଇଁ? ସେତେବେଳେ କ'ଣ ହେବ? ତାଙ୍କ ପାଖରେ ଯୁଗ୍ମକ ଜନନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯୁଗ୍ମକ ଜନନ କ'ଣ? ଯେ ସେଇ ପ୍ରକ୍ରିୟା ଯାହା ମାଧ୍ୟମରେ ଯୁଗ୍ମକ ତିଆରି ହେବ, ପୁଂ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ତ ତେଣୁ ଆମେ ଜାଣିଲେ କ'ଣ, ଯୁଗ୍ମକ ଜନନ ପ୍ରକ୍ରିୟା ଯେଉଁ ଦୁଇ ପ୍ରକାରର ହେଇପାରେ। କ'ଣ ହୁଏ? ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ। ଦେଖ, ପ୍ରଥମେ ଦେଖିବା ପିଲାମାନେ କ'ଣ, ଶୁକ୍ରାଣୁ ଜନନ। ଶୁକ୍ରାଣୁ ଜନନ ପ୍ରଥମ କଥା ଦେଖ, ଏଇ ଯେଉଁ ଶୁକ୍ରାଣୁ ଜନନ ପ୍ରକ୍ରିୟା ଟିକେ ଆମକୁ ଜାଣିବା ଦରକାର ପିଲାମାନେ। କ'ଣ ହେଇଛି? ଆମର ଯେଉଁ ଶୁକ୍ରାଶୟ ଅଛି, ତା ମଧ୍ୟରେ କ'ଣ ଅଛି? ବହୁତ ଗୁଡ଼ାଏ ଶୁକ୍ରଜନ ନଳିକା ଅଛନ୍ତି ବା ସେମିନିଫେରସ୍ ଟ୍ୟୁବୁଲ୍ସ ଅଛନ୍ତି। ତ ସେଥିରେ କ'ଣ ଅଛି? ଜନନ ଅଧିଚ୍ଛଦ ଅଛି, ବୁଝିଲା? ସେ ଜନନ ଅଧିଚ୍ଛଦରେ କି କ'ଣ ହେବ? ପ୍ରଥମେ ସମବିଭାଜନ ହେବ। ହେବା ଫଳରେ କି ବିଭିନ୍ନ ପ୍ରକାରର ସମବିଭାଜନ ହେବା ଫଳରେ କ'ଣ ହେଉଛି ପିଲାମାନେ? ତାଙ୍କ ପାଖରେ ଦେଖାଯାଉଛି ମୂଳ ଶୁକ୍ରାଣୁ କୋଷ, ବୁଝିଲା? ଇଏ କ'ଣ ହେଲା ତୁମର ମୂଳ ଶୁକ୍ରାଣୁ କୋଷ। ମନେ ରଖିଲେ ପିଲାମାନେ, ଇଏ କ'ଣ ତୁମର ଆଦିଜାୟକ କୋଷ, ବୁଝିଲା? ଆଦିଜାୟକ କୋଷ, ମୂଳ ଶୁକ୍ରାଣୁ କୋଷ ହେଇଗଲା ପିଲାମାନେ। ଏବେ ଦେଖ ଏଠି କ'ଣ ହେଲା? ସମବିଭାଜନ। ସମବିଭାଜନ, ବୁଝିଲା? ଏପର୍ଯ୍ୟନ୍ତ ସମବିଭାଜନ ହେଉଛି, କାହିଁକିନା ଆମେ ଜାଣିଛେ ଆଦିଜାୟକ କୋଷରେ କି ସମବିଭାଜନ ହୁଏ। 2n, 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 ଏଠି ପୁଣି ସମବିଭାଜନ ହେଲା 2n, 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 2n। ତ କଥା ହେଉଛି, ଏଇ ଯେଉଁ 2n ଅଛି ପିଲାମାନେ, ଏତିକ ବାଟ ତିଆରି ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଆଦିଜାୟକ କୋଷ ବିଭାଜିତ ହେଇକି ତୁମର ମୂଳ ଶୁକ୍ରାଣୁ କୋଷ ତିଆରି ହେବା ପର୍ଯ୍ୟନ୍ତ ଯେଉଁ ସମୟ ଲାଗେ, ତାକୁ କ'ଣ କୁହାଯାଏ? ପ୍ରଗୁଣନ ପ୍ରାବସ୍ଥା, ବୁଝିଲା? ପ୍ର ପ୍ରା ଲେଖିଦେଉଛି, ପ୍ରଗୁଣନ ପ୍ରାବସ୍ଥା, ବୁଝିଲା? କାହିଁକି ନା ଏଠି ଗୁଣନ ହେଉଛି, ଦେଖୁଛ ତୁମେ, 2n ଥିଲା, ପୁଣି 2n 2n ହେଲା, ପୁଣି 2n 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 ହେଲା, ତାକୁ କ'ଣ କୁହାଗଲା? ପ୍ରଗୁଣନ ପ୍ରାବସ୍ଥା। ତାପରେ ମନେ ରଖିବ ପିଲାମାନେ, ଏଇ ଯେଉଁ ମୂଳ ଶୁକ୍ରାଣୁ କୋଷ ଅଛି, ସେ ବଢ଼ି ବଢ଼ି କ'ଣ ହେବ? ପ୍ରାଥମିକ ଶୁକ୍ରାଣୁ କୋଷରେ କି ତିଆରି ହେବ, ବୁଝିଲା? ପ୍ରାଥମିକ ଶୁକ୍ରାଣୁ କୋଷ। ତ ତେଣୁ ମନେ ରଖିବ, ପ୍ରାଥମିକ ଶୁକ୍ରାଣୁ କୋଷ ଯେଉଁ ହେଲା, ମୂଳ ଶୁକ୍ରାଣୁ କୋଷ ବଢ଼ି ବଢ଼ିକି ୟାକୁ କ'ଣ କୁହାଗଲା? ବୃଦ୍ଧି ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା। ତାପରେ ମନେ ରଖିବ ପିଲାମାନେ, ଏଇ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ହେଲା, ସେଇଥିରୁ କ'ଣ ହେବ? ତୁମର ଅର୍ଦ୍ଧ ବିଭାଜନ ଆରମ୍ଭ ହେବ। ପ୍ରଥମ ଅର୍ଦ୍ଧ ବିଭାଜନ ଏନ୍ ଏନ୍ ହେଇଗଲେ, ବୁଝିଲା? ଇଏ କ'ଣ ହେଲା ପିଲାମାନେ? ପ୍ରଥମ ଅର୍ଦ୍ଧ ବିଭାଜନ। ଏମିତିକା ତୁମେ ପରୀକ୍ଷାରେ ଲେଖିକି ଆସିବ। ପ୍ରଥମ ଅର୍ଦ୍ଧ ବିଭାଜନ ହେବା ଫଳରେ ଇଏ କ'ଣ ହେଲା ତୁମର ଦ୍ୱିତୀୟକ ଶୁକ୍ରାଣୁ କୋଷ। ଦ୍ୱିତୀୟକ ଶୁକ୍ରାଣୁ କୋଷ ମାନିନିଅ ଏଇଟା ମୋର କ'ଣ କରିଛି, ମୁଁ ଦ୍ୱିତୀୟକ ଶୁକ୍ରାଣୁ କୋଷ ନେଇ ଆସିଲି। ପୁଣି କ'ଣ ହେବ ଏଠି ଆଉ ଗୋଟେ, ବୁଝିଲା, ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେବ। ଅର୍ଦ୍ଧ ବିଭାଜନ ହେବା ଫଳରେ ଏଠି କ'ଣ ହେବ? ପ୍ରାକ୍ ଶୁକ୍ରାଣୁ କୋଷ, ମନେ ରହିବ, ବୁଝିଲା, ପ୍ରାକ୍ ଶୁକ୍ରାଣୁ କୋଷ। ତ ଏ ପ୍ରାକ୍ ଶୁକ୍ରାଣୁ କୋଷରୁ କି କ'ଣ ହେବ ପିଲାମାନେ? ତୁମର ଶୁକ୍ରାଣୁ ତିଆରି ହେବ, ବୁଝିଲା। ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ତିଆରି ହେବ। ଏଇ ଯେଉଁ ପ୍ରକ୍ରିୟା, ଏହାକୁ କ'ଣ କୁହାଯାଉଛି? ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍, ବୁଝିଲା। ଇଏ ଗୋଟେ ମନେ ରଖିବ ତ, ମାନେ ଶବ୍ଦ ଗୁଡ଼ିକ ମୁଁ କହୁଛି ଖାଲି ଏମିତିକା। ତାପରେ ଏଇଠି କ'ଣ ପିଲାମାନେ, ଯେଉଁ ଶୁକ୍ରାଣୁ ତିଆରି ହେଲା, କେମିତିକା ହେଲା ସେଇଟା? ବିଭେଦନ ମାଧ୍ୟମରେ, ବୁଝିଲା। ଏଇ ପ୍ରକ୍ରିୟାଟା କ'ଣ ହବ? ଯେଉଁଟା ଏଇ ଯେଉଁ ଏନ୍ ଅଛି ତୁମର ପ୍ରାକ୍ ଶୁକ୍ରାଣୁ କୋଷ ଅଛି, ସେ କ'ଣ ହବ? ଗତିହୀନ। କିନ୍ତୁ ଆମେ ଜାଣିଛେ କ'ଣ, ପୁରୁଷ ଯେଉଁ ଅଛି ପିଲାମାନେ, ପୁରୁଷ ଯୁଗ୍ମକ ଅଛି, ପୁଂ ଯୁଗ୍ମକ ଅଛି, ସେ ସବୁବେଳେ ଗତିଶୀଳ ରହିବ, ସକ୍ରିୟ ରହିବ। ତେଣୁ ଏଠି କ'ଣ ହବ? ବିଭେଦନ ହବ। ବିଭେଦନ ହେବା ଫଳରେ କ'ଣ ହବ ପିଲାମାନେ? ସେ ହେଉଛି ସକ୍ରିୟ ଭାବରେ ହେଇକି ଶୁକ୍ରାଣୁ ତିଆରି ହେଲା। ଅର୍ଥାତ୍ ମନେ ରଖିବ ପିଲାମାନେ, ତୁମର ପ୍ରାକ୍ ଶୁକ୍ରାଣୁ କୋଷରୁ କି ତିଆରି ହେଲା କ'ଣ? ଶୁକ୍ରାଣୁ। ସେ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା, ଯେଉଁ ସମୟଟା ଲାଗୁଛି, ତାକୁ କ'ଣ କୁହାଯାଉଛି? ପରିପକ୍ୱନ ପ୍ରାବସ୍ଥା, ବୁଝିହେଲା ତ? ଏତିକ କଥା ମନେ ରଖ, ତୁମକୁ ଲେଖିବାର ଅଛି କ'ଣ? ଶୁକ୍ରାଣୁ ଜନନ କଥା କହିଲେ। ଦେଖ, ମେନ୍ କଥା ପିଲାମାନେ, ଯୁଗ୍ମକ ଜନନ ପ୍ରକ୍ରିୟା। ଯୁଗ୍ମକ ଜନନରେ କି ଦୁଇଟି ଯୁଗ୍ମକ ହୁଅନ୍ତି, ଶୁକ୍ରାଣୁ ଏବଂ ଡିମ୍ବାଣୁ। ତେଣୁ କ'ଣ ହେଲା? ଶୁକ୍ରାଣୁ ତିଆରି ହେବା ପାଇଁ ଶୁକ୍ରାଣୁ ଜନନ ପ୍ରକ୍ରିୟା ଏବଂ ଡିମ୍ବାଣୁ ତିଆରି ହେବା ପାଇଁ ଡିମ୍ବାଣୁ ଜନନ ପ୍ରକ୍ରିୟା ହେଇଥାଏ। ତ ପ୍ରଥମେ ଆମେ କ'ଣ ଜାଣିଲେ ତାହେଲେ? ଶୁକ୍ରାଣୁ ଜନନ ପ୍ରକ୍ରିୟା। ତ ସେଥିରୁ ଆମେ କ'ଣ ଜାଣିଲେ? ଆମର ଯେଉଁ କ'ଣ ଅଛି, ଶୁକ୍ରାଶୟ ଅଛି, ତା ମଧ୍ୟରେ କ'ଣ ଅଛି? ବହୁତ ଗୁଡ଼ାଏ ଶୁକ୍ର ଉତ୍ପତ୍ତି ନଳିକା ବା ତାକୁ କ'ଣ କୁହନ୍ତି, ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲ ଥାଏ। ତ ସେଥିରେ କ'ଣ ହେବ ପିଲାମାନେ? ତାର ଜନନ ଅଧିଚ୍ଛଦ ଅଛି। ଜନନ ଅଧିଚ୍ଛଦରେ କି କ'ଣ ହେବ? ପ୍ରଥମେ ସମବିଭାଜନ ହେବ। ସମବିଭାଜନ ହେଇ ହେଇକି କ'ଣ ହେବ? ମୂଳ ଶୁକ୍ରାଣୁ କୋଷ ପାଖରେ ପହଞ୍ଚିବ। ଏବଂ ଏଇ ଯେଉଁ ସମୟ ମନେ ରଖିବ ପିଲାମାନେ, କେଉଁ ସମୟକୁ କେଉଁ ପ୍ରାବସ୍ଥା କହନ୍ତି? ତିନୋଟି ପ୍ରାବସ୍ଥା ମନେ ରଖିବ, ବୁଝିଲା। ପ୍ରଗୁଣନ ପ୍ରାବସ୍ଥା, ଯେଉଁଥିରେ କି ଗୁଣନ ହେଇ ଚାଲିଛି, ତୁମେ ଦେଖୁଛ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଦୁଇଟା, ସରି, ଦୁଇଟାରୁ ପୁଣି ଚାରିଟା। ତ ଇଏ କ'ଣ ହେଲା? ମୂଳ ଶୁକ୍ରାଣୁ କୋଷ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ପ୍ରଗୁଣନ ପ୍ରାବସ୍ଥା। ପୁଣି ମୂଳ ଶୁକ୍ରାଣୁ କୋଷ ଛୋଟ ଅଛି, ଖାଇ ପିଇକି ବଡ଼ ହବ। ବଡ଼ ହେବା ପରେ କ'ଣ ଅଛି ପିଲାମାନେ? ହେଇଯାଉଛି ପ୍ରାଥମିକ ଶୁକ୍ରାଣୁ କୋଷ। ସେ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ହେଇଯାଉଛି ପିଲାମାନେ, ମନେ ରଖିବ ତୁମେ କ'ଣ ହେଲା, ଏଇଠି ମୁଁ ଏଇଟା କରିଦେଉଛି। ଆଚ୍ଛା, ପ୍ରାଥମିକ ଯେଉଁ ଶୁକ୍ରାଣୁ କୋଷ ହେଉଛି, ସିଏ ପୁଣି କ'ଣ ହେବ? ଅର୍ଦ୍ଧ ବିଭାଜନ ହେବ। ପ୍ରଥମ ଅର୍ଦ୍ଧ ବିଭାଜନ ହେବା ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷ ହେଇଗଲା। ଏବଂ ଯେଉଁ ଦ୍ୱିତୀୟକ ଶୁକ୍ରାଣୁ କୋଷ ହେଲା, ମାନିନିଅ ଏଇ ଏନ୍ଟାକୁ ମୁଁ ଏଠିକି ନେଇ ପଳେଇ ଆଇଲି, ବୁଝିଲା, ଗୋଟେ ଏଇଟା ହେଇଗଲା। ପୁଣି ଇଏ କ'ଣ ହେବ? ଇଏ ବି ସେମିତିକା ଶୁକ୍ରାଣୁ ତିଆରି ହେଇଗଲା। ତ ଏଇ ଜାଗାରେ ମଧ୍ୟ, ଏଇ ଜାଗାରେ ଷ୍ଟେପ୍ଟା କ'ଣ କରିବ? ଗୋଟେ ଗୋଟେ ଶୁକ୍ରାଣୁ, ଚାରିଟା ଶୁକ୍ରାଣୁ ହେଇଗଲେ, ବୁଝିଲା। ତ ଏଇଠି କ'ଣ ହେଲା ତାହେଲେ? ଆମେ ଜାଣିଲେ ଦ୍ୱିତୀୟକ ଶୁକ୍ରାଣୁ କୋଷ ମିଳିଗଲା। ଦ୍ୱିତୀୟକ ଶୁକ୍ରାଣୁ କୋଷ ମିଳିଲା ପରେ, ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁ ମୂଳ ଶୁକ୍ରାଣୁ କୋଷରୁ କି ତୁମର ହେଲା ପ୍ରାଥମିକ ଶୁକ୍ରାଣୁ କୋଷ, ତାକୁ କ'ଣ କଲା? ବୃଦ୍ଧି ପ୍ରାବସ୍ଥା, ଅର୍ଥାତ୍ ସେଥିରେ ବଢୁଛି, ବୁଝିଲା। ତାପରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ବଢ଼ି ବଢ଼ି ଦ୍ୱିତୀୟକ ଶୁକ୍ରାଣୁ କୋଷ, ପୁଣି କ'ଣ ହେଲା ତୁମର ଆସିକି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଲା। ପ୍ରାକ୍ ଶୁକ୍ରାଣୁ କୋଷରୁ କି କ'ଣ ହେବ ପିଲାମାନେ? ତୁମର ଶୁକ୍ରାଣୁ ତିଆରି ହେବ। ପ୍ରାକ୍ ଶୁକ୍ରାଣୁ କୋଷ ମନେ ରଖିବ ସବୁବେଳେ ହେଉଛି ନିଷ୍କ୍ରିୟ ଥାଏ, ବୁଝିଲା, ଚଳଚଞ୍ଚଳ ନୁହଁ ସିଏ। ସେଥିପାଇଁ କ'ଣ ହେବ? ସେଥିରେ ବିଭେଦନ ହେବ। ବିଭେଦନ ହେବା ଫଳରେ କ'ଣ ହେଉଛି? ସେଥିରୁ ଗୋଟେ ଚାଲୁଥିବା ବା ଚଳଚଞ୍ଚଳ ଥିବା ଶୁକ୍ରାଣୁ ତିଆରି ହେଉଛି। ଏବଂ ସେଇ ଯେଉଁ ପ୍ରକ୍ରିୟା, ପ୍ରାକ୍ ଶୁକ୍ରାଣୁ କୋଷରୁ କି ଶୁକ୍ରାଣୁ ତିଆରି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ପର୍ମିଓଜେନେସିସ୍। ଏତିକି କଥା ଲେଖିଦିଅ ବାସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଶୁକ୍ରାଣୁ ଜନନ, ବୁଝିଲା, ଇମ୍ପୋର୍ଟାଣ୍ଟ। ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ପିଲାମାନେ। ଶୁକ୍ରାଣୁର ଗୋଟେ ନାମାଙ୍କିତ ଚିତ୍ର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା। ବହୁତ ସରଳ ଅଛି, ସହଜ ଅଛି ଏବଂ ଇମ୍ପୋର୍ଟାଣ୍ଟ ଅଛି। କିଛି କରିବାର ନାହିଁ ତୁମକୁ। କ'ଣ କରିବାର ଅଛି? ଦେଖେଇବାର ଅଛି ଶୁକ୍ରାଣୁର ତିନୋଟି ପାର୍ଟ କ'ଣ କ'ଣ ଅଛି ତାର। ପ୍ରଥମେ ହେଇଗଲା ହେଡ୍, ଏମିତି ଗୋଟେ ମୁଣ୍ଡ କରିଦେଲ, ମୁଁ ଏମିତି ରଫଲି କରୁଛି, ବୁଝିଲା। ତାପରେ କ'ଣ ହେଲା? ତାର ନେକ୍ ଆସିଯିବ। ଏଇଠୁ ଟିକେ ଟିକେ ଲିଭିଦେବ, ବୁଝିଲା। ଇଏ କ'ଣ ହେଲା? ତୁମର ନେକ୍ ଆସିଗଲା। ନେକ୍ ଆସିଗଲା ପିଲାମାନେ। ତାପରେ ତାର ବଡି ଆସିଗଲା। ବଡି ପରେ ପୁଣି କ'ଣ ହେବ? ତା ଲାଞ୍ଜ ଆସିଯିବ। ବାସ୍, ଲାଞ୍ଜ ଗୋଟେ ବଟ ବନାଇଦେବ, ସରିଗଲା। ହେଡ୍, ଇଏ ହେଲା ହେଉଛି ବଡି ବା ମଧ୍ୟଖଣ୍ଡ ତୁମର ମିଡିଲ୍ ପିସ୍, ଇଏ ହେଉଛି ତୁମର ଟେଲ୍। ତାପରେ ପିଲାମାନେ, ୟା ଭିତରେ କ'ଣ ରହିବ? ତୁମର ଏକ୍ରୋଜୋମ୍ ରହିବ, ବୁଝିଲା। ଏଇଠି କ'ଣ ରହିଲା? ତୁମର ଏକ୍ରୋଜୋମ୍ ଗୋଟେ ବନେଇଦେବ ବା ୟାକୁ କ'ଣ କହନ୍ତି? ଅଗ୍ରପିଣ୍ଡକ, ଅଗ୍ରପିଣ୍ଡକ। ତାପରେ କ'ଣ ଅଛି ତୁମର? କୋଷ ନ୍ୟଷ୍ଟି ରହିଲା ଏଇଟା, ବୁଝିଲା, ନ୍ୟଷ୍ଟି। ତାପରେ ପିଲାମାନେ ମିଡିଲ୍, ହଁ, ଏଇଠି କ'ଣ ରହୁଛି ତୁମର? ସେଣ୍ଟ୍ରିଓଲ, ବୁଝିଲା, ଏଇଠି ସେଣ୍ଟ୍ରିଓଲ ରହିବ। ତାପରେ ଏଇଟା ତୁମର ନେକ୍ ହେଇଗଲା। ତାପରେ କ'ଣ ହେଉଛି? ୟାର ମଝି ଖଣ୍ଡରେ କି ରହୁଛି ପିଲାମାନେ ମାଇଟ୍ରୋକଣ୍ଡ୍ରିଆ। ଏମିତିଆ ମାଇଟ୍ରୋକଣ୍ଡ୍ରିଆ ତ ଏମିତିଆ ସିଧାସଳଖ ତୁମେ ଏମିତିଆ ଏମିତିଆ କରିଦେଇପାରିବ। ମାଇଟ୍ରୋକଣ୍ଡ୍ରିଆ ତ ସିଧା, ବୁଝିଲା। ଅଙ୍କା ବଙ୍କା ରାସ୍ତା ସ୍ମୃତି, ଅଙ୍କା ବଙ୍କା ନଈ, ବାସ୍, ବୁଝିଲା। ମାଇଟ୍ରୋକଣ୍ଡ୍ରିଆ ହେଲା ଏମିତିଆ। ତାପରେ ଲାଞ୍ଜ ଏମିତିଆ ବନେଇଦେବ। ଆଉ କ'ଣ ଅଛି ଏଥିରେ? କିଛି ନାହିଁ, ବୁଝିପାରୁଛ? ଏମିତିଆ ତୁମର ଶୁକ୍ରାଣୁ ହେଇଯିବ। ଏବେ ଦେଖିବା ପିଲାମାନେ ଡିମ୍ବାଣୁ ଜନନ। ଲିଭୁଛି ମୁଁ ଏଇଟା। ଡିମ୍ବାଣୁ ଜନନ ପ୍ରକ୍ରିୟାରେ କ'ଣ ହୁଏ ପିଲାମାନେ? ଜଲ୍ଦି କୁହ ମୋତେ। ଡିମ୍ବାଣୁ ତିଆରି ହୁଏ ବା ସ୍ତ୍ରୀ ଯୁଗ୍ମକ ତିଆରି ହୁଏ ସାରେ। ବାह ବାହ ବାହ, କି ସୁନ୍ଦର ଛୁଆ ମୋର।
ଡିମ୍ବାଣୁ ଜନନ। ଦେଖ, ମନେ ରଖିବ ପିଲାମାନେ, ଇଏ ପୁରା ସମାନ ଅଛି ଶୁକ୍ରାଣୁ ଜନନ ସହିତ। ତୁମର ଯେଉଁ ଡିମ୍ବାଶୟ ଅଛି ପିଲାମାନେ, ତା ଆବରଣରେ କ'ଣ ଅଛି ତୁମର? ଆଦିଜାଇକ କୋଷ 2n। ସେଥିରେ କ'ଣ ହେବ ତୁମେ ଜାଣିଛ, ସମବିଭାଜନ ହେବ। ସମବିଭାଜନ ହେବା ଫଳରେ କ'ଣ ହେବ ତୁମର? 2n 2n, ପ୍ରଥମ ସମବିଭାଜନ। ପୁଣି ଏଥିରେ କ'ଣ ହେବ? ଆଉ ଗୋଟେ 2n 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 2n, ବୁଝିଲା? ଏଇଠି ପହଞ୍ଚିଲ ତୁମେ। ଏଇଟା କ'ଣ ମିଳିଲା ପିଲାମାନେ? ମୂଳ ଡିମ୍ବାଣୁ କୋଷ, ବୁଝିଲା? ମୂଳ ଡିମ୍ବାଣୁ କୋଷ, ବୁଝିପାରୁଛ? ତାପରେ ଯେଉଁ ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପିଲାମାନେ, ୟାକୁ କ'ଣ କୁହାଲା? ପ୍ରଗୁଣନ ପ୍ରାବସ୍ଥା, ବୁଝିଲା? ପ୍ରଗୁଣନ ପ୍ରାବସ୍ଥା। ସେ ମୂଳ ଡିମ୍ବାଣୁ କୋଷ ଯେଉଁ ରହିଲା ପିଲାମାନେ, ଖାଇ ପିଇକି ବଡ଼ ହେବ ଏବଂ ପ୍ରାଥମିକ ଡିମ୍ବାଣୁ କୋଷରେ କି ପରିଣତ ହୁଏ। କ'ଣ ହେଲା ଏଇଟା? ପ୍ରାଥମିକ ଡିମ୍ବାଣୁ କୋଷ, ବୁଝିଲା? ଏଇଟା କ'ଣ କୁହାଲା? ବୃଦ୍ଧି ପ୍ରାବସ୍ଥା। ସବୁ ସମାନ, ବୁଝିପାରୁଛ? ବୃଦ୍ଧି ପ୍ରାବସ୍ଥା। ଏଇଠୁ ଦେଖ, ଏଇ ଯେଉଁ ଏନ୍ଟା ରହିଲା ପିଲାମାନେ, ମୁଁ ଏଇଠି ଉଠି ଆଣିଲି, 2n ରହିଲା, ବୁଝିଲା? ବୃଦ୍ଧି ପ୍ରାବସ୍ଥା ପରେ କ'ଣ ହେବ? 2n ରହିଲା। ଏଇଠୁ କ'ଣ ହେବ? ତୁମର ପ୍ରଥମ ଅର୍ଦ୍ଧ ବିଭାଜନ ଦେଖାଯିବ। ଏବଂ ମନେ ରଖ ପିଲାମାନେ, ପ୍ରାଥମିକ ଡିମ୍ବାଣୁ କୋଷରୁ କ'ଣ ହେବ? ତୁମର ଦ୍ୱିତୀୟକ ଡିମ୍ବାଣୁ କୋଷ ତିଆରି ହେବ, ଯେଉଁଟାକି ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। ଇଏ କ'ଣ ପିଲାମାନେ? ପ୍ରଥମ ଫାର୍ଷ୍ଟ ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ, ବୁଝିହେଲା? ତ ଇଏ କ'ଣ ହେଲା ତୁମର ଦ୍ୱିତୀୟକ ଡିମ୍ବାଣୁ କୋଷ। ଦ୍ୱିତୀୟକ ଡିମ୍ବାଣୁ କୋଷ ତିଆରି ହେଲା ବେଳେ ପିଲାମାନେ ମନେ ରଖିବ, ଗୋଟେ ବଡ଼ ଗୋଟେ ଛୋଟ ବନିବ। ଏଇଟା ଯଦି ମୁଁ ବଡ଼ ବନେଇଛି, ଇଏ ଗୋଟେ ଛୋଟ ବନେଇଦେବି। ତ ଇଏ କ'ଣ ହେଲା ପିଲାମାନେ? ପୋଲାର ବଡି, ପ୍ରଥମ ବା ପ୍ରଥମ ପୋଲାର ବଡି। ପୋଲାର ବଡି ବୋଲି କହନ୍ତି କାହିଁକି? କାହିଁକିନା ତାର କୋଷ ଜୀବକ ହେଉଛି ଅଳ୍ପ ଥାଏ। ଯେହେତୁ କୋଷ ଜୀବକ ଅଳ୍ପ ଥାଏ, ସେ କ'ଣ ହେବ ପିଲାମାନେ? ଛୋଟ ହେଇଯିବ ସାଇଜରେ। ତ ଗୋଟିଏ ଛୋଟ ଏବଂ ଗୋଟିଏ ବଡ଼ ହେବ। ତ ଛୋଟଟାକୁ କ'ଣ କୁହାଗଲା ପିଲାମାନେ? ପ୍ରଥମ ପୋଲାର ବଡି। ଏବଂ ଇଏ ତୁମର ହେଲା ଦ୍ୱିତୀୟ, ତୁମର ଦ୍ୱିତୀୟକ କ'ଣ ଡିମ୍ବାଣୁ କୋଷ। ଏବଂ ୟାର ମଧ୍ୟ କ'ଣ ହେବ ପିଲାମାନେ? ବିଭାଜନ ହେବ। ୟା କଥା ଆସିବା ଆମେ। ୟାର ଆଉ ଥରେ ଅର୍ଦ୍ଧ ବିଭାଜନ ହେବ ପିଲାମାନେ, ଗୋଟେ ଛୋଟ ଗୋଟେ ବଡ଼ ହେବ, ବୁଝିଲା? ଇଏ କ'ଣ ହେବ ତୁମର ଦ୍ୱିତୀୟକ ପୋଲାର ବଡି। ଇଏ ତୁମର କ'ଣ ହେଇଗଲା ପିଲାମାନେ? ଡିମ୍ବାଣୁ, ବୁଝିଲା? ଏଠି କ'ଣ ହେଲା? ଇଏ ଡିମ୍ବାଣୁ ହେଇଗଲା। ସାର୍, ଏଥିରେ କାହିଁକି ବିଭେଦନ ହେଉନାହିଁ? କାହିଁକିନା ଡିମ୍ବାଣୁ ତ ୟାର ନିଷ୍କ୍ରିୟ ରହିବ, ତାକୁ କୌଣସି ସକ୍ରିୟ ହେବାର ଆବଶ୍ୟକତା ନାହିଁ, ସେ ଗୋଟେ ଜାଗାରେ ତାର ରହିବ, ବୁଝିଲା? ଡିମ୍ବାଣୁ ହେଇଗଲା। ପୁଣି ଇଏ କ'ଣ ହେଲା? ତୁମେ ଜାଣିଥିଲ ହେଉଛି ଗୋଟେ ପୋଲାର ବଡି ହେଲା। ତ ଇଏ ଯେଉଁ ପୋଲାର ବଡି ଅଛି ପିଲାମାନେ, ୟାର ପୁଣି ବିଭାଜନ ହେବ। କ'ଣ? ଅର୍ଦ୍ଧ ବିଭାଜନ, ଏନ୍ ଏନ୍। ତ ଏଠି ଅର୍ଦ୍ଧ ବିଭାଜନ ହେବା ଫଳରେ ଏଠୁ କ'ଣ ହେଉଛି ପିଲାମାନେ? ମନେ ରଖିବ ସବୁବେଳେ ହେଉଛି ଆଉ ଦୁଇଟି ତୁମର ପୋଲାର ବଡି ମିଳୁଛି, ବୁଝିଲା? ଏଠି ମଧ୍ୟ କ'ଣ ହେଲା? ତୁମର ଦୁଇଟି ପୋଲାର ବଡି ମିଳିଲେ। ତ ଯେଉଁଠିକି ମନେ ରଖିବ ପିଲାମାନେ, ଗୋଟିଏ ଯେଉଁ ଡିମ୍ବାଣୁ ଜନନରେ କି କ'ଣ ହୁଏ? ଗୋଟିଏ ଡିମ୍ବାଣୁ ତିଆରି ହୁଏ, ଗୋଟିଏ ଡିମ୍ବାଣୁ ତିଆରି ହୁଏ ଏବଂ ତୁମର ତିନୋଟି କ'ଣ ହେଉଛି ପିଲାମାନେ? ତୁମର ପୋଲାର ବଡି ତିଆରି ହେଉଛନ୍ତି। ତିନୋଟି ପୋଲାର ବଡି ତିଆରି ହେଉଛନ୍ତି ଏବଂ ସେଗୁଡ଼ିକ ନଷ୍ଟ ହୋଇଯାଆନ୍ତି, କେବଳ ଗୋଟେ ଡିମ୍ବାଣୁ ରୁହେ ଏବଂ ସେଇ ଗୋଟେ ଡିମ୍ବାଣୁ ସହିତ କ'ଣ ହେବ? ତୁମର ଶୁକ୍ରାଣୁ ଯାଇକି ହେଉଛି ମିଳିବ, ବୁଝିଲା? ଯାହାଫଳରେ କ'ଣ ହେବ? ତୁମର ସମାୟନ ହେବ ବା ଫର୍ଟିଲାଇଜେସନ୍ ହେବ। ଏତିକି କଥା ମନେ ରଖିପାରିବ ପିଲାମାନେ। ଡିମ୍ବାଣୁ ଜନନ, ଡିମ୍ବାଣୁ ଜନନ ଆମେ ଜାଣିଲେ ହେଉଛି କ'ଣ? ଡିମ୍ବାଶୟ ଯେଉଁ ଅଛି ସେଥିରେ କ'ଣ ଅଛି? ଆଦିଜାୟକ କୋଷ। ଆଦିଜାୟକ କୋଷରେ କ'ଣ ହେଲା? ପ୍ରଥମେ ସମବିଭାଜନ ହେଲା। ସମବିଭାଜନ ହେଇଗଲା ପରେ କ'ଣ ହେବ ପିଲାମାନେ? ତୁମର ମିଳିଗଲା ମୂଳ ଡିମ୍ବାଣୁ କୋଷ। ମୂଳ ଡିମ୍ବାଣୁ କୋଷରେ କି କ'ଣ ହେବ ପିଲାମାନେ? ତୁମର ବଢ଼ି ବଢ଼ିକି ସେଟା ହେଉଛି ପ୍ରାଥମିକ ଡିମ୍ବାଣୁ କୋଷ ହେଇଗଲା। ତ ବୃଦ୍ଧି ପ୍ରାବସ୍ଥା ହେଇଗଲା, ଇଏ ପ୍ରଗୁଣନ ପ୍ରାବସ୍ଥା। ତାପରେ କଥା ପିଲାମାନେ, ଯେହେତୁ ଆମେ ପାଇଗଲେ ହେଉଛୁ ପ୍ରାଥମିକ ଡିମ୍ବାଣୁ କୋଷ, ସିଏ ପୁଣି କ'ଣ ହେବ? ପ୍ରଥମ ଅର୍ଦ୍ଧ ବିଭାଜନ ହେବା ଫଳରେ ଗୋଟେ ପୋଲାର ବଡି ବାହାରିବ, ବୁଝିଲା? ପ୍ରାଥମିକ ବା ପ୍ରଥମ ପୋଲାର ବଡି ଏବଂ ତୁମର ଦ୍ୱିତୀୟକ କ'ଣ ହେବ ପିଲାମାନେ? ଡିମ୍ବାଣୁ କୋଷ। ଏବଂ ପ୍ରଥମ ପୋଲାର ବଡି ଆଉ ଥରେ ହେଉଛି ବିଭାଜନ ହେବ, ଅର୍ଦ୍ଧ ବିଭାଜନ। ତ ଦୁଇଟି କ'ଣ ହେଲା? ପୋଲାର ବଡି ବାହାରିଲେ। ପୁଣି ଯେଉଁ ଦ୍ୱିତୀୟ ଡିମ୍ବାଣୁ କୋଷ ଥିଲା ପିଲାମାନେ, ପୁଣି କ'ଣ ହେବ? ଗୋଟେ ପୋଲାର ବଡି, ଗୋଟିଏ ଡିମ୍ବାଣୁ ବାହାରିବେ। ବାସ୍, ଏଇଠି କଥା ହେଇଛୁ ସରିଗଲା ତୁମର କ'ଣ? ଡିମ୍ବାଣୁ ଜନନ। ତ ପୋଲାର ବଡି ତିଆରି ହେବା ପଛରେ କାରଣ କ'ଣ? ପରୀକ୍ଷାରେ ଆସିଲା, ପୋଲାର ବଡି ତିଆରି ହେବା ପଛରେ କାରଣ କ'ଣ, ବୁଝିଲା? କାହିଁକି ସେ ହେଉଛି ଆକାରରେ ଛୋଟ ହେଇଥାଏ? କାହିଁକି ନା ତା ଭିତରେ ଥିବା କୋଷ ଜୀବକ, ବୁଝିଲା, ଡିମ୍ବାଣୁ ଭିତରେ ଥିବା କୋଷ ଜୀବକ ଠାରୁ ବହୁତ କମ୍ ଥାଏ। ସେଇଥିପାଇଁ କ'ଣ ହେଉଛି ପିଲାମାନେ? ସେଟା ହେଉଛି ପୋଲାର ବଡି ତିଆରି ହେଇଯାଉଛି। ବାସ୍, ଏଇଠି ସରିଗଲା। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ତୁମର ଯେଉଁ ପ୍ରାଥମିକ ଡିମ୍ବାଣୁ କୋଷ ରହିଲା, ସେଇଠୁ ହେଉଛି ତୁମର ଡିମ୍ବାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା, ତାକୁ କ'ଣ କୁହାଗଲା? ପରିପକ୍ୱନ ପ୍ରାବସ୍ଥା। ପରିପକ୍ୱନ ପ୍ରାବସ୍ଥା ନ ଲେଖିବା ବେଟର ହେବ, ବୁଝିହେଲା? ପରିପକ୍ୱନ ପ୍ରାବସ୍ଥା ବୋଲି କୁହାଗଲା। ଦେଖ, ଇଏ କ'ଣ ହେଲା ପିଲାମାନେ? ପ୍ରଗୁଣନ ପ୍ରାବସ୍ଥା। ଇଏ କ'ଣ ହେଲା ପିଲାମାନେ? ବୃଦ୍ଧି ପ୍ରାବସ୍ଥା। ଇଏ କ'ଣ ହେଲା ତୁମର? ପରିପକ୍ୱନ ପ୍ରାବସ୍ଥା। ବାସ୍, ସେଇଠି ସରିଗଲା। ଏବେ ଦେଖିବା କ'ଣ? କ'ଣ ଦେଖିବା? ପୁରୁଷର ଜନନ ତନ୍ତ୍ର। ଯେଉଁ ପୁରୁଷର ପିଲାମାନେ ଅଛି ଜନନ ତନ୍ତ୍ର, ସେଥିରେ କ'ଣ କ'ଣ ଅଛି? ତାଙ୍କର ଶୁକ୍ରମୁଣି, ବୁଝିଲା? ତାପରେ କ'ଣ ହେବ? ତାଙ୍କର ଶୁକ୍ରାଶୟ, ତାପରେ ଶୁକ୍ରବାହୀ ନଳୀ ରହିବ ପିଲାମାନେ, ତାପରେ ହେଉଛି ମୂତ୍ରମାର୍ଗ ରହିବ, ତା ସହିତ କ'ଣ ରହିବ? ଶିଶ୍ନ ରହିବ ଲାଷ୍ଟରେ। ବାସ୍, ଏତିକ ହେଉଛି କ'ଣ ହେବ? ପୁରୁଷ ଜନନ ଅଙ୍ଗ ଗୁଡ଼ିକ ରହିବ ତାଙ୍କର ସେତିକ, ବୁଝିଲା? ବା ଜନନ ତନ୍ତ୍ରରେ କି ଅଙ୍ଗ ଗୁଡ଼ିକ ସେଇ ଏତିକ ରହିବ, ବୁଝିପାରୁଛ?
ଯେମିତି ଆଗେ ଲେଖ, ପ୍ରଥମଟି କ'ଣ ହେଲା ତୁମର? ଶୁକ୍ରମୁଣି, ବୁଝିଲା? ଶୁକ୍ରମୁଣି। ତ ଶୁକ୍ରମୁଣି କେତୋଟି ଅଛି ପିଲାମାନେ? ଦୁଇଟି ଅଛି, ଦୁଇଟି ଅଛି ଏବଂ ଶରୀର ବାହାରକୁ ଅଛି। ତା ଭିତରେ ଦୁଇଟି ଶୁକ୍ରାଶୟ ଅଛି, ମନେ ରଖିବ, ବୁଝିଲା? ଯେମିତିକି ଇଏ ତୁମର ରହିଲା ପୁରା ହେଉଛି କ'ଣ? ସ୍କ୍ରୋଟାଲ ସ୍ୟାକ୍, ବୁଝିଲା? ତା ଭିତରେ କ'ଣ ରହିଲା ତୁମର? ଶୁକ୍ରାଶୟ ରହିଲା। ତ ତାକୁ ଘେରିକି ରହିବ ହେଉଛି ତୁମର ଦୁଇଟା ଶୁକ୍ରମୁଣି, ବୁଝିପାରୁଛ? ଏ ଯେଉଁ ଶୁକ୍ରମୁଣି ରହିଲା ପିଲାମାନେ, ମନେ ରଖିବ, ଆମ ଶରୀରର ତାପମାତ୍ରା ଠାରୁ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ କି ମେଣ୍ଟେନ୍ ରଖିଥାଏ। କାହିଁକି? କାହିଁକିନା 2 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରା ହେଲେ ସେଇଟା ହେଉଛି ଶୁକ୍ର ଉତ୍ପନ୍ନ ବା ତୁମର ଯେଉଁ ଶୁକ୍ରାଣୁ ତିଆରି ପାଇଁ ଉପଯୁକ୍ତ, ବୁଝିହେଲା? ଶୁକ୍ରାଣୁ ତିଆରି ପାଇଁ ଉପଯୁକ୍ତ। ଏଇ କଥା ଲେଖିବ ତୁମମାନେ। ଶୁକ୍ରମୁଣି ପ୍ରଥମ ପାର୍ଟ ଲେଖିଲେ ଶୁକ୍ରମୁଣି, ଶୁକ୍ରମୁଣି କଥା ଏଇ କଥା ଲେଖିବ। ଦୁଇଟି ଅଛି ଏବଂ ଦୁଇଟି ମଧ୍ୟରେ ଦୁଇଟି ତୁମର ରହିଲା କ'ଣ? ଶୁକ୍ରାଶୟ ରହିଲା। ଏବଂ ତା ଶରୀରର ତାପମାତ୍ରା, ସାଧାରଣ ଭାବେ ଶରୀର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ଥାଏ, ତାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ ସେଥିରେ, ଯେଉଁଟାକି ହେଉଛି ଶୁକ୍ର ମାନେ କ'ଣ ଶୁକ୍ରାଣୁ ଉତ୍ପନ୍ନ ପାଇଁ ହେଲ୍ପଫୁଲ୍ ହେଇଥାଏ। ମନେ କଲେ ନା, ହାତୀ ଓ ତିମି ଏମାନଙ୍କର କ'ଣ ହେଇଥାଏ? ଏଇ ଯେଉଁ ଶୁକ୍ରମୁଣି ରହିଲା, ସେ କ'ଣ ହବ? ଶରୀର ଭିତରେ ଥାଏ। ମନେ ରଖିବ, ଶରୀର ଭିତରେ ଥାଏ, କିନ୍ତୁ ଅନ୍ୟମାନଙ୍କର କ'ଣ ଥାଏ? ଶରୀର ବାହାରେ ଥାଏ। ତାପରେ ଲେଖ ପିଲାମାନେ, ଶୁକ୍ରାଶୟ। ଶୁକ୍ରାଶୟ ତ କେତୋଟି ଅଛି? ଦୁଇଟି ଶୁକ୍ରାଶୟ ଅଛି। ତା ବା ଦୁଇଟି ଗୋଲ ପିଣ୍ଡ ଆକାରରେ କି ହେଲା, ମାନେ କ'ଣ ଗୋଲାକାର ପିଣ୍ଡ ଆକାରରେ କି ଶୁକ୍ରାଶୟ ଦୁଇଟି ଅଛି। ସେଥିରେ କ'ଣ ଅଛି? ଶୁକ୍ରଜନ ନଳିକା ବହୁତ ଗୁଡ଼ାଏ ଅଛନ୍ତି ଏବଂ ତା ସହିତ ମନେ ରଖିବ ପିଲାମାନେ, ଲେଡିଗ୍ କୋଷ ମଧ୍ୟ ଥାଏ, ବୁଝିଲା? ଲେଡିଗ୍ କୋଷ ଥାଏ, ଯେଉଁଥିରେ କ'ଣ ହୁଏ ତୁମର ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ। ମନେ ରଖିବ ପିଲାମାନେ, ଲେଡିଗ୍ କୋଷରୁ କି ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ, MCQ ଗୋଟେ, ବୁଝିଲା? ତୁମର ଶୁକ୍ରାଣୁ କେଉଁଥିରେ ତିଆରି ହେଉଛି ପିଲାମାନେ? ଶୁକ୍ରଜନ ନଳିକାରୁ କି ତିଆରି ହେଉଛି ବା ସେମିନିଫେରସ୍ ଟ୍ୟୁବୁଲ୍ସରୁ ତିଆରି ହେଉଛି। ଲେଡିଗ୍ କୋଷରୁ କ'ଣ ହେଉଛି ପିଲାମାନେ? ତୁମର ହେଉଛି କ'ଣ ହେଉଛି? ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହେଉଛି, ଯେଉଁଟାକି ତୁମର ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପାଇଁ ହେଉଛି ଦାୟୀ। ଏବଂ ଯେଉଁ ଶୁକ୍ରଜନ ନଳିକା ଅଛି ପିଲାମାନେ, ତାର ଅଧିଚ୍ଛଦରେ କିଛି ସର୍ଟୋଲି କୋଷ ଥାନ୍ତି। ସର୍ଟୋଲି କୋଷ, ସେ ସର୍ଟୋଲି କୋଷ ଗୁଡ଼ିକ କ'ଣ କରନ୍ତି? ଶୁକ୍ରାଣୁକୁ ଖାଦ୍ୟ ପଦାର୍ଥ ଯୋଗାଇଥାନ୍ତି। ମନେ ରହିବ ଏତିକି କଥା। ଶୁକ୍ରାଶୟ କଥା ଗଲା। ତାପରେ ଲେଖ ପିଲାମାନେ, ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ, ବୁଝିଲା? ଶୁକ୍ରବାହୀ ନଳୀ ଯେଉଁ ରହିଲା, ତାର କାମ କ'ଣ ପିଲାମାନେ? ସିଏ ତୁମର ଶୁକ୍ରାଣୁକୁ ବହନ କରିକି ଦୁଇଟା ଯେଉଁ ତୁମର ଟେଷ୍ଟିସ୍ ବା ଶୁକ୍ରାଶୟ ଅଛି, ସେଇମାନଙ୍କ ପାଖରୁ ଆସିଥାଏ କ'ଣ? ଦୁଇଟି ଶୁକ୍ରବାହୀ ନଳୀ। ତ ଏଇ ଦୁଇଟା ଆସି କ'ଣ ପିଲାମାନେ, ମୂତ୍ରାଶୟର ଯେଉଁ ନଳୀ ଅଛି ତା ସହିତ ମିଶିକି କ'ଣ ହେବ? ମୂତ୍ର ମାର୍ଗ ତିଆରି କରିବ। ତୁମର ମୂତ୍ର ମାର୍ଗ କେମିତି ହେଲା? ତୁମର ଶୁକ୍ରବାହୀ ନଳୀ ଦୁଇଟା ଆସିଲେ ଏବଂ ତୁମର ଯେଉଁ ମୂତ୍ରାଶୟ ଅଛି ତାର ନଳୀ ସହିତ ମିଶିକି ମୂତ୍ର ମାର୍ଗ ତିଆରି କରିବେ। ଏବେ ଲେଖ ପିଲାମାନେ, ମୂତ୍ର ମାର୍ଗ, ବୁଝିଲା? ମୂତ୍ର ମାର୍ଗର କାମ କ'ଣ ପିଲାମାନେ? ଉଭୟ ଶୁକ୍ରରସ ଏବଂ ତୁମର ମୂତ୍ର ଦୁଇଟା ଯାକ ତା ମାଧ୍ୟମ ଦେଇକି ଯାଇଥାନ୍ତି, ବୁଝିଲା? ତାପରେ କ'ଣ ସେଟା ଶିଶ୍ନ ମଧ୍ୟ ଦେଇକି ବାହାରକୁ ବାହାରି ପଳେଇବେ ବା ସେତିକି କଥା ମନେ କର। ତେଣୁ ମନେ ରଖିବ ପିଲାମାନେ, ପୁରୁଷର ଜନନତନ୍ତ୍ର କୋଉ କୋଉ ମନରେ ଆସିବା ଦରକାର କ'ଣ? ଶୁକ୍ରମୁଣି, ବୁଝିଲା? ତାପରେ ଶୁକ୍ରାଶୟ, ତାପରେ ମନେ ରଖିବ ଶୁକ୍ରବାହୀ ନଳୀ, ତାପରେ ହେଉଛି ମୂତ୍ରମାର୍ଗ। ବା ସେତିକି କଥା ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏବେ ଦେଖିବା କ'ଣ? ସ୍ତ୍ରୀର ଜନନତନ୍ତ୍ର। ତ ଏଥିରେ କ'ଣ ଅଛି ପିଲାମାନେ? ମାତ୍ର ହେଉଛି କ'ଣ? ତିନୋଟି ଜିନିଷ ଅଛି। କ'ଣ କ'ଣ ଅଛି ତୁମର? ଓଭାରି ଅଛି ବା ତୁମର ଡିମ୍ବାଶୟ ରହିଲା, ତାପରେ କ'ଣ ହେବ? ଡିମ୍ବବାହୀ ନଳୀ, ତାପରେ ହେବ ଗର୍ଭାଶୟ, ବୁଝିଲା? ଏତିକ ଜିନିଷ ହେଉଛି ରହିବ। ମନେ ରହିଲା ତୁମର? ଦେଖ ତ, ସ୍ତ୍ରୀ ଜନନ ତନ୍ତ୍ରରେ କି କ'ଣ ରହିଲା ମନେ ରଖିବ ପିଲାମାନେ। ପ୍ରଥମ ହେଉଛି ତୁମର ଡିମ୍ବାଶୟ ଦୁଇଟା ରହିଲା, ବୁଝିଲା? ଡିମ୍ବାଶୟରେ କି କ'ଣ ହେବ ପିଲାମାନେ? ଲାଗିକି ଫନେଲ ଭଳିଆ, ବୁଝିଲା? ଫନେଲ ଭଳିଆ ଲାଗିକି ତୁମର କ'ଣ ହେବ? ଡିମ୍ବ ବାହୀ ନଳୀ ରହିବ। ଡିମ୍ବ ବାହୀ ନଳୀ, ବୁଝିହେଲା? ଡିମ୍ବ ବାହୀ ନଳୀ ଆସିକି କ'ଣ ହେବ ପିଲାମାନେ? ଆସିକି ତୁମର ଏଠି ଗର୍ଭାଶୟ ତିଆରି କରିବେ। ଗର୍ଭାଶୟ ହେଲା ପରେ ଏମିତି ଏତିକ, ବାସ୍ ଏତିକ। କ'ଣ ଛୋଟିଆ ବଡ଼ ହେଲା, ତା ଡାଇଗ୍ରାମ ତୁମେ ମ୍ୟାନେଜ କରିଦେବ, ଡାଇଗ୍ରାମ ବହିରେ ନାହିଁ, ବୁଝିଲା? ତ ଏତିକି କଥା ମନେ ରଖିବ ପିଲାମାନେ। କ'ଣ? ପ୍ରଥମ କଥା ଡିମ୍ବାଶୟ, ଡିମ୍ବ ବାହୀ ନଳୀ ଯେ ଡିମ୍ବକୁ ବହନ କରିକି ଘିନିକି ଆସିବ, ଏବଂ ତୁମର ଇଏ କ'ଣ ରହିଲା ପିଲାମାନେ? ଗର୍ଭାଶୟ। ଏଇଠି ହେଉଛି ଗର୍ଭଧାରଣ ହୁଏ। ବାସ୍ ଏତିକି କଥା ମନେ ରଖିବ। ଡିମ୍ବାଶୟ କଥା କୋଉ କୋଉ ମନେ ରଖିବ ପିଲାମାନେ? କ'ଣ? ଉଦର ଗହ୍ୱରରେ କି ତଳ ଭାଗରେ କି ଦୁଇଟି ଡିମ୍ବାଶୟ ଅଛି ଏବଂ ଏଥିରେ ଯେଉଁ ଜନନ ଅଧିଚ୍ଛଦ ଅଛି ସେଇଥିରେ କ'ଣ ହେଉଛି ପିଲାମାନେ? ଡିମ୍ବାଣୁ ତିଆରି ହୁଏ। ଜନନ ଅଧିଚ୍ଛଦ ଯେଉଁ ଅଛି ସେଠି କ'ଣ ହେଉଛି? ଡିମ୍ବାଣୁ ତିଆରି ହେଉଛି। ଏବଂ ତୁମର ଯେଉଁ ଡିମ୍ବାଶୟ ଅଛି ପିଲାମାନେ, ଦୁଇଟି ହରମୋନ୍ କ୍ଷରଣ କରନ୍ତି। ଗୋଟେ ହେଉଛି ଇଷ୍ଟ୍ରୋଜେନ୍, ଆଉ ଗୋଟେ କ'ଣ ପିଲାମାନେ? ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ତୁମର ଗର୍ଭଧାରଣର ହରମୋନ୍ ବୋଲି କହନ୍ତି। ଇଷ୍ଟ୍ରୋଜେନ୍ କ'ଣ କରେ? ତୁମର ଯେଉଁ ପୁରୁଷ ବା ଯେଉଁ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ହେଉଛି ଦେଖେଇଥାଏ, ବୁଝିଲା? ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପାଇଁ ହେଉଛି ଇଷ୍ଟ୍ରୋଜେନ୍ ଦାୟୀ। ପ୍ରୋଜେଷ୍ଟିରନ୍ କ'ଣ କରିବ? ତୁମର ଗର୍ଭଧାରଣ ପାଇଁ ଦାୟୀ, ବୁଝିଲା? ଏତିକି କଥା। ତାପରେ ପିଲାମାନେ, ଯୁବକ୍ରାନ୍ତି ସମୟରେ କ'ଣ ହେବ ପିଲାମାନେ? ପ୍ରତି ଡିମ୍ବାଣୁ, ବୁଝିଲା, ଗୋଟେ ମାସକୁ ଗୋଟେ ହେଉଛି ଡିମ୍ବାଣୁ କ'ଣ କରିବ? ପୂର୍ଣ୍ଣ ବିକଶିତ ହୋଇଥାଏ ଏବଂ କ'ଣ କରିବ? ତୁମର ୟା ଭିତରକୁ ଯିବା ଆରମ୍ଭ ହୁଏ।
ଯୁବକ୍ରାନ୍ତି ସମୟରେ କି, ବୁଝିଲା? ପ୍ରତି ମାସ ଇଏ ଗୋଟେ ମାସ ହେଲେ ଇଏ ଗୋଟେ ମାସ ହବ। ସେଇଥିପାଇଁ କ'ଣ ହୁଏ ପିଲାମାନେ? ତୁମର ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ ହୁଏ, ପିରିୟଡ଼୍ସ ହୁଏ, ସେଇଥିପାଇଁ ଇଏ ଦାୟୀ। କାହିଁକିନା ଏଇ ଡିମ୍ବାଶୟରୁ କ'ଣ ହବ? ଡିମ୍ବାଣୁ ଗୋଟେ ଗଲା, ୟାକୁ ଯଦି ଶୁକ୍ରାଣୁ ନ ମିଳିଲା, ଇଏ ଫାଟିକି କ'ଣ ହବ? ୟା ଭିତରେ ରକ୍ତ ହେଇକି ବାହାରିଯିବ। ତୁମେ ଯେମିତି ଦେଖୁଛ ବ୍ଲିଡିଂ, ବୁଝିଲା? ତ ଇଏ କ'ଣ ହବ ପିଲାମାନେ? ପ୍ରତି ମାସ ଗୋଟେ ଡିମ୍ବାଶୟରୁ କି ଡିମ୍ବାଣୁ ହେଉଛି କ'ଣ ହବ ପିଲାମାନେ? ବାହାରିକି ସେ ହେଉଛି ଡିମ୍ବବାହୀ ନଳୀ ମଧ୍ୟରେ କି ପ୍ରବେଶ କରିବ। ବାସ୍, ଏତିକି କଥା ମନେ ରଖ। ତାପରେ ଯେଉଁ ଡିମ୍ବାଣୁ ରହିଲା ପିଲାମାନେ, ତାର ଯେଉଁ ବିକାଶ ହବ ଗୋଟେ ପ୍ରାଥମିକ ଫଲିକଲ ଆକାରରେ ହେଇଥାଏ। କେଉଁ ଆକାରରେ କି? ପ୍ରାଥମିକ ଫଲିକଲ ଆକାରରେ ହେଇଥାଏ। ଫଲିକଲ, ବୁଝିଲା? ପ୍ରାଥମିକ ଫଲିକଲ ଆକାରରେ ହେଇଥାଏ ଏବଂ ତାହା ପୂର୍ଣ୍ଣ ବିକାଶ ହେଇକି କ'ଣ ହବ? ଗ୍ରାଫିଆନ ଫଲିକଲରେ କି ପରିଣତ ହୁଏ। ଗ୍ରାଫିଆନ ଫଲିକଲ, ବୁଝିପାରୁଛ? ଗ୍ରାଫିଆନ ଫଲିକଲରେ କି ପରିଣତ ହୁଏ। ଏବଂ ଯେଉଁ ଗ୍ରାଫିଆନ ଫଲିକଲ ମଧ୍ୟରେ କ'ଣ ଥାଏ? ପରିପକ୍ୱ ଡିମ୍ବାଣୁ, ପରିପକ୍ୱ ଡିମ୍ବାଣୁ, ବୁଝିହେଲା? ତ ଜାଣିଲେ ଆମେ କ'ଣ ତାହେଲେ ଗ୍ରାଫିଆନ ଫଲିକଲ ମଧ୍ୟରେ ରହିଲା ତୁମର ପରିପକ୍ୱ ଡିମ୍ବାଣୁ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଡିମ୍ବାଣୁ ନିଜ ଚାରିପଟେ ପଟେ ଗୋଟେ ଅତିରିକ୍ତ ଝିଲ୍ଲି ତିଆରି କରିଥାଏ ବା ଗଠନ କରିଥାଏ। ଏହାକୁ କ'ଣ କହନ୍ତି ପିଲାମାନେ? ଜୋନା ପେଲିସିଡା, ଜୋନା ପେଲୁସିଡା, ବୁଝିଲା? ଜୋନା ପେଲିସିଡା କାହାକୁ କହିଲେ? ଡିମ୍ବାଣୁ ଚାରିପଟେ ପଟେ ଗୋଟେ ଅତିରିକ୍ତ କୋଷ ଝିଲ୍ଲି ଯେଉଁ ରହିଲା ତାକୁ କ'ଣ କୁହାଗଲା ପିଲାମାନେ? ବା ସରି, ପ୍ଲାଜମା ଝିଲ୍ଲି ଯେଉଁ ରହିଲା ତାକୁ କ'ଣ କୁହାଗଲା? ଜୋନା ପେଲିସିଡା ବୋଲି କୁହାଗଲା। ଏବଂ ଏହା କ'ଣ ହେଉଛି? କିଛି ଫଲିକଲ କୋଷ ଦ୍ୱାରା ଘେରିକି ରହୁଛନ୍ତି ଏବଂ ଇଏ ଗୋଟେ କ'ଣ ହେଲା? ସ୍ତର ଭଳିଆ ହେଇଗଲା। ଏବଂ ୟାକୁ କ'ଣ କୁହାଯାଏ ପିଲାମାନେ? କରୋନା ରେଡିଆଟା, କରୋନା ରେଡିଆଟା ବୋଲି କୁହାଯାଏ। ମନେ ରଖିଲ, ଜୋନା ପେଲୁସିଡା ରହିଲା, ତା ଚାରିପଟେ ପଟେ କ'ଣ ରହିଲା? କିଛି ଫଲିକଲ କୋଷ ଘେରିକି ରହିଲା ଏବଂ ସେଇ ଆବରଣଟାକୁ କ'ଣ କୁହାଗଲା ପିଲାମାନେ? କରୋନା ରେଡିଆଟା। ଏବଂ ତୁମର ଡିମ୍ବୋତ୍ସର୍ଗ ସମୟରେ ମନେ ରଖିବ ପିଲାମାନେ, ଯେଉଁ ଗ୍ରାଫିଆନ ଫଲିକଲ ଅଛି ତା ଜାଗାରେ କ'ଣ ହବ? କର୍ପସ୍ ଲୁଟିୟମ, କର୍ପସ୍ ଲୁଟିୟମ, ବୁଝିହେଲା? ଲେଖିବ ପିଲାମାନେ, ମୁଁ କହୁଛି ମନେ ରଖି ଲେଖିବା ପାଇଁ ଚେଷ୍ଟା କରିବ। ଗ୍ରାଫିଆନ ଫଲିକଲ ଯେଉଁ ଡିମ୍ବୋତ୍ସର୍ଗ ହେବ ସେ ସମୟରେ କି ଆଉ ଗ୍ରାଫିଆନ ଫଲିକଲ ତିଆରି ହେବନି। ସେ ସମୟରେ କ'ଣ ହେବ? ତୁମର କର୍ପସ୍ ଲୁଟିୟମ ତିଆରି ହେବ। ଏବଂ ମନେ ରଖିବ ପିଲାମାନେ, ସେଇ କର୍ପସ୍ ଲୁଟିୟମରୁ କି ତୁମର ବାହାରିବ ହେଉଛି ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ନାମକ ହରମୋନ ବାହାରିବ, ଯିଏକି ତୁମର କ'ଣ କରିବ ପିଲାମାନେ? ଗର୍ଭଧାରଣ ପାଇଁ ସହାୟକ ହେଇଥାଏ। ତାପରେ ଦ୍ୱିତୀୟ ଭାଗଟା ଯେଉଁ ତୁମମାନଙ୍କୁ କ'ଣ କହିଥିଲି ମୁଁ ସ୍ତ୍ରୀ ଜନନ ତନ୍ତ୍ରରେ କି ଇଏ କ'ଣ ହେଲା? ତୁମର ଡିମ୍ବାଶୟ ବିଷୟରେ ଗଲା, ଡିମ୍ବବାହୀ ନଳୀ, ବୁଝିହେଲା? ଡିମ୍ବବାହୀ ନଳୀ ମନେ ରଖିବ ପିଲାମାନେ, ସେ କେତୋଟି ଅଛି? ଦୁଇଟା ଅଛି। ଏବଂ ଦୈର୍ଘ୍ୟ ତାର ଯଦି ଦେଖାଯାଏ 10ରୁ 12 ସେଣ୍ଟିମିଟର ଥାଏ, ବୁଝିପାରୁଛ? ଇଏ କ'ଣ ତାର ଗୋଟିଏ ପ୍ରାନ୍ତ ହେଉଛି କାହାଳି ସଦୃଶ ଥାଏ, ଯେଉଁଟାକି ଡିମ୍ବାଣୁ ପାଖକୁ ଲାଗିକି ଥାଏ, ବୁଝିଲା? ଏବଂ ଅନ୍ୟ ପ୍ରାନ୍ତଟି କ'ଣ ହେବ ତୁମର? ଗର୍ଭାଶୟ ମଧ୍ୟକୁ ଖୋଲା ଥାଏ। ମନେ ରଖିବ ପିଲାମାନେ, ତୁମର ସମାୟନ ଶୁକ୍ରାଣୁ ଓ ଡିମ୍ବାଣୁର କି ସମାୟନ କୋଉଠି ହେବ ପିଲାମାନେ, ବା ତୁମର ଯୁଗ୍ମଜ କୋଉଠି ତିଆରି ହେବ? ତୁମର ୟାରି ମଧ୍ୟରେ, ବୁଝିଲା? ଡିମ୍ବବାହୀ ନଳୀ ମଧ୍ୟରେ। କି କେହି କେହି ଭାବନ୍ତି ଗର୍ଭାଶୟରେ ହୁଏ ବୋଲି, ଭୁଲ। ଏମସିକ୍ୟୁର ଯଦି ପଡ଼ିଗଲା ତୁମର କ'ଣ ଯୁଗ୍ମଜ କୋଉଠି ତିଆରି ହେଉଛି ପିଲାମାନେ, ତ କୋଉଠି ଲେଖିବ ମାନେ ଡିମ୍ବବାହୀ ନଳୀ ମଧ୍ୟରେ, ବୁଝିହେଲା? କାହିଁକିନା ଡିମ୍ବାଣୁ ୟା ଭିତରକୁ ପଶିକି ଆସିଲା। ତ କହୁଛୁ ସାର୍, ଡିମ୍ବାଣୁ ତ ଗତି କରିପାରେନି, କେମିତି ଆସିଲା? ଡିମ୍ବାଣୁ ନିଜେ ଗତି କରିପାରେ ନାହିଁ, କିନ୍ତୁ ଏଠି କିଛି ସିଲିଆ ଅଛନ୍ତି, ବୁଝିଲା? କିଛି କ'ଣ ଅଛନ୍ତି? ମାଂସପେଶୀ ଅଛନ୍ତି ବା କିଛି ହେୟାର ଲାଇକ୍ ଷ୍ଟ୍ରକ୍ଚର ଅଛନ୍ତି। ସେମାନେ କ'ଣ କରିବେ? ୟାକୁ ୟା ଭିତରକୁ ଯିବା ପାଇଁ ଦେଇଦେବେ ଏବଂ ୟାର ସଂକୋଚନ ପ୍ରସାରଣ ହେବା ଫଳରେ କିଛି ମାତ୍ରାରେ ଏପଟେ ପଳେଇ ଆସିବ, ବୁଝିହେଲା? କିନ୍ତୁ ଶୁକ୍ରାଣୁ କ'ଣ ହେବ ପିଲାମାନେ? ଗତି କରି କରିକି ଆସିବ ଏଇ ଜାଗାକୁ। କ୍ଲିୟର ହେଇପାରିଲ? ତାମାନେ ଆମେ ଜାଣିଲେ ଏଇ ଜାଗାରେ କି ସମାୟନ ହେଲା। ଏବଂ ଯେତେବେଳେ ଏଇ ଜାଗାରେ ସମାୟନ ହେଇଯିବ ପିଲାମାନେ, ସମାୟନ ହେଲା ପରେ ଯୁଗ୍ମଜ କ'ଣ ହେବ? ଗର୍ଭାଶୟ ମଧ୍ୟକୁ ପଳେଇ ଆସିବ ଏବଂ ୟାରି ଭିତରେ କି ସେଟା ବଢ଼ିବ, ବୁଝିହେଲା? ମୋ କାଳି ସରିଲା, ମୁଁ ଟିକେ କାଳିଟା ଭରିକି ଆସେ। ତାପରେ ଯେଉଁ ନେକ୍ସଟ ପାର୍ଟ ମନେ ରଖ ପିଲାମାନେ, ଗର୍ଭାଶୟ। ଗର୍ଭାଶୟ, ବୁଝିହେଲା? ଗର୍ଭାଶୟ କୋଉଠି ଅଛି ପିଲାମାନେ? ତୁମର ଯେଉଁ ମୂତ୍ରାଶୟ ଅଛି ତା ପଛପଟକୁ ଅଛି ଗୋଟେ କ'ଣ ଖାଲୁଆ ଜାଗା ଭଳିଆ ବା ଫମ୍ପା ପେଶୀ ବହୁଳ ଅଂଶ। ମନେ ରଖିବ ପିଲାମାନେ, ଏହାର କେତେ ଥାଏ? ଦୈର୍ଘ୍ୟ ହେଉଛି 7.5, ମାନେ 7.5ରୁ କି କେତେ ରହିବ? 5 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ, ବୁଝିଲା? 7.5ରୁ କି 5 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ଏବଂ ଏହା ଗୋଟେ କ'ଣ ଫମ୍ପା ସ୍ଥାନ, ବୁଝିଲେ? ମାଂସ ବହୁଳ ବା ପେଶୀ ବହୁଳ ଫମ୍ପା ସ୍ଥାନ ଥାଏ, ଯାହାକି ତୁମର କ'ଣ ହେଉଛି? ମୂତ୍ରାଶୟ ଅଛି, ତା ପଛପଟକୁ ରହୁଛି। ଏହାର ଆଗ ପଟଟା କ'ଣ ହେଉଛି ପିଲାମାନେ? ଚଉଡ଼ା ରହିବ, ବୁଝିଲା? ଏବଂ ତାର ପଛ ପଟଟା ରହିବ ହେଉଛି ନଳିଆ ଆକାରରେ ରହିବ। ଯେଉଁ ନଳିଆ ଆକାରରେ ରହିଲା ତାକୁ କ'ଣ କହନ୍ତି? ଜରାୟୁ ଗ୍ରୀବା ବୋଲି କହନ୍ତି। ମନେ ରଖିବ, ନଳିଆ ଭାଗ ଯେଉଁ ରହିଲା ହେଉଛି ଗର୍ଭାଶୟର, ତାକୁ କ'ଣ କୁହାଯାଏ? ଜରାୟୁ ଗ୍ରୀବା ବୋଲି କହନ୍ତି। ଏବଂ ଯେଉଁ ଜରାୟୁ ଗ୍ରୀବା ରହିଲା ବା ଯେଉଁ ତୁମର ଗର୍ଭାଶୟର ଗ୍ରୀବା ରହିଲା ପିଲାମାନେ, ସେ କ'ଣ ବାହାରକୁ ଉନ୍ମୁକ୍ତ ଥାଏ, ବୁଝିଲା? ବାହାରକୁ ଉନ୍ମୁକ୍ତ ସେଇଟା ଥାଏ। ପିଲାମାନେ, ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ବୁଝିପାରିଥିବ। ମାତ୍ର ତିନିଟା ପାର୍ଟ ଅଛି, ବୁଝିଲା? କ'ଣ ହେଲା ତୁମର? ଡିମ୍ବାଶୟ, ଡିମ୍ବବାହୀ ନଳୀ ଏବଂ ତୁମର ଗର୍ଭାଶୟ, ବୁଝିଲା? ମନେ ରଖିବ ପିଲାମାନେ, ପ୍ରତି ମାସ ଗୋଟେ ହେଉଛି କ'ଣ ହେବ? ମ୍ୟାଚିଓର ହେବ ବା ପୂର୍ଣ୍ଣ ବିକଶିତ ହେବ। ହେଇକି କ'ଣ ହେବ? ତୁମର ଡିମ୍ବବାହୀ ନଳୀ ମଧ୍ୟକୁ ଆସିବ, ଶୁକ୍ରାଣୁ ଯିବ, ଏଇଠି ସମାୟନ ହେବ। ତ ସେଇ କଥା ଆମେ ଏବେ ଦେଖିବା, ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା କ'ଣ କ'ଣ ହେଉଛି। ଏବେ କ'ଣ କରିବା ପିଲାମାନେ? ଏ ଜିନିଷଟାକୁ ଲିଭିଦେବା। ଦେଖ, ସାଧାରଣ ଭାବେ ସମାୟନ କାହାକୁ କୁହାଯାଏ ମୋତେ କୁହନ୍ତୁ। ମାନେ ତୁମେମାନେ ଭାବୁଥିବ ସାର୍, କ'ଣ ହବ? ଯୁଗ୍ମକ ମାନଙ୍କର କି ମିଳନକୁ କ'ଣ କୁହାଯାଏ ପିଲାମାନେ? ଯୁଗ୍ମଜ କୁହାଯାଏ। ଏବଂ ସେ ଯୁଗ୍ମଜ ତିଆରି ହେବାକୁ କ'ଣ କୁହାଯାଏ? ସମାୟନ କୁହାଯାଏ। ଏକ୍ଜାକ୍ଟଲି ଯେତେବେଳେ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶିବେ, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ପ୍ରକ୍ରିୟାଟାକୁ କୁହାଯାଏ ହେଉଛି କ'ଣ ତୁମର ସମାୟନ। ଏବଂ ସେଇଠି ଯାହା ତିଆରି ହେବ ତାହା ହେଉଛି ଯୁଗ୍ମଜ। ବୁଝିଲା? ପ୍ରକ୍ରିୟାଟା ହେଉଛି ତୁମର ସମାୟନ ହେଇଗଲା ଏବଂ ଯାହା ତୁମର ତିଆରି ହେଲା ତାକୁ କ'ଣ କୁହାଗଲା ପିଲାମାନେ? ଯୁଗ୍ମଜ ବୋଲି କୁହାଗଲା। ମନେ ରହିବ ପିଲାମାନେ? ଏବଂ ସେ ଯୁଗ୍ମଜଟା କ'ଣ ଥାଏ ପିଲାମାନେ? ଏକକୋଷୀ ଥାଏ। ଏବଂ ଏହା କ'ଣ ହେବ? ବାରମ୍ବାର ବିଭାଜିତ ହେବ। ବାରମ୍ବାର ସମବିଭାଜନ ହେବା ଫଳରେ କ'ଣ ହେଇଯିବ? ସେଇଟା ଗୋଟେ ତୁମର ହେଉଛି ଏକ ବହୁକୋଷୀ ବ୍ଲାଷ୍ଟୁଲାରେ କି ପରିଣତ ହେବ। ବ୍ଲାଷ୍ଟୁଲା କି ପରିଣତ ହେଇଗଲା, ଯେଉଁଟା ଗୋଟେ ବହୁକୋଷୀ, ଏକକୋଷୀ, ବୁଝିଲେ? ଏକକୋଷୀ ଯୁଗ୍ମଜ ହେଇଥିଲା। ଏଇଠି କ'ଣ ହେଇଥିଲା ପିଲାମାନେ? ପୁଂ ଯୁଗ୍ମକ ଯୁକ୍ତ ତୁମର ହେଇଥିଲା ହେଉଛି ସ୍ତ୍ରୀ ଯୁଗ୍ମକ ମିଶିଗଲା। କ'ଣ ହେଲା ପିଲାମାନେ? ଏଇଟା ଯୁଗ୍ମଜ ହେଇଗଲା, ଯୁଗ୍ମଜ ହେଇଗଲା। ଯୁଗ୍ମଜଟା କ'ଣ ହବ? ବାରମ୍ବାର ସମବିଭାଜନ ହେବା ଫଳରେ ବହୁତ ଗୁଡ଼ାଏ କ'ଣ ହବ? ବହୁତ ବଡ଼ ଗୋଟେ ବହୁକୋଷୀ ବ୍ଲାଷ୍ଟୁଲାରେ କି ପରିଣତ ହେଇଗଲା। ଏବଂ ସେଇ ବହୁକୋଷୀ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିସ୍ରେ କି ପରିଣତ ହୁଏ। ବ୍ଲାଷ୍ଟୋସିସ୍, ବୁଝିଲା? ବ୍ଲାଷ୍ଟୋସିସ୍ରେ କି ପରିଣତ ହେବ ଏବଂ ଯେଉଁଟାକି ଯାଇକି ତୁମର କ'ଣ ହେବ? ଗର୍ଭାଶୟ କାନ୍ଥରେ କି ଉନ୍ମୁକ୍ତ ହେବ। ମନେ ରହିଲା? ଇଏ କ'ଣ ହେଲା? ବିଭେଦିତ ବ୍ଲାଷ୍ଟୁଲା। ବିଭେଦିତ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିସ୍ରେ ପରିଣତ ହେଲା ଏବଂ ଗର୍ଭାଶୟରେ କି କାନ୍ଥରେ କି ଉନ୍ମୁକ୍ତ ହେଇଗଲା। ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ଅନ୍ତଃରୋପଣ। ବୁଝିଲେ? ଅନ୍ତଃରୋପଣ କ'ଣ? ତୁମେ ମନେ ରଖିବ ପିଲାମାନେ, ତୁମର ହେଉଛି ଯୁଗ୍ମଜ ବଢ଼ି ବଢ଼ି କ'ଣ ହେବ? ବ୍ଲାଷ୍ଟୁଲା ହେବ, ବହୁକୋଷୀ ବ୍ଲାଷ୍ଟୁଲା। ଏବଂ ତୁମର ବିଭେଦିତ ବ୍ଲାଷ୍ଟୁଲା କ'ଣ ହେବ? ପୁଣି ବ୍ଲାଷ୍ଟୋସିସ୍ରେ ପରିଣତ ହେଲା ଏବଂ ଯାହା ଯାଇକି ତୁମ ଗର୍ଭାଶୟ କାନ୍ଥରେ କି ଲାଗିକି ରହିବ, ତାକୁ କୁହାଯାଉଛି ଅନ୍ତରୋପଣ। ବାସ୍, ଏଇ ଏତିକ କଥା ସରିଗଲା। ତାପରେ ପିଲାମାନେ, ଭ୍ରୂଣ ବନ୍ଧ ଓ ପ୍ଲାସେଣ୍ଟା, ବୁଝିଲା? ତା ସହିତ କ'ଣ କରିବ? ଗର୍ଭାଶୟ ସହିତ ହେଉଛି ସେ ଗୋଟେ ଜୈବିକ ସମ୍ପର୍କ ହେଉଛି ସ୍ଥାପନ କରେ। ମା ସହିତ ହେଉଛି ଏଇଟା ହେଉଛି ସମ୍ପର୍କ ସ୍ଥାପନ କରେ। କିଏ ପିଲାମାନେ? ଭ୍ରୂଣ ବନ୍ଧ ଓ ପ୍ଲାସେଣ୍ଟା। ଏଇମାନେ କ'ଣ କରିବେ? ତୁମର ଗର୍ଭାଶୟ ସହିତ ଗୋଟେ ଜୈବିକ ସମ୍ପର୍କ ସ୍ଥାପନ କରନ୍ତି। ତ ଏଇଟା ତିଆରି କେମିତି ହେବ? ଭ୍ରୂଣର କିଛି ଅଂଶ ଆସିବ ଏବଂ ଗର୍ଭାଶୟର କିଛି ଅଂଶ ଆସିବ। ଏଇ ଦୁଇଟା ମାଧ୍ୟମରେ କି ତିଆରି ହୁଏ। ମନେ ରଖିବ ପିଲାମାନେ, ଏଇ ମାଧ୍ୟମରେ କ'ଣ ହେବ? ତୁମର ଯେଉଁ କ'ଣ ରହିଲା, ଭ୍ରୂଣ ରହିଲା, ମା ପାଖରୁ କ'ଣ ହେବ? ଅମ୍ଳଜାନ ଓ ଖାଦ୍ୟ ପଦାର୍ଥ ନେବ ଏବଂ ବର୍ଜ୍ୟ ବସ୍ତୁ ମଧ୍ୟ କ'ଣ କରିବ? ତା ମାନେ ଭ୍ରୂଣ ଶରୀରରୁ ମା ଶରୀରକୁ ଆସିବ। ବୁଝିଲା? ଏଇ ଯେଉଁ ପ୍ଲାସେଣ୍ଟା ରହିଲା, ସେ ଏଇ କାର୍ଯ୍ୟ ସବୁ କଲା। ତାକୁ ଯାହା ଦରକାର ଭ୍ରୂଣକୁ ବଢ଼ିବା ପାଇଁ ଖାଦ୍ୟ ପଦାର୍ଥ ଯୋଗାଇବ ଏବଂ ମନେ ରଖ ପିଲାମାନେ, ମା ପାଖକୁ ପୁଣି ବର୍ଜ୍ୟ ବସ୍ତୁ ବାହାର କରିକି ନେଇ ଆସିବ। ବୁଝିଲା? ଇଏ କିଏ କଲା ପିଲାମାନେ? ପ୍ଲାସେଣ୍ଟା। ପରୀକ୍ଷାରେ ପଡ଼ିଗଲା ପିଲାମାନେ, ଭ୍ରୂଣକୁ ଖାଦ୍ୟ ଯୋଗାଇବା ପାଇଁ କିଏ ସାହାଯ୍ୟ କରେ? ପ୍ଲାସେଣ୍ଟା। ତାପରେ ମନେ ରଖିବ ପିଲାମାନେ, ଅନ୍ତରୋପଣ ସରିଗଲା ପରେ ତିନି ସ୍ତର ବିଶିଷ୍ଟ କ'ଣ ହେବ? ଗୋଟେ ଗ୍ୟାଷ୍ଟ୍ରୁଲେସନ ପ୍ରକ୍ରିୟା ଦ୍ୱାରା ଗ୍ୟାଷ୍ଟ୍ରୁଲାରେ କି ପରିଣତ ହେବ ଇଏ। ବୁଝିଲା? ତିନି ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲାରେ କି ପରିଣତ ହେବ। ତିନି ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲା କି ପରିଣତ ହେବ। କେଉଁ ପ୍ରକ୍ରିୟା ଦ୍ୱାରା ପିଲାମାନେ? ଗ୍ୟାଷ୍ଟ୍ରୁଲେସନ। ବୁଝିଲା? ଲେସନ ଖାଲି ମୁଁ ଲେଖିଦେଉଛୁ, ଲେସନ, ଗ୍ୟାଷ୍ଟ୍ରୁଲେସନ ମାଧ୍ୟମରେ କି କ'ଣ ହେବ ପିଲାମାନେ? ତିନି ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲାରେ କି ପରିଣତ ଇଏ ହେଇଯିବ। ତାହେଲେ ଏଠି ଲେଖିଦିଅ ଗ୍ୟାଷ୍ଟ୍ରୁଲେସନ, ଗ୍ୟାଷ୍ଟ୍ରୁଲେସନ। ବୁଝିଲା? ଗ୍ୟାଷ୍ଟ୍ରୁଲେସନ ପ୍ରକ୍ରିୟା ଦ୍ୱାରା କ'ଣ ହେଲା? ତିନି ସ୍ତର ବିଶିଷ୍ଟ ଗ୍ୟାଷ୍ଟ୍ରୁଲାରେ କି ପରିଣତ ହେଇଗଲା, ଗ୍ୟାଷ୍ଟ୍ରୁଲା। ଏବଂ ଏହାର ତିନିଟା ସ୍ତର କ'ଣ ହେଲା ପିଲାମାନେ? ଏକ୍ଟୋଡର୍ମ, ବୁଝିଲା? ତାପରେ ମିସୋଡର୍ମ, ତାପରେ କ'ଣ ହେଲା ତୁମର? ଏଣ୍ଡୋଡର୍ମ। ବୁଝିଲା? ଏଣ୍ଡୋଡର୍ମ, ଏକ୍ଟୋଡର୍ମ, ମିସୋଡର୍ମ ଆଉ ଏଣ୍ଡୋଡର୍ମ। ଏକ୍ଟୋଡର୍ମ, ମିସୋଡର୍ମ ଆଉ ଏଣ୍ଡୋଡର୍ମ, ଏଇ ତିନିଟା ହେଉଛି କ'ଣ ହେଲା ତାର ତିନିଟା ସ୍ତର। କାହିଁକିନା ଆମେ କ'ଣ ଜାଣିଲେ ହେଉଛି ତିନି ସ୍ତର ବିଶିଷ୍ଟ ଗୋଟେ ଗ୍ୟାଷ୍ଟ୍ରୁଲା ତିଆରି ହେଇଥିଲା। ବୁଝିଲା? ଏକ୍ଟୋଡର୍ମ, ମିସୋଡର୍ମ ଆଉ ଏଣ୍ଡୋଡର୍ମ। ଏବଂ ପିଲାମାନେ ମନେ ରଖିବ, ଅଙ୍ଗ ବିକାଶ ଦ୍ୱାରା କ'ଣ ହେଉଛି? ଏଇ ଯେଉଁ ତିନିଟା ଗୁଡ଼ିକ ହେଲା, ଏଥିରୁ ତୁମର କ'ଣ ହେବ ପିଲାମାନେ? ବିଭିନ୍ନ ପ୍ରକାର ଅଙ୍ଗ ହେବ। ବୁଝିଲା? ଅଙ୍ଗତନ୍ତ୍ର ତିଆରି ହେବ ଏବଂ ତା ପୂର୍ବରୁ କ'ଣ ହେବ? ଟିସୁ ହେବ। ବୁଝିପାରୁଛ? ଯେଉଁ ତିନି ସ୍ତର ବିଶିଷ୍ଟ ଆମେ ଦେଖିଲେ ଗ୍ୟାଷ୍ଟ୍ରୁଲା, ସେଥିରୁ କ'ଣ ହେବ ପିଲାମାନେ? କ'ଣ କ'ଣ ସ୍ତର ମୁଁ କହିଥିଲି? ଏକ୍ଟୋଡର୍ମ, ମେସୋଡର୍ମ ଆଉ ଏଣ୍ଡୋଡର୍ମ। ତ ସେଇଥିରୁ କ'ଣ ହେବ ପିଲାମାନେ? ବିଭିନ୍ନ ପ୍ରକାରର ଟିସୁ ତିଆରି ହେଲେ, ଅଙ୍ଗ ତିଆରି ହେଲେ ଏବଂ ଅଙ୍ଗତନ୍ତ୍ର ତିଆରି ହେବେ। ବୁଝିପାରୁଛ? ଏତିକି କଥା ମନେ ରହିଲା। ଯେହେତୁ ପିଲାଟା ହେଲା ୟା ଭିତରେ, ବୁଝିଲା? ତ ଗ୍ୟାଷ୍ଟ୍ରୁଲା କି ପରିଣତ ହେଇଗଲା। ଗ୍ୟାଷ୍ଟ୍ରୁଲା ତ ପୁଣି ତାର ହାତ ଗୋଡ଼ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଆସିବାର ଅଛି। ତ ସେଇଥିପାଇଁ କ'ଣ ହେଲା? ଆମେ ଜାଣିପାରିଲେ ଅଙ୍ଗ ବିକାଶ ପ୍ରକ୍ରିୟା ମାଧ୍ୟମରେ ତା ଶରୀରରେ କ'ଣ ହେବ ପିଲାମାନେ? ବିଭିନ୍ନ ପ୍ରକାର ଅଙ୍ଗ ଦେଖାଯିବ। ଏବଂ ଶେଷରେ ମନେ ରଖିବ ପିଲାମାନେ, ଯେତେବେଳେ ତାର ସବୁ କିଛି ଅଙ୍ଗ ଗୁଡ଼ିକ ହେଇଯିବ, ସେତେବେଳେ କ'ଣ ହେବ? ଗୋଟେ ପୂର୍ଣ୍ଣ ବିକଶିତ ଶିଶୁ ଆକାରରେ କି ମା ଶରୀରରୁ ପ୍ରସବ ମାଧ୍ୟମରେ ବାହାରକୁ ବାହାରିକି ଆସେ। ବୁଝିଲା? ଏବଂ ତୁମେ ପିଲାକୁ କରୁଛ ନାଇଁ ନାଇଁ କୁଆଁ କୁଆଁ କରି ଯେ କାନ୍ଦୁଛି। ଆଚ୍ଛା, ଏବେ ଦେଖ ପିଲାମାନେ, ସମାୟନ ପରବର୍ତ୍ତୀ ଘଟଣା ତ ସରିଗଲା ଆମର। ଏବେ ଦେଖିବା କ'ଣ? ପରିବାର ନିୟୋଜନ। ଦେଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ଯେଉଁ କ'ଣ କହିଥିଲି ପିଲାମାନେ? ତମର ହେଉଛି ଆରମ୍ଭ ଗର୍ଭାଶୟ ଭିତରକୁ ପିଲାଟା ଆସିବ ବୋଲି କହିଥିଲି। ବୁଝିଲା? ଯେହେତୁ ଆମେ ଜାଣିଲେ ଏଗୁଡ଼ିକ କ'ଣ ହେଲା, ବ୍ଲାଷ୍ଟୋସିସ୍ ହେଇକି ସିଏ କ'ଣ ହେବ? ତୁମର ଗର୍ଭାଶୟ ମଧ୍ୟରେ ଆସିକି ଲାଗିଗଲା, ଅନ୍ତରୋପଣ କୁହାଗଲା। ବେଳେ ବେଳେ କ'ଣ ହୁଏ? ଏଇଟା ହେଉଛି ଗର୍ଭାଶୟ ମଧ୍ୟକୁ ଆସେନି, କେଉଁଠି ରହିଯାଏ? ତମର ସେଇ ଡିମ୍ବବାହୀ ନଳୀ ମଧ୍ୟରେ କି ରହିଯାଏ ପିଲାମାନେ, ଯାହାକୁ କ'ଣ କହନ୍ତି? ଏକ୍ଟୋପିକ୍ ପ୍ରେଗନେନ୍ସି କହନ୍ତି। ବହୁତ ଏମର୍ଜେନ୍ସି ପିଲାମାନେ, କେତେବେଳେ ବି ସେଟା ବା ତାକୁ ଅସ୍ଥାନିକ ଗର୍ଭଧାରଣ ବୋଲି କହନ୍ତି। ତ ସେଇଟା ମନେ ରଖିବ ପିଲାମାନେ, କେତେବେଳେ କେତେବେଳେ ଏଇଠି ପିଲା ଯେତେବେଳେ ବଢ଼ିବ, କ'ଣ ହେବ? ତୁମର ଡିମ୍ବବାହୀ ନଳୀ ବଢ଼ି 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 ଫାଟିଯିବ। ଫାଟିଗଲେ ଗୋଟେ ଏମର୍ଜେନ୍ସି।
ବୁଝିଲା? କାହାର ବି ଜୀବନ ଯାଇପାରେ। ଆଚ୍ଛା, ଏବେ ଦେଖ, ପରିବାର ନିୟୋଜନ କଥା କୋଉ କୋଉ ପିଲାମାନେ ମନ ଭିତରକୁ ଆସିବା ଦରକାର। ଦୁଇଟା କଥା କ'ଣ କ'ଣ? ଗୋଟେ ସ୍ଥାୟୀ, ଗୋଟେ ହେଉଛି ଅସ୍ଥାୟୀ। ଯେ ଆବଶ୍ୟକତା କ'ଣ? ଆବଶ୍ୟକତା ପରିବାର ନିୟୋଜନ ବିଷୟରେ ଯଦି ଆସିଗଲା ପିଲାମାନେ, ଏମିତି ପରୀକ୍ଷାରେ ଆସିବ ନାହିଁ, ଯଦି ବି ଆସିଗଲା, ଆବଶ୍ୟକତା କ'ଣ ଲେଖିବ? ଯେ ପିଲା ପିଲା ମଧ୍ୟରେ କି ଉଚିତ ବ୍ୟବଧାନ ରଖିବା ପାଇଁ, ବୁଝିଲା? ତାପରେ କଥା, ପିଲା ଜନ୍ମ କରିବାର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା, ବୁଝିପାରୁଛ? ଯେମିତି କି ଆଗରୁ ହେଉଛି ବାଲ୍ୟ ବିବାହ ହେଉଥିଲା। ବାଲ୍ୟ ବିବାହ ହେଲା ପରେ ତାଙ୍କ ଭିତରେ ଯଦି ହେଇଗଲା କ'ଣ, ବଡ଼ ହେଲେ ସେମାନେ 16-17 ବର୍ଷରେ କି ତାଙ୍କର କ'ଣ ହେଲା, ସେମାନେ ହେଉଛନ୍ତି ମ୍ୟାଚିଓର ହେଇଗଲେ। ତ ସେମାନେ ହେଉଛନ୍ତି ପିଲା ଜନ୍ମ କରିବା ପାଇଁ କ'ଣ ହେଲେ, ସମ୍ପୂର୍ଣ୍ଣ ଭାବରେ କି ମ୍ୟାଚିଓର ହେଇସାରିଛନ୍ତି। କିନ୍ତୁ ତାଙ୍କୁ ସେତେବେଳେ ପିଲା ଦରକାର ନାହିଁ, କ'ଣ କରିବେ? ପରିବାର ନିୟୋଜନ ସେତେବେଳେ କାମରେ ଆସିବ। ତ ଏମିତିକା କିଛି କାର୍ଯ୍ୟ ଆମକୁ ପରିବାର ନିୟୋଜନ ମାଧ୍ୟମରେ ହେଇଥାଏ। ଆଚ୍ଛା, ମନେ ରଖ ପିଲାମାନେ, ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥାୟୀ, ଯେଉଁଟାକି ତୁମ ପରୀକ୍ଷାରେ ପଡ଼ିବ ପିଲାମାନେ, ବୁଝିଲା? ତମେ ଭାବୁଛ ପରୀକ୍ଷାରେ ପଡ଼ିବ, କେମିତି ଜାଣିଲେ ପଡ଼ିବ, ବୁଝିଲା? ଆଉ ଗୋଟେ ହେଉଛି ଅସ୍ଥାୟୀ, ନ ପଡ଼ିଲେ ବି କିଛି ଅସୁବିଧା ନାହିଁ। ମନେ ରଖିବ ପିଲାମାନେ, ଭାସକ୍ଟମି, ଟ୍ୟୁବେକ୍ଟମି ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବୁଝିଲା? ଭାସକ୍ଟମି, ଟ୍ୟୁବେକ୍ଟମି। ଭାସେକ୍ଟମି କେଉଁଠି ହେବ ପିଲାମାନେ? ଦେଖ, ଏଇଟା କ'ଣ କହିପାରିବା ଆମେ? ଯେଉଁ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର। ମନେ ରଖ, ଭାସେକ୍ଟମି କ'ଣ ହେଲା ପିଲାମାନେ? ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର।
ତୁମର ଯେଉଁ କୌଣସି ଶୁକ୍ରବାହୀ ନଳୀ, ତ ସେଇ ଶୁକ୍ରବାହୀ ନଳୀ ବା ତୁମର ଯେଉଁ ଭାସ୍ ଡିଫରେନ୍ସ ଅଛି, ତାକୁ କ'ଣ କରାଯିବ ପିଲାମାନେ? କାଟି ଦିଆଯିବ ଏବଂ କାଟି ଦେଇକି ଏମିତିକା ତାର ଦୁଇ ପ୍ରାନ୍ତକୁ ବାନ୍ଧି ଦିଆଯିବ, ବୁଝିହେଲା?
ଯାହାଫଳରେ କ'ଣ ହେବନି? ତୁମର ଶୁକ୍ରାଣୁ ଆସିକି ପହଞ୍ଚି ପାରିବନି କେଉଁଠି? ଶୁକ୍ରରସରେ କି ଶୁକ୍ରାଣୁ ରହିପାରିବ ନାହିଁ। ଯାହାଫଳରେ ଶୁକ୍ରରସ ତ ବାହାରିବ, କିନ୍ତୁ ସେଥିରେ ଶୁକ୍ରାଣୁ ନଥିବ, ବୁଝିହେଲା? ଏବଂ ତାହା ଯାଇକି କ'ଣ ହେବ? ଡିମ୍ବାଣୁ ସହିତ ମିଶିଲେ ମଧ୍ୟ ସେଠି ହେଉଛି ଯୁଗ୍ମଜ ତିଆରି ହେଇପାରିବ ନାହିଁ, ଅର୍ଥାତ୍ କ'ଣ ହେବନି? ତୁମର ସେଠି ସମାୟନ ହେଇପାରିବ ନାହିଁ, ବୁଝିପାରୁଛ? ଏବଂ ଟ୍ୟୁବେକ୍ଟମି ମନେ ପକେଇବ ପିଲାମାନେ, ଫାଲୋପିଆନ୍ ଟ୍ୟୁବ୍ ତୁମର ଯେଉଁ ଅଛି ବା ଡିମ୍ବ ବାହୀ ନଳୀ, ସେଇଭଳିଆ କ'ଣ କରାହବ? ତାକୁ କାଟିକି ବାନ୍ଧି ଦିଆଯିବ। ଯାହାଫଳରେ କ'ଣ ହେବ? ତୁମର ଡିମ୍ବାଣୁଟା ବାହାରିକି ଆସିବ ସତ, କିନ୍ତୁ ବାହାରିକି ଆସିକି ତୁମର ପହଞ୍ଚି ପାରିବନି ଶୁକ୍ରାଣୁ ପାଖକୁ। ଶୁକ୍ରାଣୁ ଯିବ, ଡିମ୍ବାଣୁ ସହିତ ମିଳନ ହେଇପାରିବନି, କାନ୍ଦି କାନ୍ଦି ସେଠି ମରିଯିବ, ବୁଝିଲା? ଯାହାଫଳରେ କ'ଣ ହେବ? ତୁମର ସେଇଟା ହେଉଛି ଯୁଗ୍ମଜ ତିଆରି ହେଇପାରିବ ନାହିଁ। ଯୁଗ୍ମଜ ଯଦି ତିଆରି ନ ହେଉଛି, ସମାୟନ ହେଇପାରିବ ନାହିଁ। ୟାକୁ କ'ଣ କୁହାଗଲା? ଟ୍ୟୁବେକ୍ଟମି ବୋଲି କୁହାଗଲା ବା ତୁମର ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାର। ଇଏ ଭାସେକ୍ଟମିକୁ କ'ଣ କୁହାଗଲା? ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର। ବାସ୍, ଏତିକି କଥା ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆଉ ଏବେ ଦେଖିବ, ବହୁତ ଅଳ୍ପ ସମୟ ମଧ୍ୟରେ ଆର୍ଥ୍ରୋସ୍କୋପି ନାମକ ଗୋଟେ ଅସ୍ତ୍ରୋପଚାର ଅଛି ବା ଅପରେସନ ପ୍ରୋସିଜିଅର ଅଛି, ଯାହା ମାଧ୍ୟମରେ ଏଇଟା କରାଯାଉଛି। ହଁ ପିଲାମାନେ, ମନେ ରଖିବ, ଟ୍ୟୁବେକ୍ଟମିରେ କି ଦୁଇଟି ଯାକ ଲେଖିବ, ଦୁଇଟି ଫାଲୋପିଆନ୍ ଟ୍ୟୁବ୍ କହୁଛି ବାନ୍ଧି ଦିଆଯିବ କାଟିକି, ବୁଝିଲ? ଭାସେକ୍ଟମିରେ କି କ'ଣ ଅଛି ପିଲାମାନେ? ବା ଦୁଇଟି ତୁମର ଡିମ୍ବବାହୀ ନଳୀକୁ ବାନ୍ଧି ଦିଆଲା। ଭାସେକ୍ଟମିରେ କ'ଣ ହେଲା? ତୁମର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ ବାନ୍ଧାଯିବ କାଟିକି, ବୁଝିହେଲା? ଗୋଟିଏ ହେଲେ ହେବନି, ଦୁଇଟା ଯାକ କରିବା ପାଇଁ ପଡ଼ିବ। ଆଚ୍ଛା, ଅସ୍ଥାୟୀ କଥା କହିବାକୁ ଗଲେ କ'ଣ ହେବ ପିଲାମାନେ? ଟେମ୍ପୋରାରୀ। ଟେମ୍ପୋରାରୀ ବିଭିନ୍ନ ପ୍ରକାରର ଅଛି, ତୁମ ବହିରେ ତା ବିଷୟରେ କି ମେନସନ୍ କରିନାହିଁ, ହେଲା? ଆଉ ତୁମମାନଙ୍କୁ ଏବେ ଜାଣିବା ଦରକାର ନାହିଁ। ଭିଡ଼ିଓ ଅଛି, ଯଦି ଦେଖିବା ପାଇଁ ଚାହିଁବ ଯାଇକି ଦେଖିପାରିବ। କିନ୍ତୁ ଏବେ ଏତିକି କଥା ମନେ ରଖ ଯେ ବିଭିନ୍ନ ପ୍ରକାରର ପରିବାର ନିୟୋଜନ ବ୍ୟବସ୍ଥା ଦ୍ୱାରା ଯେଉଁ ଆଶା କର୍ମଚାରୀମାନେ ଅଛନ୍ତି, ତାଙ୍କ ମାଧ୍ୟମରେ କି ଭାରତ ସରକାର କ'ଣ କରୁଛନ୍ତି? ଇଏ ସବୁ ପ୍ରତି ଲୋକମାନଙ୍କୁ ସଚେତନ କରିବା ପାଇଁ ନିଯୁକ୍ତି କରିଛନ୍ତି। ଆଚ୍ଛା ଦେଖ, ଏବେ ଦେଖିବା କ'ଣ ପିଲାମାନେ? ମନୁଷ୍ୟ ଜନନ ସମ୍ପର୍କିତ ରୋଗ। ତ ଇଏ ଯେଉଁ ମନୁଷ୍ୟ ଜନନ ସମ୍ପର୍କୀୟ ରୋଗ ଅଛନ୍ତି ପିଲାମାନେ, ତା ଭିତରେ କି ବହୁତ ଗୁଡ଼ିଏ ରୋଗ ଅଛନ୍ତି, ଯେମିତିକି ତୁମର ଏଡ୍ସ ହେଇଗଲା, ବୁଝିଲା? ତାପରେ କ'ଣ ହେବ? ଗନେରିଆ, ତାପରେ ସିଫିଲିସ୍, ଏମିତି ରୋଗ ଗୁଡ଼ିକ ଅଛନ୍ତି ସେଥିରେ। କିନ୍ତୁ ଇଏ ଯେଉଁ ତୁମ ବହିରେ କି ଦେଇଛି, ସିଲାବସରେ କି କେବଳ ଏଡ୍ସ ବିଷୟରେ କି ଦେଇଛି। ଏଡ୍ସ ବିଷୟରେ ଦେଖିବା। ଦେଖ, ଏଡ୍ସର କି ଫୁଲ୍ ଫର୍ମ ଲେଖ ପିଲାମାନେ, AIDS, acquired immuno deficiency syndrome, ବୁଝିଲା? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ, ବୁଝିହେଲା? ଏଇଟା କୁହନ୍ତି କ'ଣ? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ, ବୁଝିହେଲା? କିମ୍ବା ତାକୁ କ'ଣ କୁହାଯାଇପାରିବ? ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏତେ କଥା ମନେ ରଖ ପିଲାମାନେ। ଇଏ ଗୋଟେ କୌଣସି ରୋଗ ନୁହଁ, ଇଏ ଗୋଟେ କଣ୍ଡିସନ ଯେଉଁଥିରେ କି ଇଏ ଗୋଟେ କ'ଣ ପିଲାମାନେ, ତାର ଗୋଟେ ଅବସ୍ଥା ଯେଉଁଥିରେ କି କ'ଣ ହେବ? ବିଭିନ୍ନ ପ୍ରକାରର ରୋଗ ଶରୀରକୁ ଆକ୍ରମଣ କରନ୍ତି। କାହିଁକି? କାହିଁକିନା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ବୁଝିପାରୁଛ? ଏଇଟା ହେଉଛି ସାଧାରଣ ଭାବେ ତା ଘଟଣାଟା, ବୁଝିଲା? ତ ରୋଗ ବିଷୟରେ ଶୁଣିବାକୁ ପ୍ରଥମେ ମିଳୁଥିଲା ପିଲାମାନେ 1960 ପାଖରୁ, କିନ୍ତୁ ପ୍ରଥମ ଥର ଦେଖାଗଲା 1981ରେ କି କେଉଁଠି ପିଲାମାନେ? ତୁମ ଉତ୍ତର ଆମେରିକାର କି ନ୍ୟୁୟର୍କ ଆଣ୍ଡ କାଲିଫର୍ଣ୍ଣିଆ ଭଳିଆ ଜାଗାରେ କି ଦେଖାଗଲା, ବୁଝିଲା? ଏବଂ ଭାରତରେ ପହଞ୍ଚୁ ପହଞ୍ଚୁ 1986 ପାଖାପାଖି ଭାରତରେ କି ପ୍ରଥମ ଏଡ୍ସ ସଂକ୍ରମିତ ରୋଗ ବା ବ୍ୟକ୍ତି ଦେଖାଗଲା। ପିଲାମାନେ, ଇଏ କାହା ଯୋଗୁଁ ହେଇଥାଏ? ତୁମର HIV virus, HIV virus, human immuno deficiency virus, ବୁଝିଲା? HIV virus. ମନେ ରଖିବ ପିଲାମାନେ, ଇଏ ଭାଇରସ ଯେଉଁ ଅନ୍ୟ ଭାଇରସ ମାନଙ୍କ ଭଳିଆ ସାଧାରଣ ଭାବେ ତା ଶରୀର ଗଠନ, କିନ୍ତୁ ତାର ଯେଉଁ ଆନୁବଂଶିକ ପଦାର୍ଥ ଅଛି ତା କ'ଣ ଗୋଟେ ସ୍ୱତନ୍ତ୍ର ପ୍ରକାରର ପୁଷ୍ଟିସାର ମଧ୍ୟରେ କି ଗଚ୍ଛିତ ହେଇକି ଥାଏ। ସେଥିପାଇଁ ମନେ ରଖିବ ପିଲାମାନେ, ଇଏ ଗୋଟେ RNA, ବୁଝିଲା? RNA ଭୂତାଣୁ। ସେଇଥିପାଇଁ ତାକୁ କ'ଣ କୁହାଯାଉଛି? ରେଟ୍ରୋ ଭାଇରସ ବୋଲି କୁହାଯାଉଛି, ରେଟ୍ରୋ ଭାଇରସ, ବୁଝିଲା? ବା ତାକୁ କ'ଣ କୁହନ୍ତି? ପଶ୍ଚ ଭୂତାଣୁ, ପଶ୍ଚ ଭୂତାଣୁ। ମନେ ରହିବ ପିଲାମାନେ, ପଶ୍ଚ ଭୂତାଣୁ ବା ରେଟ୍ରୋ ଭାଇରସ, ତାକୁ ଓଡ଼ିଆରେ ଲେଖିଦେବ ଏମିତିଆ ରେଟ୍ରୋ ଭାଇରସ, ବୁଝିପାରୁଛ? HIV ଗୋଟେ ରେଟ୍ରୋ ଭାଇରସ, କରୋନା ଗୋଟେ ରେଟ୍ରୋ ଭାଇରସ ନା ନୁହଁ? ନୁହଁ, ବୁଝିହେଲା? କରୋନା RNA virus ହେଇଥିଲେ ମଧ୍ୟ ତା ଗୋଟେ ରେଟ୍ରୋ ଭାଇରସ ନୁହଁ। କିନ୍ତୁ ମନେ ରଖିବ ପିଲାମାନେ, HIV ଗୋଟେ RNA virus ଭୂତାଣୁ, RNA ଭୂତାଣୁ, ତଥାପି କ'ଣ ସେ ଗୋଟେ ରେଟ୍ରୋ ଭାଇରସ। ମାନେ ମ୍ୟାକ୍ସିମମ୍ RNA ଭୂତାଣୁ ହେଉଛନ୍ତି ରେଟ୍ରୋ ଭାଇରସ, କିନ୍ତୁ ସବୁ RNA ଭୂତାଣୁ ରେଟ୍ରୋ ଭାଇରସ ହେଇନଥାନ୍ତି। ଯଦି ରୋଗ ପ୍ରକ୍ରିୟା କଥା ଭାବିବା ପିଲାମାନେ, ରୋଗ ପ୍ରକ୍ରିୟା ଆମେ ଜାଣିଛେ ଆମ ଶରୀରକୁ କିଏ ବଞ୍ଚାଏ? WBC, ଶ୍ୱେତ ରକ୍ତ କଣିକା। ତ ଶ୍ୱେତ ରକ୍ତ କଣିକାର ଅଛି ଗୋଟେ ଟି ଲିମ୍ଫୋସାଇଟ୍, ମନେ ରଖିବ ପିଲାମାନେ, ଇଏ MCQ ପାଇଁ, ବୁଝିଲା? ଟି ଲିମ୍ଫୋସାଇଟ୍, ଏ ଯେଉଁ ଟି ଲିମ୍ଫୋସାଇଟ୍ ରହିଲା ପିଲାମାନେ, ତାକୁ ଆକ୍ରମଣ କରିକି ଏମାନେ ହେଉଛି ନଷ୍ଟ କରିଦିଅନ୍ତି, ଯାହାଫଳରେ ମନେ ରଖିବ ମାସାଧିକ ଜ୍ୱର ରୁହେ ଲୋକମାନଙ୍କୁ, ହେଲା? ଝାଡ଼ା ରହିବ, ଜ୍ୱର ରହିବ, କାଶ ରହିବ, ବିଭିନ୍ନ ପ୍ରକାରର ରୋଗ ସେଥିରେ ଦେଖାଯାଏ। ଏବେ ଦେଖ ପିଲାମାନେ, ଏଡ୍ସ ସଂକ୍ରମଣ, ଏଡ୍ସ କେମିତିକା ସଂକ୍ରମଣ ହେଉଛି। ତ ଏଡ୍ସ ସଂକ୍ରମଣ କଥା କହୁ କହୁ ପିଲାମାନେ ମନ ଭିତରେ ଆସିବା ଦରକାର ତିନିଟା କଥା। ତିନି ପ୍ରକାର ସଂକ୍ରମିତ ହୋଇପାରେ। ଗୋଟେ ରକ୍ତ ଗ୍ରହଣ ମାଧ୍ୟମରେ, ଗୋଟେ ହେଉଛି ମା ଠାରୁ ପିଲା ଭିତରକୁ, ଯେଉଁ ଗର୍ଭସ୍ଥ ଶିଶୁ ମଧ୍ୟକୁ ଯାଇପାରେ, ବୁଝିଲା? ମା ଠାରୁ ଗର୍ଭସ୍ଥ ଶିଶୁ। ଆଉ ପାଖାପାଖି ଭାରତରେ ଯେତେ ସଂକ୍ରମିତ ହେଉଛି, 85% କେମିତିକା ହେଉଛି? ଅନୈତିକ ଦୈହିକ ସମ୍ପର୍କ, ବୁଝିଲା? ଦୈହିକ ସମ୍ପର୍କ, ଏଇ ମାଧ୍ୟମରେ କି କ'ଣ ହୁଏ ପିଲାମାନେ? ଏଡ୍ସ ସଂକ୍ରମିତ ହେଇଥାଏ। ଏବେ ଦେଖିବା କ'ଣ ପିଲାମାନେ, ଏଡ୍ସ କେମିତିକା ହେଉଛି ଚିହ୍ନଟ କରାହେଉଛି, ବୁଝିଲା ପିଲାମାନେ? ଶୀଘ୍ର ଶୀଘ୍ର ଟିକେ କରିବି। ଏଡ୍ସର ଚିହ୍ନଟ ମନେ ରଖିବ ପିଲାମାନେ, ଗୋଟେ ରାପିଡ୍ ଟେଷ୍ଟ ହୁଏ, ଗୋଟେ କାର୍ଡ଼ ମାଧ୍ୟମରେ କି ରାପିଡ୍ ଟେଷ୍ଟ ହୁଏ, ଏବଂ ଆଉ ଗୋଟେ କ'ଣ ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ, ବୁଝିଲା? ଦୁଇଟା ପ୍ରକାର, ଗୋଟେ ହେଉଛି ରାପିଡ୍ ହେଲା, ଆଉ ଗୋଟେ କ'ଣ ପରମ୍ପରାଗତ ପରୀକ୍ଷାଗାରରେ କି ପରୀକ୍ଷଣ କରାଯିବ। ରାପିଡ୍ ଟେଷ୍ଟ ମନେ ରଖିବ ପିଲାମାନେ, କେବଳ ଆଙ୍ଗୁଠିର କି ଟିପରୁ କି ରକ୍ତ ନିଆଯିବ। ରକ୍ତ ନେଇକି ହେଉଛି ଗୋଟେ କାର୍ଡ଼ ଭଳିଆ ଥାଏ, କାର୍ଡ଼ର କି ତାର ଗର୍ଭସ୍ଥାନ ଗୋଟେ ଥାଏ, ସେଇଠି ପକେଇବା ମାଧ୍ୟମରେ ସେ କ'ଣ କରେ, HIV ଅଛି ନା ନାହିଁ ସେ ଦେଖେଇଦେବ, ବୁଝିଲା? ପରମ୍ପରାଗତ ଯେଉଁ ଟେଷ୍ଟ ଅଛି ପିଲାମାନେ ମନେ ରଖ, ଏଲାଇଜା, ବୁଝିଲା? ଆଉ ଗୋଟେ ଏଲଫା, ଗୋଟେ ହେଉଛି ରିଟା, ଆଉ ଗୋଟେ ହେଉଛି P24, ଆଉ ଗୋଟେ କ'ଣ ପିଲାମାନେ? ୱେଷ୍ଟର୍ଣ୍ଣ ବ୍ଲଟିଂ। ୱେଷ୍ଟର୍ଣ୍ଣ ବ୍ଲଟିଂ ମାନେ ଏଇଟାକୁ କ'ଣ କୁହନ୍ତି? ବ୍ଲଟିଂ। ଏଇଟା ହେଉଛି ସବୁଠାରୁ ଅଧିକ ହେଉଛି କ'ଣ କୁହନ୍ତି ମାନେ ଏଫେକ୍ଟିଭ ବୋଲି କହନ୍ତି, ବୁଝିଲା? ସବୁଠାରୁ ଅଧିକ କ'ଣଟା ପିଲାମାନେ? ୱେଷ୍ଟର୍ଣ୍ଣ ବ୍ଲଟିଂଟା ହେଉଛି ଅଧିକ ଏଫେକ୍ଟିଭ ବୋଲି କହନ୍ତି। ମନେ ରଖିବ ପିଲାମାନେ, ଏଲିଜା ଟେଷ୍ଟ ବି ମ୍ୟାକ୍ସିମମ୍ ଜାଗାରେ ହୁଏ, ଏଲଫା, ରିଟା ଓ P24 ମଧ୍ୟ ଟେଷ୍ଟ ହେଇଥାଏ। ଯଦି ପିଲାମାନେ ମନେ ରଖିବ, ଇଏ ରାପିଡ୍ ଟେଷ୍ଟ କ'ଣ ଭାରତର ସବୁ ଜାଗାରେ କି ସବୁ ପରୀକ୍ଷା କେନ୍ଦ୍ରରେ କି ଆଭେଲେବଲ୍, ଯେକୌଣସି ଲାବୋରେଟୋରୀ ଯିବ ସେଠି ମିଳିଯିବ। ତ ଏଲାଇଜାର ଫୁଲ୍ ଫର୍ମ ଲେଖ ପିଲାମାନେ, ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ବୁଝିଲା? ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ଏତେ କଥା ମନେ ରହିବ ପିଲାମାନେ। ଏଲଫା କଥା ମନେ ରଖ, ସେଇ ଏନଜାଇମ୍ ଲିଙ୍କଡ ଫ୍ଲୋରୋସେଣ୍ଟ ଆସେ ରହିଯିବ, ବୁଝିଲା? କ'ଣ ହେଲା? Enzyme linked fluorescent assay, enzyme linked immunosorbent assay, ବୁଝିଲା ପିଲାମାନେ? ମନେ ରଖ, ରିଟାର full form recent infection testing algorithm, ବୁଝିଲା ପିଲାମାନେ? ତାପରେ କ'ଣ ରହିଲା? P24। ମନେ ରଖିବ ପିଲାମାନେ, ଏଇଠି କ'ଣ କ'ଣ ଟେଷ୍ଟ ରହିଲା ତୁମର? ELISA, ELFA, Rita, P24, western blotting। Western blotting ମନେ ରଖିବ ପିଲାମାନେ, ସବୁଠାରୁ ବିଶ୍ୱସନୀୟ, ବୁଝିଲା? ୱେଷ୍ଟର୍ଣ୍ଣ ବ୍ଲଟିଂ ମନେ ରଖିବ, HIV ଟେଷ୍ଟ ରଖିବ ସବୁଠାରୁ ବିଶ୍ୱସନୀୟ ପରୀକ୍ଷଣ ଡ୍ୟାସ୍ କ'ଣ ଲେଖିବ? ୱେଷ୍ଟର୍ଣ୍ଣ ବ୍ଲଟିଂ, ବୁଝିଲା? ଏଲାଇଜା ମଧ୍ୟ ମୁଁ କ'ଣ ହେଉଛି ମ୍ୟାକ୍ସିମମ୍ ଜାଗାରେ ଟେଷ୍ଟ କରାଯାଉଛି, କିନ୍ତୁ ୱେଷ୍ଟର୍ଣ୍ଣ ବ୍ଲଟିଂ ହେଉଛି ସବୁଠାରୁ ବିଶ୍ୱସନୀୟ। ମନେ ରଖ ପିଲାମାନେ, HIV ଯେଉଁ ୱାର୍ଲଡ ଏଡ୍ସ ଡେ କେବେ ପାଳନ କରାଯାଉଛି ପିଲାମାନେ? ମନେ ରଖିବ, ଡିସେମ୍ବର 1 ବା ଡିସେମ୍ବର 1, ବୁଝିପାରୁଛ? ଡିସେମ୍ବର 1 ତାରିଖକୁ ୱାର୍ଲଡ ଏଡ୍ସ ଡେ ବା ତୁମର କ'ଣ ବିଶ୍ୱ ଏଡ୍ସ ଦିବସ ବୋଲି କୁହାଯାଉଛି। ମନେ ରହିବ ଏତିକି କଥା। ଏବେ ଦେଖ ପିଲାମାନେ, ସନ୍ତାନ ଧାରଣ ଓ ମାଙ୍କର ସ୍ୱାସ୍ଥ୍ୟ, ଏତିକି ଆଗେ ଲିଭିଦେବା, ତାପରେ ହେଉଛି କଥା ହେବା, ବୁଝିହେଲା? ସୋ ସନ୍ତାନ ଧାରଣ କହିଲେ କ'ଣ ବୁଝ ପିଲାମାନେ? ଗୋଟେ ସନ୍ତାନ ବା ଗର୍ଭଧାରଣ ହେବା ଠାରୁ ଆରମ୍ଭ କରିକି ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଯେତେ ବି ସମୟ, ତାକୁ କ'ଣ କୁହାଗଲା? ସନ୍ତାନ ଧାରଣ ବୋଲି କୁହାଗଲା। ମନେ ରଖିବ ପିଲାମାନେ, ସନ୍ତାନ ଧାରଣ କାହାକୁ କୁହାଗଲା? ଗର୍ଭଧାରଣ ପାଖରୁ ଆରମ୍ଭ କରିକି ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମୟର ବ୍ୟବଧାନକୁ ସନ୍ତାନ ଧାରଣ ବୋଲି କୁହାଗଲା। ସନ୍ତାନ ଧାରଣ କରିକି ରହିବେ ସେ, ବୁଝିହେଲା? ତ ଏଥିରେ ଯେଉଁ ମେନ୍ କଥା ମନେ ରଖିବ ପିଲାମାନେ, 2005 ମସିହାରେ କି କ'ଣ ହେଇଥିଲା ତୁମର ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥା ବା ମିଶନ, ବୁଝିଲା? ଜାତୀୟ ସ୍ୱାସ୍ଥ୍ୟ ମିଶନ ତିଆରି ହେଇଥିଲା ବା NHM ବୋଲି କହନ୍ତି, ନ୍ୟାସନାଲ ହେଲ୍ଥ ମିଶନ କହନ୍ତି। 2005 ମସିହାରେ କି ତିଆରି ହେଇଥିଲା। କାହିଁକି? ତା ମାଧ୍ୟମରେ କି ସରକାର ଗୋଟେ ନିୟମ ପ୍ରଚଳିତ କରିଥିଲେ, ଯାହା ମାଧ୍ୟମରେ କି କ'ଣ ହେଉଛି ଶିଶୁ ମାନେ ଶିଶୁ ସହିତ, ବୁଝିଲା, ନବଜାତ ଶିଶୁ ଏବଂ ମା ଦୁଇ ଜଣଙ୍କର କି ସ୍ୱାସ୍ଥ୍ୟ ପ୍ରତି ସଠିକ ଭାବରେ କି ଧ୍ୟାନ ରଖାଯାଇପାରିବ, ବୁଝିଲା? ମନେ ରଖିବ ପିଲାମାନେ, 2005ରେ କି NHM ହେଇଥିଲା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏବେ ଦେଖିବା କ'ଣ NHM ର କି କିଛି ପଏଣ୍ଟସ୍।
ପ୍ରଥମ କଥା ଯେଉଁ ରହିଲା କ'ଣ ପିଲାମାନେ, ପ୍ରତି ନାଗରିକଙ୍କ ପାଖରେ କ'ଣ କରିବା? ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା। ଏଇଟା ହେଉଛି ମେନ୍ ପଏଣ୍ଟ ପିଲାମାନେ, ପ୍ରତି ନାଗରିକ ପାଖରେ କି ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା। ତାପରେ ପିଲାମାନେ ମନେ ରଖ, ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବୁଝିଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଉ ଟିକେ କ'ଣ କରିବା? ଦୃଢ଼ କରିବା, ସୁଦୃଢ଼ କରିବା। ତାପରେ ମନେ ରଖ ପିଲାମାନେ, ସଂକ୍ରମଣ ରୋଗର କି ନିୟନ୍ତ୍ରଣ ଓ ପ୍ରତିକାର, ବୁଝିଲା, 3 ନମ୍ବର ଗଲା। 4 ନମ୍ବରରେ ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ, ବୁଝିଲା, ସୁସ୍ଥ ଜୀବନଚର୍ଯ୍ୟା ପାଇଁ ହେଉଛି ପ୍ରୋତ୍ସାହନ କରାଯିବା ଲୋକମାନଙ୍କୁ। ଏବଂ 5 ନମ୍ବରରେ ଆସିଲା ପିଲାମାନେ କ'ଣ? ଆଶା କର୍ମୀ, ଆଶା ହେଇଗଲେ ଏବଂ ଅଙ୍ଗନବାଡ଼ି କର୍ମୀ, ବୁଝିଲା, ଅଙ୍ଗନବାଡ଼ି କର୍ମୀ ଯେଉଁ ଅଛନ୍ତି ସେମାନଙ୍କୁ କ'ଣ କରାଯିବ? ଦୃଢ଼ୀକରଣ କରାଯିବ, ବୁଝିଲା, ଦୃଢ଼ୀକରଣ। ସେ ଏମିତିଆ ତ ଷ୍ଟ୍ରଙ୍ଗ ଅଛନ୍ତି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏମିତିଆ ଷ୍ଟ୍ରଙ୍ଗ ଅଛନ୍ତି। ବାକି ସେଟା କାହିଁକି ହେଇଛନ୍ତି? ତୁମର NHM ଦ୍ୱାରା, ନ୍ୟାସନାଲ ହେଲ୍ଥ ମିଶନ ବା ତୁମର ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ। ତାର ପିଲାମାନେ 5ଟି ପଏଣ୍ଟ ମନେ ରଖିବ ପିଲାମାନେ, 5ଟି ପଏଣ୍ଟ କ'ଣ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା, ବୁଝିଲା। ନ୍ୟାସନାଲ ହେଲ୍ଥ ମିଶନ ଲାଗି 5ଟା କଥା ଯେଉଁ ଅଛି ସେଗୁଡ଼ିକୁ କ'ଣ କୁହାଯାଏ? ତାର ଲକ୍ଷ୍ୟ, ବୁଝିଲା, ଗୋଟେ କ'ଣ ହେଲା ତାର ଲକ୍ଷ୍ୟ? NHM ର କି ଲକ୍ଷ୍ୟ ହେଉଛି ଏଇଟା ଥିଲା 2005ରେ ଯେଉଁ ହେଇଥିଲା ତାର ଲକ୍ଷ୍ୟ କ'ଣ? ଏବଂ ୟା ସହିତ କ'ଣ ହେଇଛି? ତୁମର କେନ୍ଦ୍ର ସରକାରଙ୍କ ଦ୍ୱାରା ପିଲାମାନେ 3ଟି ଷ୍ଟେପ୍ ନିଆଯାଇଛି। ଗୋଟେ କ'ଣ? ଜନନୀ ସୁରକ୍ଷା ଯୋଜନା, ବୁଝିଲା, ଜନନୀ ସୁରକ୍ଷା ଯୋଜନା ଜାଣିଛ ତୁମମାନେ। ଆଉ ଗୋଟେ କ'ଣ? ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାପରେ ଆସିବ ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମନେ ରହିବ, ଇଏ କ'ଣ ରାଜ୍ୟ ସରକାର ଷ୍ଟେପ୍ ନେଇଛନ୍ତି। ତୁମକୁ ଯଦି ପଡ଼ିଲା ପିଲାମାନେ ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ କି ପ୍ରଥମେ ଲେଖିବ ସନ୍ତାନ ଧାରଣ କ'ଣ, ତାପରେ ମାଙ୍କ ସ୍ୱାସ୍ଥ୍ୟ କଥା ଆସୁ ଆସୁ କ'ଣ କହିବ? 2005 ମସିହାରେ କି ନ୍ୟାସନାଲ ହେଲ୍ଥ ମିଶନ ବା ତୁମର ଜାତୀୟ ସ୍ୱାସ୍ଥ୍ୟ ମିଶନ ଯେଉଁ ଅଛି, ଏଇ 5ଟି ଲକ୍ଷ୍ୟ ନେଇକି ତିଆରି ହେଇଥିଲା, ଯାହାକି କ'ଣ କଲା ପିଲାମାନେ, 5ଟା ଲକ୍ଷ୍ୟ ତୁମେ ଏକ୍ସପ୍ଲେନ୍ କରିଦେବ ଭଲ କି। ଏବଂ ମେନ୍ କଥା କ'ଣ, ଆମ କେନ୍ଦ୍ର ସରକାର କ'ଣ କରୁଛନ୍ତି? ଏଇ 3ଟି ଷ୍ଟେପ୍ ନେଇଛନ୍ତି। ଗୋଟେ କ'ଣ? ଜାତୀୟ ବା ସରି ଜନନୀ ସୁରକ୍ଷା ଯୋଜନା, ଗୋଟେ ହେଉଛି ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ ହେଉଛି ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାନେ ମା ହେଇଗଲା, ଛୋଟ ପିଲା, ବଡ଼ ପିଲା, ବାସ୍। ତାପରେ ଏବେ ଦେଖିବା କ'ଣ ପିଲାମାନେ, ଜନନୀ ସୁରକ୍ଷା ଯୋଜନା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଜନନୀ ସୁରକ୍ଷା ଯୋଜନା ମନେ ରଖିବେ କଥାଟା। କାହିଁକି? କାହିଁକି ନା ମାର ସୁରକ୍ଷା କେତେବେଳେ କେତେବେଳେ କରାଯାଇପାରିବ? 3ଟା ଷ୍ଟେପ୍ରେ କରାଯାଇପାରିବ। ଏବଂ କ'ଣ କ'ଣ କରାଯାଉଛି ଆମେ ରଫଲି ଦେଖିଦେବା ଯେ ପିଲା ଜନ୍ମ ହେବା ମାନେ କ'ଣ, ପିଲା ଜନ୍ମ ହେବା ପୂର୍ବରୁ, ବୁଝିଲା, ବା ପ୍ରସବ ପୂର୍ବକାଳୀନ କାଳୀନ। ତାପରେ କ'ଣ ହେବ ପିଲାମାନେ? ପ୍ରସବକାଳୀନ, ବୁଝିଲା, ପ୍ରସବ ସମୟରେ କି ଯୋଉଟା ପ୍ରସବକାଳୀନ, ତାପରେ ପ୍ରସବ ପରକାଳୀନ। ଏଇ 3ଟା ଷ୍ଟେପ୍ରେ କି କ'ଣ କରାହେଉଛି? ଜନନୀ ସୁରକ୍ଷା ଯୋଜନା କରାହେଉଛି। କାହା ଦ୍ୱାରା? କେନ୍ଦ୍ର ସରକାରଙ୍କ ଦ୍ୱାରା। ମନେ ରଖିବ ପିଲାମାନେ, ପ୍ରସବ ପୂର୍ବକାଳୀନ କ'ଣ କରାଯାଉଛି? ସାଧାରଣ ଭାବେ ଦେଖିବ ବିଭିନ୍ନ ପ୍ରକାର ଔଷଧ ଦିଆଯାଉଛି ତୁମକୁ, ଆଇରନ୍ ଫଲିକ୍ ଏସିଡ୍ କି ଦିଆଯାଉଛି, ବୁଝିଲା, ଲୌହ ହେଇଗଲା ଏବଂ ଫଲିକ୍ ଏସିଡ୍ ଟାବଲେଟ୍, ବୁଝିଲା, ମାଗଣାରେ କି ଯୋଗାଇ ଦିଆଯାଉଛି। ତାପରେ ପିଲାମାନେ ପ୍ରସବକାଳୀନ କ'ଣ କରାଯାଉଛି? ତୁମର ଯେଉଁ ଜିଲ୍ଲା ହସ୍ପିଟାଲ ହେଇଗଲା କିମ୍ବା ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ସେଟାକୁ ମାଗଣାରେ କି ଆମ୍ବୁଲାନ୍ସରେ କି ନେଇକି ପହଞ୍ଚା ଯାଇପାରୁଛୁ, ବୁଝିଲା। ସରକାର ସେଟା କରୁଛନ୍ତି ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା, ବୁଝିଲା। ତାପରେ ଯେତେବେଳେ ପ୍ରସବ ପର କଥା ପିଲାମାନେ, ପିଲା ହେଇଗଲା ତ ତାପରେ କ'ଣ ପୁଷ୍ଟି ପାଇଁ, ବୁଝ ଖାଦ୍ୟ ପାଇଁ, ତା ପାଇଁ ମଧ୍ୟ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯୋଗାଇ ଦେଉଛନ୍ତି, ବୁଝିଲା। ତ ଯଦି କେନ୍ଦ୍ର ସରକାର କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ କି ଦେଖିବା ପାଇଁ ଚାହିଁବ, ପ୍ରସବ ପୂର୍ବକାଳୀନ, ପ୍ରସବକାଳୀନ ଏବଂ ପ୍ରସବ ପରକାଳୀନ। ପୂର୍ବରୁ ହେଉଛି ଆଇରନ୍ ଫଲିକ୍ ଏସିଡ୍ର କି ଟାବଲେଟ୍ ମାଗଣା ଦେଉଛନ୍ତି, ବୁଝିଲା। ଏବଂ କ'ଣ କରୁଛନ୍ତି? ପ୍ରସବ କାଳରେ କି ପିଲା ଜନ୍ମ ଗ୍ରହଣ ମାନେ ପିଲା ପ୍ରସବ ପାଇଁ କ'ଣ କରୁଛନ୍ତି? ଆମ୍ବୁଲାନ୍ସର କି ବ୍ୟବସ୍ଥା କରୁଛନ୍ତି। କେବଳ ସେଟା କେଉଁଠି ଆଭେଲେବଲ୍ ହେଇପାରିବ? ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ତୁମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ। ତାପରେ ପିଲାମାନେ ପ୍ରସବ ପର ସମୟରେ କି କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ପୋଷଣ ବା ପୋଷକ ଦ୍ରବ୍ୟ ଦେଉଛନ୍ତି, ହେଉଛି ଖାଦ୍ୟ ପଦାର୍ଥ ଯୋଗାଇକି, ବୁଝିଲେ, ମାଗଣାରେ କି ଦେଉଛନ୍ତି। ଏବଂ ଯେତେବେଳେ ଯାହା ଆବଶ୍ୟକ ପିଲାମାନେ ମନେ ରଖିବ, WHO, World Health Organization ହେଲା କିମ୍ବା ତୁମର ୟୁନିସେଫ୍, ବୁଝିଲା, ୟୁନିସେଫ୍, ଇଏ ଦୁଇ ଜଣ ମିଶିକି କ'ଣ କରୁଛନ୍ତି? ଜନନୀ ସୁରକ୍ଷା ପାଇଁ ମଧ୍ୟ ଯାହା ଯାହା ଉପକରଣ ଦରକାର ସବୁ ଯୋଗାଉଛନ୍ତି। କିଏ ପିଲାମାନେ? WHO ଏବଂ ୟୁନିସେଫ୍, ମନେ ରହିବ। ତାପରେ ବଡ଼ କଥା ପିଲାମାନେ, ୟା ମାଧ୍ୟମରେ କି ଫାଇଦା କ'ଣ ହେଇଛି? ଫାଇଦା ହେଉଛି ଏଇଟା ହେଇଛି ଯେ ଶିଶୁ ଏବଂ ମାର କି ମୃତ୍ୟୁ ସଂଖ୍ୟା କମିଛି। ଯେମିତିକି 1990ରେ କି ଦେଖାଯାଇଥିଲା କ'ଣ ପିଲାମାନେ, ଟୋଟାଲ ଯଦି 1 ଲକ୍ଷ ପିଲା ଜନ୍ମଗ୍ରହଣ କରୁଥିଲେ, ସେଠୁ ପାଖାପାଖି 556 ଜଣ ମାଙ୍କର କି ମୃତ୍ୟୁ ହେଉଥିଲା, ବୁଝିଲା। କିନ୍ତୁ 2016ରେ କି ଦେଖାଯାଇଛି ସେଇଟା, 2016ରେ କି ଦେଖାଯାଇଛି କେତେ? ମାତ୍ର 130ଟି ମୃତ୍ୟୁ ହେଇଛି, ବୁଝିଲା। ତା ମାନେ ବହୁତ ସଂଖ୍ୟାରେ କମିଛି, ତଥାପି ବହୁତ ମୃତ୍ୟୁ ହେଉଛି, ବୁଝିଲା। ଏଇଟା ହେଉଛି କଥା। ସେଇଭଳିଆ ମଧ୍ୟ ଶିଶୁଙ୍କର କି ମୃତ୍ୟୁ ହାର ମଧ୍ୟ କମିଛି। ତ ଆଶା କରୁଛି ପିଲାମାନେ ଜନନ ବିଷୟଟା ତୁମେ କମ୍ପ୍ଲିଟଲି ବୁଝିପାରିଥିବ, କିଛି ଡାଉଟ୍ସ ନଥିବ। ଯଦି ଡାଉଟ୍ସ ଥାଏ ତ ମାରାଥନ ରିଭିଜନ ଦେଖିଦେବ, ତାଠାରୁ ଡାଉଟ୍ସ ଥାଏ ତ ପାର୍ଟ ପାର୍ଟ କରିକି ଗୋଟେ ଗୋଟେ ପଢ଼େଇଛି, ଯାଇକି ଦେଖିଦେବ। Anyway, bye bye.